Welcome to Patnaik Education. ତ ପିଲାମାନେ, ଆଜିର କ୍ଲାସ୍ରେ ଆମେ ତୁମମାନଙ୍କର ଓଡ଼ିଆ ଗ୍ରାମାରର ଅବ୍ୟୟର କନସେପ୍ଟଟାକୁ କମ୍ପ୍ଲିଟଲି କଭର୍ କରିବା। ଅବ୍ୟୟ କେତେ ପ୍ରକାର, କ'ଣ କ'ଣ ଏବଂ କେଉଁ ଟାଇପ୍ର ଅବ୍ୟୟ ସବୁ ତୁମମାନଙ୍କର ଏକ୍ଜାମ୍ରେ ପଡ଼ିବ, କେଉଁ ଭଳି କୋଶ୍ଚିନ୍ ପଡ଼ିବ, ସେ ସବୁକୁ ଆମେ ଡିଟେଲ୍ସରେ ଭଲ ଭାବରେ ପଢ଼ିବା ଆଜିର କ୍ଲାସ୍ରେ। ଏଇଟା ହେଉଛି ତୁମମାନଙ୍କର ଅବ୍ୟୟର କନସେପ୍ଟ କ୍ଲାସ୍। ତାପରକୁ ତୁମମାନଙ୍କର ଅବ୍ୟୟ ରିଲେଟେଡ୍ ଯାହା ସବୁ ସିଲେକ୍ଟେଡ୍ କୋଶ୍ଚିନ୍ ରହିଲା, ସେଗୁଡ଼ାକ ମଧ୍ୟ ମୁଁ ତୁମମାନଙ୍କର ନେଇ ଆସିବି, ଯାହାଦ୍ୱାରା ଅବ୍ୟୟ ତୁମମାନଙ୍କର କମ୍ପ୍ଲିଟଲି କଭର୍ ହେଇଯିବ। ତ ତୁମେ ଯଦି ବୁକ୍ରୁ ଅବ୍ୟୟ ପଢ଼ିବ, ସେଥିରେ ସବୁ ଲଙ୍ଗରେ ତୁମମାନଙ୍କର ଦେଇଛି। ତ ମୁଁ ଯେତେ ସର୍ଟ କରିପାରିଥାନ୍ତି, ସେତେ ସର୍ଟରେ ହିଁ ମୁଁ ତୁମମାନଙ୍କର ଏଇ ନୋଟ୍ଟିକୁ ବନେଇଛି। ତ ମୁଁ ଯେଉଁଭଳି ଭାବରେ ନୋଟ୍ ବନେଇଛି, ତୁମେ ଆକୁରେଟ୍ ଯଦି ସେଇଭଳି ଭାବରେ ନୋଟ୍ ତୁମ ଖାତାରେ ବନଉଛ, ନୋଟ୍ କରୁଛ, ତାହେଲେ ତୁମେମାନେ ଆରାମସେ ଥରେ ଦୁଇଥର ପଢ଼ିଦେଲେ ତୁମମାନଙ୍କର ଅବ୍ୟୟ ପୁରା ମାଇଣ୍ଡରେ ରହିଯିବ। ତ ଭଲ ଭାବରେ କ୍ଲାସ୍କୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ ଏବଂ ଭଲ ଭାବରେ ନୋଟ୍ଟି ବନାଅ। ତ କ୍ଲାସ୍ ଆରମ୍ଭ କରିବା ପୂର୍ବରୁ ଗୋଟିଏ କଥା ହିଁ ତୁମମାନଙ୍କୁ କହିବି। ମୁଁ କିଛି ଦିନ ହେଲା ତୁମମାନଙ୍କ ଲାଇଭ୍ କ୍ଲାସ୍ ନେଇପାରୁନାହିଁ, ଆଉ କାହିଁକି ବି ନେଉନାହିଁ ତାହା ମୁଁ ତୁମମାନଙ୍କୁ ଟେଲିଗ୍ରାମରେ ଅଲରେଡ଼ି ଇନଫର୍ମ କରିଛି। ତ ଯେଉଁମାନେ ଟେଲିଗ୍ରାମରେ ଜଏନ୍ ହେଇନ, ସବୁ ପ୍ରକାର ଇନଫର୍ମେସନ୍ ପାଇଁ ଟେଲିଗ୍ରାମରେ ଜଏନ୍ ହେଇଯିବ। ଲିଙ୍କ୍ ତୁମମାନଙ୍କୁ କମେଣ୍ଟ ବକ୍ସ ଏବଂ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ତ ଆଉ ଥରେ କହିଦେଉଛି, ଯେଉଁମାନେ ଜାଣିନ, ଲାଇଭ୍ କ୍ଲାସ୍ ମୁଁ ଏଇଥିପାଇଁ ନେଇପାରୁନି, ମୁଁ ଲାଇଭ୍ ଯେଉଁ ସଫ୍ଟୱେୟାର ଥ୍ରୁରେ ଲାଇଭ୍ କ୍ଲାସ୍ ନିଏ, ସେ ସଫ୍ଟୱେୟାରରେ କିଛି ପ୍ରୋବ୍ଲେମ୍ ହେଇଯାଇଛି, ଯେଉଁଥିପାଇଁ ମୋର ଲାଇଭ୍ କ୍ଲାସ୍ କନେକ୍ଟ ହିଁ ହେଉନି। ତ ଏ ପ୍ରୋବ୍ଲେମଟା ଯେଉଁଦିନ ଫିକ୍ସ ହେଇଯିବ, ମୁଁ ତୁମମାନଙ୍କର ଲାଇଭ୍ ପୁଣି ଯେଉଁ ଟାଇମ୍ରେ ନେଉଥିଲି ସେଇ ଟାଇମ୍ରେ ପୁଣି ନେବି। ତ ସେଦିନ ପର୍ଯ୍ୟନ୍ତ ମୁଁ ତୁମମାନଙ୍କ ରେକର୍ଡ଼େଡ଼ କ୍ଲାସ୍ ନେବି ଏବଂ ତୁମର ସାର୍ ତୁମମାନଙ୍କର ଲାଇଭ୍ କ୍ଲାସ୍ କରିବେ। ତ ରେକର୍ଡ଼େଡ଼ କ୍ଲାସ୍ ହଉ, ରେକର୍ଡ଼େଡ଼ ହଉ କିମ୍ବା ଲାଇଭ୍ ହଉ, ଆମର ପାଠ ପଢ଼ିବାର ଅଛି। ତେଣୁ ରେକର୍ଡ଼େଡ଼ କ୍ଲାସ୍ ମଧ୍ୟ ସମସ୍ତେ ହିଁ କମ୍ପ୍ଲିଟଲି କଭର୍ କରିନେବ। ତ ଆରମ୍ଭ କରିବା ଅବ୍ୟୟର କନସେପ୍ଟ କ୍ଲାସ୍ଟି। ତ ଅବ୍ୟୟ କହିଲେ ପିଲାମାନେ କ'ଣ ନା, ମୁଁ କହିବି ଯାହାର ନାହିଁ ଆୟ ନାହିଁ ବ୍ୟୟ, ମାନେ ଯିଏ କିଛି କରୁନି, ନା ସେ ଆୟ କରୁଛି, କିଛି ଟଙ୍କା ଆଣୁଛି, ନା ସେ ବ୍ୟୟ କରୁଛି, ନା ସେ କିଛି ଖର୍ଚ୍ଚ କରୁଛି। ଗୋଟେ ଜିନିଷ ରହିଲା, ଯିଏ କିଛି ଖର୍ଚ୍ଚ କରୁନାହିଁ, ଯିଏ କିଛି ଆଣୁନାହିଁ, ତାକୁ କହିବା ଆମେ ଅବ୍ୟୟ। ନା ତା ସାଙ୍ଗରେ କିଛି ଆଡ଼୍ ହେଉଛି, ନା ତାଠାରୁ କିଛି ଯାଉଛି। ମୋ କହିବାର ଅର୍ଥ, ଯାହାର କୌଣସି ପରିସ୍ଥିତିରେ ବି କିଛି ଚେଞ୍ଜ ନାହିଁ, ସେଇଗୋଟାକ ହିଁ ହେଉଛି ଅବ୍ୟୟ। ବୁଝିପାରୁଛ? ଯାହାର କୌଣସି ପରିସ୍ଥିତିରେ କିଛି ବି ଚେଞ୍ଜେସ୍ ହେବ ନାହିଁ, ତାହାକୁ ହିଁ ଆମେ ଅବ୍ୟୟ କହିବା। ତ ସେଇଆ ଏଠି ଲେଖା ହେଲା, ବାକ୍ୟରେ ଯେଉଁ ପଦର ପରିବର୍ତ୍ତନ ହୁଏ ନାହିଁ ତାହା ଅବ୍ୟୟ। ଅର୍ଥାତ୍ ଲିଙ୍ଗ, ବଚନ, ପୁରୁଷ କାଳରେ ଯେଉଁ ପଦର କୌଣସି ପରିବର୍ତ୍ତନ ହୁଏ ନାହିଁ, ତାକୁ ହିଁ ତୁମମାନଙ୍କର ଅବ୍ୟୟ ପଦ କୁହନ୍ତି। ତ ତୁମମାନଙ୍କର ପଚାରିବ ଯେ ଅବ୍ୟୟ କାହାକୁ କହନ୍ତି, ତୁମମାନେ କ'ଣ କରିବ ନା, ଯାହାର କୌଣସି ପରିସ୍ଥିତିରେ କୌଣସି ପ୍ରକାର ପରିବର୍ତ୍ତନ ହୁଏ ନାହିଁ, ସେଇଆକୁ ହିଁ ପିଲାମାନେ ଆମେ ଅବ୍ୟୟ ବୋଲି କହିଥାଉ। ଏବେ ଦେଖିବା କିଛିଟା ଏକ୍ଜାମ୍ପଲ୍, ଅବ୍ୟୟ କାହାକୁ କୁହାଯାଏ। ଯେମିତିକି ମୁଁ କିଛିଟା ଏକ୍ଜାମ୍ପଲ୍ ତୁମର ଲେଖିଛି, ରମେଶ ଓ ସୁରେଶ ଦୁଇ ଭାଇ ଅଟନ୍ତି। ତୁମମାନଙ୍କର ଏକ୍ଜାମ୍ରେ ପଡ଼ିଛି। ସେଣ୍ଟେନ୍ସରେ ଲେଖିଛି, ରମେଶ ଓ ସୁରେଶ ଦୁଇ ଭାଇ ଅଟନ୍ତି। ଏଠି ତୁମକୁ ଅବ୍ୟୟ ଚିହ୍ନେଇବାର ଅଛି। ତମେ କାହାକୁ ଚିହ୍ନେଇବ ନା, ଓଟା ହେଉଛି ଏଠି ଅବ୍ୟୟ। ଏବଂ ଓଟା ତୁମମାନଙ୍କର କୋଉ ଅବ୍ୟୟ ନା, ଓଟା ହେଉଛି ତୁମମାନଙ୍କର ସଂଯୋଜକ ଅବ୍ୟୟ। ତୁମେ କହିବ ଆମେ ସଂଯୋଜକ ଅବ୍ୟୟ କ'ଣ ଜାଣିନୁ? ତୁମମାନଙ୍କୁ ଆଗକୁ ସବୁ ପଢ଼େଇ ଦେବି, ସଂଯୋଜକ, ବିଯୋଜକ। ଆମେ ପ୍ରାୟତଃ 21ଟି ଅବ୍ୟୟ ହିଁ ପଢ଼ିଥାଉ, ଯେଉଁଗୁଡ଼ାକି ଆମର ଏକ୍ଜାମ୍ ରିଲେଟେଡ୍ ଏବଂ ଆମ ପାଠପଢ଼ାରେ ବ୍ୟବହାର ହୁଏ। 21 ପ୍ରକାର ଆମର ଅବ୍ୟୟ ପ୍ରାୟତଃ ଆମେ ୟୁଜ୍ କରିଥାଉ। ସଂଯୋଜକ ହେଇଗଲା, ବିଯୋଜକ, କାଳସୂଚକ, ନିଷେଧାର୍ଥକ, ପରିମାଣ ସୂଚକ, ପ୍ରଶ୍ନ ସୂଚକ, ବିଭକ୍ତି ସୂଚକ, ବିସ୍ମୟ ସୂଚକ, ପଦାନ୍ୱୟୀ, ଆଳଙ୍କାରିକ, ଏମିତି ଭାବରେ ଆମେ ବିଭିନ୍ନ ପ୍ରକାର ଅବ୍ୟୟ ଗୁଡ଼ାକର ୟୁଜ୍ କରିଥାଉ ଓଡ଼ିଆ ଗ୍ରାମାରରେ। ସେଗୁଡ଼ା କ'ଣ ମୁଁ ତୁମମାନଙ୍କୁ ଆଗକୁ ଆରାମସେ ପଢ଼େଇ ପଢ଼େଇ ଯିବି। ନେକ୍ସଟ ସେଣ୍ଟେନ୍ସ ଦେଖ, ମୁଁ ତାକୁ ବିଶ୍ୱାସ କରେ କିନ୍ତୁ ତାକୁ ଭଲ ପାଏ ନାହିଁ। ତାହେଲେ ଏଇ ଯେଉଁ କିନ୍ତୁ, ଏଇ ଗୋଟାକ ହେଲା ଅବ୍ୟୟ, ଏଇ ଗୋଟାକ ହେଲା ଅବ୍ୟୟ। ତାହେଲେ ଏଇଟା କୋଉ ଅବ୍ୟୟ ନା, ଏଇଟା ହେଲା ତୁମର ବିଯୋଜକ ଅବ୍ୟୟ। ଏଇଟା କୋଉ ଅବ୍ୟୟ ଅଣ୍ଡରରେ ଯିବରେ ପିଲାମାନେ ନା, ବିଯୋଜକ ଅବ୍ୟୟ। ଠିକ୍ ସେମିତି ନେକ୍ସଟ ସେଣ୍ଟେନ୍ସ ଲେଖିଲା, ମୁଁ ଏ କାମ କରିପାରିବି ନାହିଁ, ତଥାପି ଚେଷ୍ଟା କରିବି। ଏଠି ତୁମର ପଚାରିବ ଅବ୍ୟୟ କ'ଣ ନା, ତଥାପିଟା ହେଉଛି ଏଠି ତୁମମାନଙ୍କର ଅବ୍ୟୟ ଏବଂ ଏଇଟା ମଧ୍ୟ ତୁମମାନଙ୍କର ହେଉଛି ପିଲାମାନେ ବିଯୋଜକ ଅବ୍ୟୟ। କୋଉ ଅବ୍ୟୟ ନା ବିଯୋଜକ ଅବ୍ୟୟ। ଠିକ୍ ଅଛି। ଏବେ ଆମେ ପଢ଼ିବା ଅବ୍ୟୟକୁ କେତେ ଭାଗରେ ବିଭକ୍ତ କରାଯାଇଛି ଆଉ ସେଗୁଡ଼ା ସବୁ କ'ଣ କ'ଣ, ତାକୁ କେମିତି ମନେ ରଖିବା, ସେସବୁ ବିଷୟରେ ପଢ଼ିବା। ତ ଯେମିତିକି ତୁମମାନଙ୍କୁ ପ୍ରଥମରୁ କହିଲି, ପ୍ରାୟତଃ ଆମେ ଓଡ଼ିଆ ଗ୍ରାମାରେ 21 ପ୍ରକାର ଅବ୍ୟୟକୁ ପଢ଼ିଥାଉ। କେତେ ନା 21 ପ୍ରକାର। 21 ପ୍ରକାର ଅବ୍ୟୟକୁ ଆମେ ଓଡ଼ିଆ ଗ୍ରାମାରେ ପଢ଼ିଥାଉ। ତାହେଲେ ଆରମ୍ଭ କରିବା, ସେଗୁଡ଼ା କ'ଣ କ'ଣ ଏବଂ କେମିତି ତା ଦେହରୁ କୋଶ୍ଚିନ୍ ଆସିବ ଆମେ ଦେଖିବା। ତ ପିଲାମାନେ, ଯଦି କ୍ଲାସ୍ ତୁମମାନଙ୍କୁ ଭଲ ଲାଗୁଛି, ଯେଉଁ କ୍ଷଣେ ତୁମମାନଙ୍କୁ କ୍ଲାସ୍ ଭଲ ଲାଗିବ, ସେଇ କ୍ଷଣରେ ତୁମେମାନେ କ୍ଲାସ୍କୁ ନିହାତି ଭାବରେ ଗୋଟେ ଲେଖା ଲାଇକ୍ କରିନେବ ପିଲାମାନେ। ତ ଦେଖ, ନେକ୍ସଟ ଆମେ ଅବ୍ୟୟ ଷ୍ଟାର୍ଟ କରିବା। ପ୍ରଥମେ ତୁମମାନଙ୍କର ପିଲାମାନେ ଆସିବ ସଂଯୋଜକ ଅବ୍ୟୟ। ସଂଯୋଜକ ଅବ୍ୟୟ ଆମେ କାହାକୁ କହିବା ନା, ଯେଉଁ ଅବ୍ୟୟ ବାକ୍ୟ ଦୁଇଟାକୁ ଯୋଡ଼ୁଥିବ ବା ସଂଯୋଗ କରୁଥିବ, ସେଇଆକୁ ହିଁ ଆମେ ସଂଯୋଜକ ଅବ୍ୟୟ କହିବା। ତ ସେଇଆ ଲେଖିବା ଦେଖ, ଯେଉଁ ଅବ୍ୟୟ ଦୁଇ ବା ତତୋଧିକ ପଦ ବା ବାକ୍ୟକୁ ସଂଯୋଗ କରେ, ତାକୁ ହିଁ ଆମେ ସଂଯୋଜକ ଅବ୍ୟୟ କହିଥାଉ। ତାହେଲେ ସଂଯୋଜକ ଅବ୍ୟୟ କାହାକୁ କହିବା ପିଲାମାନେ?
ଇମ୍ପୋର୍ଟାଣ୍ଟ ହେଉଛି ଏଇଗୋଟାକ, ଯେଉଁଗୁଡ଼ାକ ମୁଁ ତୁମମାନଙ୍କ ବ୍ରାକେଟ୍ ମଧ୍ୟରେ ରଖିଛି। ଏଇଟା ହେଉଛି ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ନୋଟ୍ରେ ନିହାତି ଭାବରେ ଲେଖିବା ଦରକାର। ସଂଯୋଜକ ଅବ୍ୟୟକୁ ତୁମେ ଚିହ୍ନିବ କେମିତି ବା କେଉଁ କେଉଁ ସଂଯୋଜକ ଅବ୍ୟୟ ତୁମମାନଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ମାନେ କ'ଣ ଭେରି ଭେରି ଇମ୍ପୋର୍ଟାଣ୍ଟ, ଯେଉଁଟାକି ଏକ୍ଜାମ୍ରେ ଆସେ ଯେ ସଂଯୋଜକ ଅବ୍ୟୟ କ'ଣ ନା ଯେଉଁଠି ତୁମେ ଦେଖିଦେବ ବାକ୍ୟରେ ଲାଗିଥିବ କ'ଣ ଓ, ଏବଂ, ଆଉ, ଆହୁରି, ପୁଣି, ଫେରେ, ମଧ୍ୟ, ବି, ତଥା, ପୁନଶ୍ଚ, ପୁନର୍ବାର, ଏହି ୱାର୍ଡ଼ ଗୁଡ଼ାକ ଯେଉଁ ସେଣ୍ଟେନ୍ସରେ ଲାଗିଥିବ ତମେ ଜାଣିବ ଏଗୁଡ଼ାକ ହେଉଛନ୍ତି ଗୋଟେ ଗୋଟେ ଅବ୍ୟୟ ଏବଂ ଏଇଟା କେଉଁ ଅବ୍ୟୟ ଅଣ୍ଡରରେ ଯାଉଛନ୍ତି ନା ସଂଯୋଜକ ଅବ୍ୟୟ ଅଣ୍ଡରରେ ଯାଉଛନ୍ତି। ତାହେଲେ ଏବେ ଏକ୍ଜାମ୍ପଲ୍ ଦେଖ, ଏଗୁଡ଼ା କେମିତି ସେଣ୍ଟେନ୍ସରେ ୟୁଜ୍ ହୁଏ। ଦେଖ, ତୁମକୁ ଏକ୍ଜାମ୍ରେ ପକେଇଥିବ ଗୋଟେ ସେଣ୍ଟେନ୍ସ ଯେ ନିବାସ ଘର ଷ୍ଟେସନ ପାଖରେ ଅଛି ଏବଂ ସେ ସେଠି ବ୍ୟବସାୟ କରେ, ଅବ୍ୟୟକୁ ଦେଇଥିବ ଚିହ୍ନିବା ପାଇଁ। ତୁମେ ତାହେଲେ ଟିକେ ପୂର୍ବରୁ କ'ଣ ପଢ଼ିକି ଆସିଲ? ଓ, ଏବଂ, ଆଉ, ଆହୁରି ଏଗୁଡ଼ା ସବୁ ଗୋଟେ ଗୋଟେ କ'ଣ ନା ଅବ୍ୟୟ ଏବଂ ଏଇଟା କେଉଁ ଅବ୍ୟୟ ନା ସଂଯୋଜକ ଅବ୍ୟୟ। ତାହେଲେ ଏଠି ଯଦି ତୁମର ଲେଖିଲା ଏକ୍ଜାମ୍ପଲରେ ଯେ ନିବାସର ଘର ଷ୍ଟେସନ ପାଖରେ ଅଛି ଏବଂ ସେ ସେଠି ବ୍ୟବସାୟ କରେ, ତାହେଲେ ସଂଯୋଜକ ଅବ୍ୟୟ ଏଠି କେଉଁଟା ଯିବ ନା ଏବଂ। ତୁମେ ଯାହା କହିଲେ ବି ମୁଁ ଶୁଣିବି ନାହିଁ, କେଉଁଟାକ ସଂଯୋଜକ ଅବ୍ୟୟ ନା ବିଟା ହେଉଛି ଏଠି ସଂଯୋଜକ ଅବ୍ୟୟ। ନେକ୍ସଟ, ମୁଁ ମନା କଲି ଫେରେ ତୁମେ ମୋ ପାଖକୁ କଲ୍ କଲ, ଫେରେ, ଏଇ ଯେଉଁ ଫେରେଟା ତୁମମାନଙ୍କର କ'ଣ ନା ଏଇଟା ଗୋଟେ ଅବ୍ୟୟ ଏବଂ ଏଇଟା କେଉଁ ଅବ୍ୟୟ ନା ଏଇଟା ହେଉଛି ତୁମମାନଙ୍କର ସଂଯୋଜକ ଅବ୍ୟୟ, ବାକ୍ୟ ଦୁଇଟାକୁ ଯୋଡ଼ୁଛି। ପିଲାଟି କଠିନ ପରିଶ୍ରମ କରିଥିଲେ ମଧ୍ୟ ପରୀକ୍ଷାରେ ଫେଲ୍ ହେଲା। ତ ମଧ୍ୟଟା ଏଇଠି କ'ଣ ନା ଅବ୍ୟୟ ଏବଂ ଏଇ ଗୋଟାକ ହେଉଛି କେଉଁ ଅବ୍ୟୟ ନା ସଂଯୋଜକ ଅବ୍ୟୟ। ଏବେ ଶୋଇକି ଉଠିଲୁ ପୁଣି କ'ଣ ଶୋଇବୁ? ଏବେ ଶୋଇକି ଉଠିଲୁ ପୁଣି କ'ଣ ଶୋଇବୁ? ତ ଏଠି ତୁମମାନଙ୍କର କ'ଣ ନା ପୁଣିଟା ହେଉଛି ଗୋଟେ ଅବ୍ୟୟ ଏବଂ ଏଇଟା ହେଉଛି ତୁମମାନଙ୍କର ସଂଯୋଜକ ଅବ୍ୟୟ। ତାହେଲେ ଯଦି ବାକ୍ୟରେ ତୁମକୁ ପଚାରିଲା ଯେ ବାକ୍ୟରେ ଯେ ଗୋଟିଏ ଅବ୍ୟୟ ଥିବ, ସେଇଟା ମଧ୍ୟ ନୁହଁ। ଏବଂ ଆଉ ଗୋଟେ କଥା ତୁମମାନଙ୍କୁ ବହୁତ ଇମ୍ପୋର୍ଟାଣ୍ଟ କଥା କହୁଛି ଯେ ଗୋଟିଏ ୱାର୍ଡ଼ କ'ଣ କେବଳ ଗୋଟିଏ ଅବ୍ୟୟ ଅଣ୍ଡରରେ ଯିବ? ନାଇଁରେ ପିଲାମାନେ, କିଛିଟା ୱାର୍ଡ଼ ଅଛି ଯେଉଁଟା ଦୁଇ ତିନିଟା ଅବ୍ୟୟ ଅଣ୍ଡରରେ ଯାଇପାରିବ। ତାହେଲେ ତୁମେ ତ ସେ ଜାଗାରେ କନଫ୍ୟୁଜ୍ ହେଇଯିବ, କେମିତି ଜାଣିବ ସେ ଅବ୍ୟୟଟା କେଉଁ ଅବ୍ୟୟ ଅଛି ବୋଲି? ନା ସେଠି ଆମେ ଓଡ଼ିଆ, ତେଣୁ ଆମେ ଓଡ଼ିଆ ବାକ୍ୟଟାକୁ ପଢ଼ିକି ତାର ଭାବାର୍ଥଟାକୁ ତ ବୁଝିପାରିବା। ଓଡ଼ିଆ ମାନେ ସେ ଆମର ସେ ସେଣ୍ଟେନ୍ସଟା କ'ଣ କହୁଛି, ତାର ଭାବକୁ, ତାର ଅର୍ଥକୁ ଆମେ ବୁଝିପାରିବା। ତେଣୁ ପ୍ରଥମେ ତୁମେ ସେ ସେଣ୍ଟେନ୍ସଟାକୁ ଭଲ ଭାବରେ ପଢ଼ିବ, ତାର ଭାବ ତୁମକୁ କ'ଣ କହୁଛି ବୁଝିବ, ତାହେଲେ ତୁମେ ଜାଣିପାରିବ ଯେ ସେ ୱାର୍ଡ଼ଟା ବା ସେ ଅବ୍ୟୟଟା କେଉଁ ଅବ୍ୟୟ ଅଣ୍ଡରରେ ଯାଉଛି। ଏଇଟା ହେଉଛି ରେୟାର କେସ୍, ମାନେ ଗୋଟେ ଗୋଟେ ଜାଗାରେ ତୁମେମାନେ ଜାଣିପାରିବନି ସେଇଟା କେଉଁ ଅବ୍ୟୟରେ ଯିବ। ସେତେବେଳେ ତୁମେମାନେ କ'ଣ କରିବ ନା ସେଣ୍ଟେନ୍ସର ଅର୍ଥଟାକୁ ବୁଝିବାକୁ ଟ୍ରାଏ କରିବ, ହେଲା, କିନ୍ତୁ ସବୁ ଜାଗାରେ ନୁହଁ। ତ ରେୟାର କେସ୍ରେ କେମିତି ହୁଏ, କ'ଣ ହୁଏ, ମୁଁ ଆଗକୁ ଜଣେଇବି, ସେଥିରେ ବ୍ୟସ୍ତ ହେବାର ନାହିଁ। ସେଣ୍ଟେନ୍ସର ମିନିଂ ବୁଝିଯିବ, ବହୁତ ହି ସହଜ ହେଲା। ଏକ୍ଜାମ୍ରେ ଯଦି ପଡ଼ିବ ତୁମେ ଆରାମସେ ଆନ୍ସର ଦେଇପାରିବ। କେବଳ ତୁମମାନଙ୍କର ନୋଟ୍ ଏଇଭଳି ଭାବରେ ବନେଇବାର ଅଛି, ଯେଉଁଭଳି ଭାବରେ ମୁଁ ତୁମମାନଙ୍କୁ ପଢ଼ଉଛି। ବା ଆଉ ଏଇ ଯେଉଁ ବ୍ରାକେଟ୍ରେ ଯେଉଁଗୁଡ଼ାକ ଲେଖିଛି, ଏଇଟାକୁ ତ ନିହାତି ଭାବରେ ତୁମମାନଙ୍କର ଲେଖିବାର ଅଛି, ସଂଯୋଜକ ଅବ୍ୟୟରେ କେଉଁମାନେ ଯାଆନ୍ତି। ତାହେଲେ ଏଇ ଯେଉଁ ଲାଷ୍ଟ ସେଣ୍ଟେନ୍ସଟା ପିଲା ମୁଁ କହିଲି ଯେ ଏବେ ଶୋଇକି ଉଠିଲୁ ପୁଣି କ'ଣ ଶୋଇବୁ, ତମେ କହିବ ପୁଣିଟା ଏଠି ସଂଯୋଜକ ଅବ୍ୟୟ। ୟେସ୍, ଏଠି ଆଉ କିଛି ଅବ୍ୟୟ ଅଛି କି? ହଁ ଅଛି, ଏବେ। ଏବେଟା ମଧ୍ୟ ଗୋଟେ ଅବ୍ୟୟ। ତାହେଲେ ତୁମେ କହିବ ଏବେଟା କେଉଁ ଅବ୍ୟୟ ନା ଏବେ ହେଉଛି ସମୟ, ସମୟ ସୂଚକ ବା କାଳବୋଧକ ଅବ୍ୟୟ। ଏବେ, ଯେବେ, ସେବେ, ଅଧୁନା, ଏଇ କ୍ଷଣି, ବର୍ତ୍ତମାନ, ଏଗୁଡ଼ା ସବୁ କ'ଣ ନା ସମୟକୁ ସୂଚଉଛି। ସେଇଥିପାଇଁ ଆକୁ କ'ଣ କୁହାଯାଏ ନା ସମୟ ସୂଚକ ଅବ୍ୟୟ ବା ଯାହାକୁ ଆମେ କହିଥାଉ କାଳ ସୂଚକ ଅବ୍ୟୟ। କିନ୍ତୁ ଯେହେତୁ ମୁଁ ଏଠି ତୁମକୁ ସଂଯୋଜକ ଅବ୍ୟୟ ପଢ଼ଉଛି, ମୁଁ ତୁମକୁ କହିଦେଲି ଯେ ଏଇଗୁଡ଼ାକ ହେଉଛି ସଂଯୋଜକ ଅବ୍ୟୟ। ବଟ୍ ଏକ୍ଜାମ୍ରେ ତ ତୁମକୁ ମାନେ କ'ଣ ଏକ୍ଜାମ୍ରେ ତୁମକୁ କାଟାଗୋରୀ ୱାଇଜ୍ ପଚାରିବନି ନା, ଏକ୍ଜାମ୍ରେ ପଚାରିଦେବ ଅବ୍ୟୟଟା ଚିହ୍ନାଅ। ତ ଏଠି ଯଦି ତୁମକୁ ଏଇ ପର୍ଟିକୁଲାର ଏଇ ସେଣ୍ଟେନ୍ସଟା ଲେଖିଛି, ତୁମକୁ ପଚାରିଛି ଅବ୍ୟୟ ଚିହ୍ନାଅ, ତୁମେ ଦୁଇଟା ଭିତରୁ ଯେଉଁଟା ବି କରିପାରିବ। ଏବେଟା ମଧ୍ୟ ଗୋଟେ ଅବ୍ୟୟ, ପୁଣିଟା ମଧ୍ୟ ଗୋଟେ ଅବ୍ୟୟ। ଏବେଟା ହେଉଛି ସମୟ ସୂଚକ ବା ଯାହାକୁ ଆମେ କାଳ ସୂଚକ ଅବ୍ୟୟ କହିବା, ଆଉ ପୁଣିଟା ହେଉଛି ସଂଯୋଜକ ଅବ୍ୟୟ। ଆଶା କରୁଛି ଭଲ ଭାବରେ ବୁଝିପାରୁଥିବ ଯେ ଗୋଟାଏ ସେଣ୍ଟେନ୍ସରେ ଦୁଇଟା ଅବ୍ୟୟ ମଧ୍ୟ ରହିପାରିବ। ଏଇଟା ହେଉଛି ତାର କ'ଣ ଗୋଟେ ଏକ୍ଜାମ୍ପଲ୍, ବୁଝିପାରୁଛ? ସଂଯୋଜକ ଅବ୍ୟୟ, ଏଇଟା ହେଉଛି ସମୟ ସୂଚକ। ସମୟ ସୂଚକ ଅବ୍ୟୟ ଯେହେତୁ ତୁମକୁ ପଢ଼େଇନି, ତୁମେମାନେ ଜାଣିପାରୁନଥିବ, ଆଗକୁ ତୁମକୁ ପଢ଼େଇବି, ଆରାମସେ ବୁଝିଯିବ। ତ ସବୁ ଗୁଡ଼ାକ ଭଲ ଭାବରେ ନୋଟ୍ କରିବ ପିଲାମାନେ। ଆଉ କେମିତି ନୋଟ୍ କରୁଛ ତାର ପିକ୍ଚର ମଧ୍ୟ ତୁମେମାନେ ମୋତେ ଟେଲିଗ୍ରାମରେ ସେଣ୍ଡ କରିପାରିବ। ଠିକ୍ ଅଛି, ଏବେ ଯିବା ନେକ୍ସଟ ଟାଇପ୍ର ଅବ୍ୟୟକୁ। ନେକ୍ସଟ ଟାଇପ୍ ତୁମମାନଙ୍କର କେଉଁ ଅବ୍ୟୟ ଆସୁଛି ଦେଖ। ନେକ୍ସଟ ପିଲାମାନେ ତୁମମାନଙ୍କର ଆସିଲା ବିଯୋଜକ ଅବ୍ୟୟ। ଯେମିତି ସଂଯୋଜକ ଅବ୍ୟୟ ବାକ୍ୟ ଦୁଇଟାକୁ ଯୋଡ଼େ, ସେମିତି ବିଯୋଜକ ଅବ୍ୟୟ କ'ଣ କରିବ ନା ବାକ୍ୟର ଅର୍ଥକୁ ପୃଥକ କରିଦେବ। ହେଲା, ବାକ୍ୟର ଅର୍ଥକୁ ପୃଥକ କରିଦେବ ବା ଅଲଗା କରିଦେବ, ତାକୁ ହିଁ ଆମେ ବିଯୋଜକ ଅବ୍ୟୟ ବୋଲି କହୁ। ତ ସେଇଆ ଲେଖିଲା ପିଲାମାନେ ଦେଖ, ଯେଉଁ ଅବ୍ୟୟ ଦୁଇଟି ପଦ ବା ବାକ୍ୟର ଅର୍ଥକୁ ବିଯୋଗ ବା ପୃଥକ କରେ ତାକୁ ହିଁ ବିଯୋଜକ ଅବ୍ୟୟ କୁହାଯାଏ। ଆଉ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଉଛି କ'ଣ ନା ବ୍ରାକେଟ୍ ମଧ୍ୟରେ ଯେଉଁଗୁଡ଼ା ଲେଖିଛି ଏଗୁଡ଼ାକ ସବୁ ହେଉଛି ତୁମମାନଙ୍କର ବିଯୋଜକ ଅବ୍ୟୟ।
କିନ୍ତୁ, ମାତ୍ର, ତଥାପି, ପରନ୍ତୁ, ଅଥଚ, ବା, କିମ୍ବା, ଏଇଗୁଡ଼ାକ ତୁମମାନଙ୍କର ହେଉଛି ଗୋଟେ ଗୋଟେ ବିଯୋଜକ ଅବ୍ୟୟ ଏବଂ ଏଇଥିରୁ ହିଁ ତୁମମାନଙ୍କର ଏକ୍ଜାମରେ ପ୍ରଶ୍ନ ଆସିବ। ଆ ବାହାରୁ ତୁମମାନଙ୍କର କ୍ୱଚିତ ଯଦି 1% ଦେଖିବାର ପାଇବ, ନହେଲେ 99% ତୁମମାନଙ୍କର ଏହି ଅବ୍ୟୟ ଗୁଡ଼ାକ ଯଦି ବିଯୋଜକ ଅବ୍ୟୟ ଭିତରୁ ଆସିଲା ତ ପ୍ରାୟତଃ ଏଇଗୁଡ଼ାକ ଆସିବ: କିନ୍ତୁ, ମାତ୍ର, ତଥାପି, ପରନ୍ତୁ, ଅଥଚ, ବା, କିମ୍ବା। ତ ମନେ ରଖିବ, ଏଗୁଡ଼ାକ ହେଉଛନ୍ତି ସମସ୍ତେ ଗୋଟେ ଗୋଟେ ବିଯୋଜକ ଅବ୍ୟୟ। ଆକୁ ଦେଖିବା ତମର ସେଣ୍ଟେନ୍ସରେ କେମିତି ୟୁଜ୍ ହୁଏ। ଦେଖ, ଦେଶ ସ୍ୱାଧୀନ ହୋଇଛି କିନ୍ତୁ ଲୋକଙ୍କ ଦୁଃଖ ଦୂର ହୋଇନାହିଁ। ତାହେଲେ କିନ୍ତୁ ଏଠି କ'ଣ ନା କିନ୍ତୁ ହେଉଛି ଏଠି ଗୋଟେ ବିଯୋଜକ ଅବ୍ୟୟ। ମୁଁ ପୁରୀ ଗଲି ଅଥଚ ଜଗନ୍ନାଥଙ୍କୁ ଦର୍ଶନ କରିପାରିଲି ନାହିଁ। ଏହି ବାକ୍ୟରେ ତୁମର ଅବ୍ୟୟ କ'ଣ ନା ଅଥଚଟା ହେଉଛି ଏଠି ଗୋଟେ ଅବ୍ୟୟ ଏବଂ ଏଇଟା କେଉଁ ଅବ୍ୟୟ ନା ଏଇଟା ହେଉଛି ବିଯୋଜକ ଅବ୍ୟୟ। ତୁମେ ସେଠାକୁ ଗଲେ କାମ ହେବ, ପରନ୍ତୁ ମୋତେ ଯିବାକୁ ହେବ, ମୋତେ ଯିବାକୁ ପଡ଼ିବ। ତ ଏଇ ବାକ୍ୟରେ ଯଦି ଦେଖିବା ନା ପରନ୍ତୁଟା ହେଉଛି ଗୋଟେ ଅବ୍ୟୟ ଏବଂ ଏଇଟା ହେଉଛି ବିଯୋଜକ ଅବ୍ୟୟ। ନେକ୍ସଟ ଦେଖ, ହରି ବା ମଧୁ ଏ କାମ କରିପାରିବେ। ତ ଏଠି କ'ଣ ନା ବାଟା ହେଉଛି ତୁମମାନଙ୍କର ଗୋଟେ ଅବ୍ୟୟ ଏବଂ ଏଇଟା ହେଉଛି ତୁମମାନଙ୍କର ଗୋଟିଏ ବିଯୋଜକ ଅବ୍ୟୟ। ହରି ବା ମଧୁ ଏ କାମ କରିପାରିବେ। ତୁମେ କହିବ ବାଟା, ଦେଖ ଏଇଠି ତୁମମାନଙ୍କୁ କ'ଣ ପାଇଁ ବୁଝିବାର ଅଛି। ଦେଖ, ବାଟା ତୁମମାନଙ୍କର ବିଯୋଜକ ଅବ୍ୟୟ ବି ହେଇପାରିବ, ବାଟା ତୁମମାନଙ୍କର ବିକଳ୍ପାର୍ଥକ ଅବ୍ୟୟ ବି ହେଇପାରିବ। ତେଣୁ ଅବ୍ୟୟଟାକୁ ଆମେ ସହଜ ଭାବୁଛେ, ସହଜ ଅଛି, ବଟ୍ 1% ଆମକୁ ଧ୍ୟାନ ରଖିବାର ଅଛି। ଏଠି ଯେଉଁ ଯେମିତି ପୂର୍ବରୁ ଗୋଟେ ପଢ଼େଇଲି ତୁମକୁ, ଠିକ୍ ସେମିତି ବାଟା ଏଠି ତୁମମାନଙ୍କର ଯେମିତି ବିଯୋଜକ ଅବ୍ୟୟରେ ଯାଉଛି, ସେମିତି ତୁମମାନଙ୍କର ଏଠି ବିକଳ୍ପାର୍ଥକରେ ବି ଯାଇପାରିବ। ତାହେଲେ ତୁମେ କହିବ ବିକଳ୍ପାର୍ଥକ ଅବ୍ୟୟ କାହାକୁ କୁହାଯାଏ, ଆମେ ତ ଜାଣିନୁ। ନା ବିକଳ୍ପାର୍ଥକ ଅବ୍ୟୟ ସେଇଆକୁ କୁହାଯାଏ ଯେଉଁଠି ବିକଳ୍ପ ଥିବ, ଏଇଟା କରିବ ନହେଲେ ସେଇଟା କରିବ। ଯେମିତିକି ହରି ବା ମଧୁ ଏ କାମ କରିପାରିବ, ହରି କଲେ କରିବ, ନହେଲେ ତାର ବିକଳ୍ପ ଏଠି ମଧୁ ଅଛି। ତେଣୁ ହରି ବା ମଧୁ ଦୁଇ ଜଣଙ୍କ ଭିତରୁ କେହି ଜଣେ ଏ କାମକୁ କରିପାରିବେ। ତାହେଲେ ଏଇ ଯେଉଁ ବାଟା ଏଠି ଲାଗିଲା, ଏଇଟା ବିକଳ୍ପାର୍ଥକ ଅବ୍ୟୟ ହେଇପାରିବ, ଏଠି ତୁମର ବିଯୋଜକ ଅବ୍ୟୟ ବି ହେଇପାରିବ। ତାହେଲେ ତୁମେ କହିବ ଆମେ ତାହେଲେ କ'ଣ ଆନ୍ସର ଚୁଜ୍ କରିବୁ? ନା ଏକ୍ଜାମରେ ଯେତେବେଳେ ପଡ଼ିଥିବ, ଆଇଦର ତୁମର ଅପସନ୍ରେ ବିଯୋଜକ ଅବ୍ୟୟ ଥିବ ନହେଲେ ବିକଳ୍ପାର୍ଥକ ଥିବ। ତ ଦୁଇଟା ଭିତରୁ ତୁମେ କେଉଁଟା ବି ଚୁଜ୍ କରିବ। ନହେଲେ କ'ଣ, ଯଦି ବୋଥ ଥିବ ତାହେଲେ ତୁମେ କ'ଣ କରିବ ନା ସେଣ୍ଟେନ୍ସଟାକୁ ପଢ଼ିବ, ହରି ବା ମଧୁ ଏ କାମ କରିପାରିବେ। ହେଲା, ଏଠି ତୁମମାନଙ୍କର ବେଶୀ ଆସୁଛି ବିକଳ୍ପାର୍ଥକ, ତେଣୁ ବିକଳ୍ପାର୍ଥକ ନେଇପାରିବ। ଯଦି ବିଯୋଜକ ବି କରୁଛ, ଦେନ୍ ବି ତୁମମାନଙ୍କର ଏଇଟା 100% ରାଇଟ୍ ଆନ୍ସର୍ ହେବ। ଠିକ୍ ଅଛି, ନେକ୍ସଟ ଦେଖିବା ତୁମମାନଙ୍କର ପିଲାମାନେ କ'ଣ ଦେଇଛି। ତୁମେ ରାତ୍ର ଭୋଜନରେ ରୁଟି ଖାଇବ କିମ୍ବା ଭାତ ଖାଇବ, ମୋତେ ଜଣାଇବ। ଦେଖ, ଏଇଟା ମଧ୍ୟ ତୁମମାନଙ୍କର କ'ଣ ନା ଏଇଟା ମଧ୍ୟ ତୁମମାନଙ୍କର ଗୋଟେ ବିକଳ୍ପାର୍ଥକ ଅବ୍ୟୟ ଭଳିଆ ଯାଉଛି। ଦେଖ, କିମ୍ବା ହେଲା, କିମ୍ବା ତୁମେ ଏଇଟା କରିବ କିମ୍ବା ଏଇଟା କରିବ। ତ କିମ୍ବାଟା ବି ତୁମମାନଙ୍କର ବିକଳ୍ପାର୍ଥକ ଅବ୍ୟୟ ଭଳିଆ ଯାଉଛି, କିନ୍ତୁ କିମ୍ବାଟା ତୁମମାନଙ୍କର କେଉଁଥିରେ ୟୁଜ୍ ହେଉଛି ନା ବିଯୋଜକ ଅବ୍ୟୟ। ଯେଉଁଗୁଡ଼ାକ ବ୍ରାକେଟରେ ଲେଖିଛି ସେଗୁଡ଼ାକ ମନେ ରଖିବା ଏଇଥିପାଇଁ ଜରୁରୀ, ନହେଲେ ତୁମେ ଜାଣିପାରିବନି କେଉଁ ଅବ୍ୟୟ କାହା ଅଣ୍ଡରରେ ଯାଉଛି। ତମେ ଯଦି ଏ ବାକ୍ୟଟାକୁ ପଢ଼ିବ, ଆର ଅର୍ଥ ତମେ କ'ଣ ବୁଝିବ ନା ଏଠି କହିଛି ତୁମେ ରାତିରେ ରୁଟି ଖାଇବ କିମ୍ବା ଭାତ ଖାଇବ। ତା ମାନେ ଏଠି ଦୁଇଟା ବିକଳ୍ପ ଅଛି, ଭାତ ଆଉ ରୁଟି ଭିତରେ ଏଠି ବିକଳ୍ପ ଦିଆହେଉଛି। ତମେ ଏଠି କିମ୍ବାଟାକୁ ବିକଳ୍ପାର୍ଥକ ଅବ୍ୟୟ କରିକି ପଳେଇ ଆସିବ ଏକ୍ଜାମରେ। କିନ୍ତୁ କିମ୍ବାଟା କେଉଁ ଅବ୍ୟୟ ଅଣ୍ଡରରେ ଯାଉଛି, ଯାହା ଆମର ରୁଲ୍ ଗ୍ରାମାର କହିଛି ତା ଅନୁସାରେ ତ ଆମକୁ ଚାଲିବାକୁ ପଡ଼ିବ ନା। ତେଣୁ କିମ୍ବାଟା କାହା ଅଣ୍ଡରରେ ଯାଉଛି ଯଦି ଦେଖିବା ନା ଏଇଟା ତୁମମାନଙ୍କର ଏଠି ବିଯୋଜକ ଅବ୍ୟୟ ଅଣ୍ଡରରେ ଯାଉଛି। ଠିକ୍ ଅଛି, କାହା ଅଣ୍ଡରରେ ନା ବିଯୋଜକ ଅବ୍ୟୟ ଅଣ୍ଡରରେ। ଏବେ ଆମେ ଦେଖିବା ନେକ୍ସଟ ତୁମମାନଙ୍କର କେଉଁ ପ୍ରକାର ଅବ୍ୟୟ ଆସୁଛି। ତ ଏଥିରୁ ଜାଣିଲ ପିଲାମାନେ, ଏଠି କିମ୍ବାଟା ତୁମମାନଙ୍କର ବୋଥ ବିଯୋଜକ ଅବ୍ୟୟରେ ବି ଯିବ ଏବଂ ବିକଳ୍ପାର୍ଥକ ଅବ୍ୟୟରେ ବି ଯିବ। ହେଲା, ଆଉ ଟିକେ ଏଇଟା ଡିସ୍କସନ୍ କରିଦେ, ନେକ୍ସଟକୁ ଯିବ। ହେଲା, ବିକଳ୍ପାର୍ଥକ ଅବ୍ୟୟରେ ମଧ୍ୟ ଏଇଟା ତୁମମାନଙ୍କର ଯିବ। ତ ଅପସନ୍ରେ ରେୟାର ତୁମମାନଙ୍କୁ ବୋଥ ଅପସନ୍ ଦେଖାଯିବ ରେୟାର, ନହେଲେ ତୁମମାନଙ୍କ ଭିତରୁ ଦୁଇଟା ଭିତରୁ ଗୋଟିଏ ହିଁ ଆସିବ, ବିଯୋଜକ ଅର୍ ବିକଳ୍ପାର୍ଥକ। ତେଣୁ ଯେଉଁଟା ବି ଥିବ ତୁମେମାନେ ଚୁଜ୍ କରିବ। ବାଟା କିମ୍ବାଟା ଏଇଟା ତୁମମାନଙ୍କର ଦୁଇଟା ଅବ୍ୟୟକୁ କ୍ଲାରିଫାଏ କରିବ, ଗୋଟେ ହେଉଛି ବିଯୋଜକ ଆଉ ଗୋଟେ ହେଉଛି ବିକଳ୍ପାର୍ଥକ। ଆଗକୁ ପଢ଼ି ପଢ଼ି ଗଲେ ତୁମେମାନେ ଆରାମସେ ଜାଣିପାରିବ, ନୋଟ୍ ବନେଇ ବନେଇ ଚାଲୁଥାଅ। ନେକ୍ସଟ ଦେଖିବା, ନେକ୍ସଟ ଅବ୍ୟୟ ତୁମମାନଙ୍କର କ'ଣ ଆସିଲା ନା କାଳବୋଧକ ଅବ୍ୟୟ ଅର୍ ସମୟ ସୂଚକ ଅବ୍ୟୟ। ଏଇଟା ହେଉଛି ସବୁଠାରୁ ସହଜ, ଏଇଟା ଆରାମସେ ଜାଣିପାରିବ। କାଳବୋଧକ, ଆମେ ପଚାରିବା ତୁ କେବେ ଆସିଲୁ, କେତେବେଳେ ଯିବୁ, ହଁ, ଏଇ ଯେଉଁ ଗୁଡ଼ାକ ଆମେ ସବୁ ପଚାରୁଛେ, ଆମେ କାହା କ'ଣ ପାଇଁ ପଚାରୁଛେ ନା ଗୋଟେ ସମୟ ଟାଇମ୍ ଜାଣିବା ପାଇଁ ପଚାରୁଛେ। ତେଣୁ ଯେଉଁ ଅବ୍ୟୟ କାଳ ବା ସମୟକୁ ବୁଝାଏ ତାକୁ ହିଁ ସମୟ ସୂଚକ ଅବ୍ୟୟ ବୋଲି କୁହାଯାଏ। ତାହେଲେ ସମୟ ସୂଚକ ଅବ୍ୟୟରେ କେଉଁ କେଉଁମାନେ ଯିବେ? ଏବେ, କେବେ, ଯେବେ, ତେବେ, ସେବେ, ଏହି କ୍ଷଣି, ଅଧୁନା, ବର୍ତ୍ତମାନ, ସର୍ବଦା, ସମ୍ପ୍ରତି, ଯେତେବେଳେ, ସେତେବେଳେ, ହଠାତ୍, ଏସବୁ ଗୁଡ଼ାକ କାହାକୁ ଦର୍ଶାଉଛନ୍ତି ନା ସମୟ ସୂଚକ ଅବ୍ୟୟକୁ ଦର୍ଶାଉଛନ୍ତି, ସମୟ ସୂଚକ ଅବ୍ୟୟ। ତେଣୁ ଏଗୁଡ଼ାକ ତୁମମାନେ ନିହାତି ଭାବରେ ଲେଖିକି ରଖିବ, ସମୟ ସୂଚକ ଅବ୍ୟୟ ଅଣ୍ଡରରେ କେଉଁମାନେ ଯାଉଛନ୍ତି। ଏବେ ଦେଖିବା ସେଣ୍ଟେନ୍ସରେ କେମିତି ୟୁଜ୍ ହେଇଛି।
ଏହି କ୍ଷଣି ମୁଁ ମୋ ସାଙ୍ଗ ଘରୁ ଫେରିଲି। ଏହି କ୍ଷଣି ମାନେ ଏଇ ସାଙ୍ଗେ ସାଙ୍ଗେ ସେ ତା ସାଙ୍ଗ ଘରୁ ଫେରିଛି। ତାହେଲେ ଏହି କ୍ଷଣିଟା କ'ଣ ନା ସମୟକୁ ଦର୍ଶାଉଛି, ତେଣୁ ଏଇଟା ସମୟ ସୂଚକ ଅବ୍ୟୟ। ନ ଭାବି ନ ଚିନ୍ତି ହଠାତ୍ କିଛି କାମ କର ନାହିଁ। ଏଇ ହଠାତ୍ଟା ଗୋଟେ କ'ଣ ନା ସମୟ ସୂଚକ ଅବ୍ୟୟ। ହଠାତ୍ଟା ହେଉଛି ଗୋଟେ ଅବ୍ୟୟ ଏବଂ ଯେହେତୁ ଏଇଟା ସମୟକୁ ସୂଚାଉଛି, ଆମେ ଏଇଟା କହିବା ସମୟ ସୂଚକ ଅବ୍ୟୟ। ବାସ୍, ଆମର ମନେ ରଖିବାର ଅଛି, ଏଇ ବ୍ରାକେଟ୍ ଭିତରେ ଯେତିକି ୱାର୍ଡ଼ ରହିଲା, ଏବେ, କେବେ, ଯେବେ, ତେବେ, ବର୍ତ୍ତମାନ, ସର୍ବଦା, ହଠାତ୍, ଯେତେବେଳେ, ସେତେବେଳେ, ଏ ସବୁ ଗୁଡ଼ାକ ହେଉଛି ସମୟ ସୂଚକ ଅବ୍ୟୟ। ବାସ୍, ଯେଉଁ ସେଣ୍ଟେନ୍ସରେ, ଯେଉଁ ବାକ୍ୟରେ ଏଇ ଅବ୍ୟୟ ଗୁଡ଼ାକ ଲାଗିଥିବ, ସାଙ୍ଗେ ସାଙ୍ଗେ ଦେଖୁ ଦେଖୁ ତମେ କରିଦେବ ସମୟ ସୂଚକ ଅବ୍ୟୟ। ନେକ୍ସଟ ଦେଖ, ଏବେ ମୋତେ କିଛି କୁହ ନାହିଁ। ତାହେଲେ ଏବେଟା କ'ଣ ହେବ ଏଠି ନା ସମୟ ସୂଚକ। ସର୍ବଦା ସତ କୁହ ମାନେ ସବୁବେଳେ ବା ସବୁ ସମୟରେ, ତେଣୁ ସର୍ବଦାଟା ହେବ ଏଠି ସମୟ ସୂଚକ ଅବ୍ୟୟ। ଅଧୁନା ଭାରତ ସମ୍ପୂର୍ଣ୍ଣ ଅଲଗା ହେଇଛି। ଅଧୁନା ମାନେ ଏବେକାର ଭାରତ, ଏବେକା ଟାଇମ୍ର ଭାରତ, ତେଣୁ ସମୟ କହିଛି, ତେଣୁ ଏଇଟା କ'ଣ ହେଇଯିବ ନା ଏଠି ହେଇଯିବ ତୁମମାନଙ୍କର ସମୟ ସୂଚକ ଅବ୍ୟୟ ବା କାଳ ସୂଚକ ଅବ୍ୟୟ ଆମେ ଯାହାକୁ କହିବା। ଠିକ୍ ଅଛି, ଏବେ ଆମେ ଯିବା ନେକ୍ସଟ ପ୍ରକାର ଅବ୍ୟୟକୁ। ହେଲା, ନେକ୍ସଟ ପ୍ରକାର ଅବ୍ୟୟକୁ ଯିବା। ନେକ୍ସଟ ପ୍ରକାର ଅବ୍ୟୟ ତୁମମାନଙ୍କର ଆସିବ ସମ୍ବୋଧନ ସୂଚକ। ସମ୍ବୋଧନ ସୂଚକ କ'ଣ? ଆମେ କାହାକୁ ଗୋଟେ ଡାକିବା, ହେଲା, ସାଙ୍ଗସାଥିରେ ଆମେ କଥା ହେଉଛେ, ଆମେ କହିବା ଆରେ, ନହେଲେ ଆମେ କହିବା କ'ଣ ଆବେ। ଆଉ ଝିଅ ପିଲା ଝିଅ ପିଲା ସାଙ୍ଗ କଥାବାର୍ତ୍ତା ହେଉଛନ୍ତି, କ'ଣ ଡାକିବେ? ଆଲୋ। ଏଇ ଯେଉଁ ଭଳି ଭାବେ ଆମେ ସମ୍ବୋଧନ କରୁଛେ, ଏଗୁଡ଼ାକୁ କ'ଣ କୁହାଯାଏ ନା ସମ୍ବୋଧନ ସୂଚକ ଅବ୍ୟୟ ବୋଲି କୁହାଯାଏ। ଯେଉଁ ଅବ୍ୟୟକୁ ସମ୍ବୋଧନ କରିବା ଅର୍ଥରେ ବ୍ୟବହାର କରାଯାଏ, ତାହାକୁ ସମ୍ବୋଧନ ସୂଚକ ଅବ୍ୟୟ କୁହାଯାଏ। ଆଉ ସମ୍ବୋଧନ ସୂଚକ ଅବ୍ୟୟରେ କେଉଁ କେଉଁମାନେ ଯିବେ ନା ତୁମର ହେ, ଆହେ, ଆଗୋ, ହଇଓ, ଲୋ, ଆଲୋ, ଆରେ, ରେ, ଆବେ, ଏସବୁ ହେଉଛନ୍ତି ଗୋଟେ ଗୋଟେ ସମ୍ବୋଧନ ସୂଚକ ଅବ୍ୟୟ। ଆକୁ ବାକ୍ୟରେ କେମିତି ବ୍ୟବହାର କରାଯାଏ ଦେଖ। ତୁମକୁ ପଚାରିବ ଏକ୍ଜାମରେ, ସେଣ୍ଟେନ୍ସଟା ଲେଖିଲା, ଆହେ ମୋ କଥା ଶୁଣୁଛ ତ? ଏଠି ପଚାରିବ ଅବ୍ୟୟ ଚିହ୍ନାଅ। ତମେ ଅବ୍ୟୟ କାହାକୁ ଚିହ୍ନେଇବ ନା ଆହେ। ଆହେଟା ହେଉଛି ଏଠି ଅବ୍ୟୟ। ପଚାରିଥିବ ଏ ଅବ୍ୟୟଟା କେଉଁ ଅବ୍ୟୟ? ତାହେଲେ ଆହେ କହିକି ତମେ ଜଣକୁ କ'ଣ କରୁଛ ନା ଜଣକୁ କନସିଡର କରୁଛ, ଆହେ କହିକି ତାକୁ ସମ୍ବୋଧନ କରୁଛ। ତାହେଲେ ଏଠି କ'ଣ ହେଇଯିବ ନା ଏଇଟା ହେଇଯିବ ତୁମମାନଙ୍କର ସମ୍ବୋଧନ ସୂଚକ ଅବ୍ୟୟ, ସମ୍ବୋଧନ ସୂଚକ ଅବ୍ୟୟ। ସେମିତି ଲୋ ଝିଅ ଚା କପେ ଆଣିଲୁ, ଲୋ ବୋଲି ତାକୁ ତମେ କ'ଣ କଲ ନା ସମ୍ବୋଧନ କଲ, ତେଣୁ ଏଇଟା ହବ ସମ୍ବୋଧନ ସୂଚକ ଅବ୍ୟୟ। ହେ ପ୍ରଭୁ ମୋତେ ରକ୍ଷା କର, ହେଟା ଏଠି ଅବ୍ୟୟ ସମ୍ବୋଧନ ସୂଚକ। ଆଗୋ ସୁନ୍ଦରୀ ଏଠିକି ଆସ, ଆଗୋଟା ଏଠି କ'ଣ ହବ ନା ଗୋଟେ ଅବ୍ୟୟ ହେବ ଏବଂ କେଉଁ ପ୍ରକାର ଅବ୍ୟୟ ନା ଏଇଟା ହେଇଯିବ ତୁମମାନଙ୍କର ସମ୍ବୋଧନ ସୂଚକ ଅବ୍ୟୟ। କିମ୍ବା ସାଙ୍ଗ ସାଙ୍ଗ ଭିତରେ କଥାବାର୍ତ୍ତା ହେଉଛୁ, କହିବା ଆବେ, କ'ଣ କହିବା ନା ଆବେ ତୁ ମୋର କ'ଣ କରିବୁ, ହେଲା, ତୁ ମୋର କ'ଣ କରିବୁ, କ'ଣ କରିବୁ, ଠିକ୍ ଅଛି। ତାହେଲେ ଆବେ ବୋଲି କହିକି ମୁଁ ମୋ ସାଙ୍ଗକୁ କ'ଣ କରୁଛି ନା ଆବେ ବୋଲି କହିକି ମୁଁ ମୋ ସାଙ୍ଗକୁ ସମ୍ବୋଧନ କରୁଛି। ତାହେଲେ ଏଇଟା ଯଦି ପଚାରିବ କେଉଁ ପ୍ରକାର ଅବ୍ୟୟ, ତମେ କ'ଣ କରିବ ନା ଏଇଟା ହେଉଛି ପିଲାମାନେ ତୁମମାନଙ୍କର ସମ୍ବୋଧନ ସୂଚକ ଅବ୍ୟୟ। ତ ଏପର୍ଯ୍ୟନ୍ତ ତୁମମାନଙ୍କର ସମ୍ବୋଧନ ସୂଚକ ଅବ୍ୟୟଟା କ୍ଲିଅର ହେଇସାରିବଣି। ଯେତିକି ଅବ୍ୟୟ ତୁମକୁ ପଢ଼େଇଲି, ପ୍ରଥମ ପଢ଼େଇଲି ସଂଯୋଜକ, ଯେଉଁଟାକି ବାକ୍ୟ ଦୁଇଟାକୁ ଯୋଡ଼ାଏ, ଯେଉଁଥିରେ କି ଆମର ଯାଇଥାଏ କ'ଣ ଓ, ଏବଂ, ଆଉ, ଆହୁରି, ପୁଣି, ଫେରେ, ପୁନଶ୍ଚ, ଏଗୁଡ଼ା ସବୁ ଯାଇଥାଏ ସଂଯୋଜକରେ। ତାପରେ ନେକ୍ସଟ ପଢ଼ିଲେ ଆମେ ବିଯୋଜକ, ତାପରେ ପଢ଼ିଲେ ଆମେ କାଳବୋଧକ, ବର୍ତ୍ତମାନ ଆମେ ପଢ଼ିଲେ ସମ୍ବୋଧନ ସୂଚକ। ଚାରିଟା ଅବ୍ୟୟ ଆମର ଗଲା ଏବଂ ସବୁଗୁଡ଼ାକ ତୁମେମାନେ କ୍ଲିଅରଲି ବୁଝିପାରୁଥିବ ବୋଲି ମୁଁ ଭାବୁଛି ଏବଂ ବୁଝି ବି ପାରୁଥିବ। ନେକ୍ସଟ ଦେଖ ସମ୍ଭାବନା ସୂଚକ। ସମ୍ଭାବନା ମାନେ ଯେଉଁଠି ଗୋଟେ ପସିବିଲିଟିର କଥା ଆସିବ, ସେଇଟାକୁ ଆମେ ସମ୍ଭାବନା ସୂଚକ ଅବ୍ୟୟ କହିବା। ତାହେଲେ ଦେଖ ଏଠି କ'ଣ ଲେଖିଲା ନା ଯେଉଁ ଅବ୍ୟୟ ପଦ ବ୍ୟବହାରରେ ସମ୍ଭାବନା ପ୍ରକାଶ ପାଇଥାଏ, ତାହାକୁ ଆମେ ସମ୍ଭାବନା ସୂଚକ ଅବ୍ୟୟ କହିବା। ତାହେଲେ ସମ୍ଭାବନା ସୂଚକ ଅବ୍ୟୟରେ କେଉଁ କେଉଁମାନେ ଯିବେ? ଯଦି, ଯେବେ, ଯଦ୍ୟପି, କାଳେ, ଏଗୁଡ଼ା ସବୁ କ'ଣ ନା ଗୋଟେ ଗୋଟେ ସମ୍ଭାବନା ସୂଚକ ଅବ୍ୟୟ। ମୁଁ କହିବି ଯଦି ତୁମେ ଆମ ଘରକୁ ଆସିବ ତାହେଲେ ମୁଁ ତୁମ ଘରକୁ ଯିବି, ତା ମାନେ ମୋର ଯିବାର ପସିବିଲିଟି ସେତେବେଳେ ହେବ ଯେତେବେଳେ ତୁମେ ଆମ ଘରକୁ ଆସିବ। ତାହେଲେ ଯଦି ଏଇଟା ଗୋଟେ କ'ଣ ନା ପସିବିଲିଟିର କଥା କହୁଛି, ସମ୍ଭାବନାର କଥା କହୁଛି। ତାହେଲେ ଏଠି କ'ଣ ହେଇଯିବେ ଏମାନେ ନା ସମ୍ଭାବନା ସୂଚକ ଅବ୍ୟୟ ହେଇଯିବେ, ଯଦି, ଯେବେ, ଯଦ୍ୟପି, କାଳେ। ଆକୁ ଦେଖିବା ବାକ୍ୟରେ କେମିତି ବ୍ୟବହାର କରାଯାଏ। ଯଦି ସେ ଆସିବ ମୁଁ ଯିବି, ତାହେଲେ ଯଦି କ'ଣ ନା ସମ୍ଭାବନା ସୂଚକ ଅବ୍ୟୟ। ଆଉ ଟିକେ ଅପେକ୍ଷା କର, କାଳେ ବାପା ଆସିବେ, ମାନେ ବାପା ଏପର୍ଯ୍ୟନ୍ତ ଆସିନାହାନ୍ତି, ବଟ୍ ବାପାଙ୍କର ଆସିବାର ସମ୍ଭାବନା ଅଛି। ସେଥିପାଇଁ ଆମେ କେଉଁ ଅବ୍ୟୟଟାକୁ ଲଗେଇଲେ ନା କାଳେକୁ ଲଗେଇଲେ ଏବଂ କାଳେଟାକୁ ଆମେ କ'ଣ କହିବା ଏଠି ନା ସମ୍ଭାବନା ସୂଚକ ଅବ୍ୟୟ। କ'ଣ କହିବା ନା ସମ୍ଭାବନା ସୂଚକ ଅବ୍ୟୟ ବୋଲି କହିବା। ଏଇଟା ଗୋଟେ ସମ୍ଭାବନା ଦେଉଛି, ଗୋଟେ ପସିବିଲିଟି ଦେଉଛି ଯେ ବାପା ଆସିପାରନ୍ତି। ଯଦ୍ୟପି ସେ ନୀରବ ଅଟନ୍ତି ତଥାପି ପାଟି ଖୋଲିବେ। ଯଦିଓ ସେ ନୀରବ ଅଛନ୍ତି ତଥାପି ତାଙ୍କର ପାଟି ଖୋଲିବାର ମଧ୍ୟ ପସିବିଲିଟି ଅଛି। ତେଣୁ ଯଦ୍ୟପି ଏଠି କ'ଣ ହେଇଯିବ ନା ସମ୍ଭାବନା ସୂଚକ ଅବ୍ୟୟ ହେଇଯିବ। ଯେବେ ମୁଁ ମାମୁଁ ଘରକୁ ଯିବି ତୁମକୁ ଦେଖା କରିବି, ଯେବେ ମୁଁ ମାମୁଁ ଘରକୁ ଯିବି ତୁମକୁ ଦେଖା କରିବି, ତାହେଲେ ଏଠି ଯେବେଟା ତୁମମାନଙ୍କର କ'ଣ ହେଇଯିବ ନା ସମ୍ଭାବନା ସୂଚକ ହେଇଯିବ।
ଯେବେ ମୁଁ ମାମୁଁ ଘରକୁ ଯିବି ତୁମକୁ ଦେଖା କରିବି। ହେଲା, ମାମୁଁ ଘରକୁ ମୁଁ ଗଲେ ତୁମକୁ ଦେଖା କରିବାର ମୋର ପସିବିଲିଟି ଅଛି। ତେଣୁ ଯେବେଟାକୁ ଆମେ ଏଠି କ'ଣ କରିବା ନା ଯେବେଟା ତୁମମାନଙ୍କର ହେଇଯିବ ସମ୍ଭାବନା ସୂଚକ ଅବ୍ୟୟ। ତାହେଲେ ତୁମେ କହିବ, ଯେବେଟା ଦୁଇଟା ଅବ୍ୟୟ ଅଣ୍ଡରରେ ଯାଇପାରିବ କି? ମୁଁ କହିବି ୟେସ୍। ତୁମେ କହିବ କେମିତି? ନା ଯେବେଟା ତୁମମାନଙ୍କର ଏଠି ଏ ବାକ୍ୟରେ ଯାଇଛି ତୁମମାନଙ୍କର ସମ୍ଭାବନା ସୂଚକରେ, ଆଉ କେଉଁ ଅବ୍ୟୟରେ ଯାଇପାରିବ? ଏପର୍ଯ୍ୟନ୍ତ ଯେଉଁ ପିଲାମାନେ ପ୍ରଥମରୁ ଭଲ ଭାବରେ କ୍ଲାସ୍କୁ ଦେଖୁଛ, ସେମାନେ ଜାଣିସାରିବଣି ଏଇଟା ଆଉ କେଉଁଥିରେ ଯାଇପାରିବ ନା କାଳବୋଧକ ବା ସମୟ ସୂଚକରେ ଯାଇପାରିବ। ସମୟ ସୂଚକ ଅବ୍ୟୟରେ ମଧ୍ୟ ଯାଇପାରିବ। ଯେବେ ମୁଁ ମାମୁଁ ଘରକୁ ଯିବି, ଯେବେ ମାନେ ଗୋଟେ ସମୟ କଥା ଦର୍ଶେଇଲା ନା, ତେଣୁ ଏଇଟା ସମୟ ସୂଚକ ଅବ୍ୟୟ ବା କାଳ ସୂଚକ ଅବ୍ୟୟ ବି ହେଇପାରିବ, ସମ୍ଭାବନା ସୂଚକ ଅବ୍ୟୟ ବି ହେଇପାରିବ। ତେଣୁ ତୁମମାନଙ୍କୁ ଏକ୍ଜାମରେ ଅପସନ୍ରେ ଦୁଇଟା ଭିତରୁ ଯେଉଁଟା ଥିବ ତୁମମାନେ ସେଇଟା ଚୁଜ୍ କରିବ। ଯେବେ ମୁଁ ମାମୁଁ ଘରକୁ ଯିବି ତୁମକୁ ଦେଖା କରିବି, ଏଠି ତୁମମାନଙ୍କର ଦେଖ, ଯେବେ ମୁଁ ମାମୁଁ ଘରକୁ ଯିବି ଏଇ ପର୍ଯ୍ୟନ୍ତ ଯଦି ଦେଇଥାନ୍ତା ଆମେ ବାଛିଥାନ୍ତେ ସମୟ ସୂଚକ ଅବ୍ୟୟ। ତୁମକୁ ଦେଖା କରିବି ଯେଉଁ ଲଗେଇଦେଲା, ଯେବେ ମୁଁ ମାମୁଁ ଘରକୁ ଯିବି ତୁମକୁ ଦେଖା କରିବି, ଏ ବାକ୍ୟର ଅର୍ଥ ପ୍ରଥମରୁ ତ ମୁଁ କହିଛି, ମିନିଂ ବୁଝିବାକୁ ଟ୍ରାଏ କରିବ। ତ ମିନିଂ କ'ଣ କହିଲା ନା ଯେତେବେଳେ ମୁଁ ଯିବି ବା ଯେବେ ମୁଁ ଯିବି ତୁମକୁ ଦେଖା କରିବି। ତେଣୁ ଦେଖା କରିବାର ଗୋଟେ ଏଠି ପସିବିଲିଟି ଅଛି, ସମ୍ଭାବନା ଅଛି ବୋଲି ଏ ବାକ୍ୟଟା ଆମକୁ ଜଣେଇଲା। ତେଣୁ ଆମେ କାହା ସହିତ ଯିବା ନା ସମ୍ଭାବନା ସୂଚକ ଅବ୍ୟୟ ସହିତ ଏଠି ଯିବା। କିନ୍ତୁ ଯଦି ତୁମର ଏଠି ଲଗେଇଥାନ୍ତା କ'ଣ ମାନେ କ'ଣ, ଯେବେ ମୁଁ ଯିବି, ଯେବେ ମୁଁ ମାମୁଁ ଘରକୁ ଯିବି, ମୁଁ ମାମୁଁ ଘରେ ସବୁ ଦେଖିବି, ହେଲା, ମାମୁଁ ଘରେ ମୁଁ ସବୁ ବୁଲିକି ଦେଖିବି ବା କିଛି ଗୋଟେ ଏଇଭଳିଆ ବାକ୍ୟ ଲଗେଇଥାନ୍ତା, ତାହେଲେ ସେଠି ଆମେ ସେ ବାକ୍ୟଟା ଟୋଟାଲି ସମୟ ସୂଚକ ଅବ୍ୟୟ ହେଇଯାଇଥାନ୍ତା। କାରଣ ସେଠି ସେ ଯେତେବେଳେ ଯିବ ସବୁ କିଛି ଦେଖିବ, ଏଠି ପସିବିଲିଟିର କଥା କୁହାଯାଇନି, ତେଣୁ ସେଠି ସମୟ ସୂଚକ ଅବ୍ୟୟ ହେଇଯାଇଥାନ୍ତା। କିନ୍ତୁ ଏଠି ତୁମମାନଙ୍କର ସମ୍ଭାବନା ସୂଚକ ଅବ୍ୟୟ ହେବ। ତେଣୁ ଗୋଟିଏ ୱାର୍ଡ଼ ଦୁଇଟା ବା ତିନିଟା ଅବ୍ୟୟ ଅଣ୍ଡରରେ ମଧ୍ୟ ଯାଇପାରିବ। ତ ତୁମେ କେମିତି ଜାଣିବ? ଯେତେ ପ୍ରାକ୍ଟିସ୍ କରିବ, ଅବ୍ୟୟର କୋଶ୍ଚିନ୍ କନସେପ୍ଟକୁ ଯେତେ ଭଲ ଭାବରେ ପଢ଼ି ଚାଲିବ, ତୁମେମାନେ ଆରାମସେ ବୁଝି ବୁଝିକି ଯିବ। ଏବେ ଯିବା ଆମେ ନେକ୍ସଟ ଟାଇପ୍ର ଅବ୍ୟୟ କ'ଣ ଦେଇଛି ଦେଖ। ନେକ୍ସଟ ଦେଇଛି ନିଷେଧାର୍ଥକ ଅବ୍ୟୟ। ନିଷେଧାର୍ଥକ ଅବ୍ୟୟ ଆସିଲା ମାନେ ଆରାମସେ ତୁମେ ଜାଣିବ, ନିଷେଧ ମାନେ ନ ନାହିଁର କଥା ଯେଉଁଠି ଆସିଲା, ନ ନାହିଁର କଥା ଯେଉଁଠି ଆସିଲା ବା ଯେଉଁଠି ବାରଣ କଥା ଆସିଲା, ମନା କଥା ଆସିଲା, ଗୋଟେ କାମ କରିବାକୁ ମନା କରାଯାଇଥିବ, ସେଇ ପ୍ରକାର ଅବ୍ୟୟକୁ ଆମେ କ'ଣ କହିବା ନା ନିଷେଧାର୍ଥକ ଅବ୍ୟୟ କହିବା। ତ ଏଠି ସେଇଆ ଲେଖିଲା ଦେଖ, ଯେଉଁ ଅବ୍ୟୟ ପଦ ଦ୍ୱାରା ନିଷେଧ ବା ବାରଣର ସୂଚନା ମିଳେ ତାହାକୁ ନିଷେଧାର୍ଥକ ଅବ୍ୟୟ କୁହାଯାଏ। ତାହେଲେ ନିଷେଧାର୍ଥକ ଅବ୍ୟୟରେ କେଉଁ କେଉଁମାନେ ଯିବେ? ନ, ନା, ନଚେତ୍, ନି, ଏଗୁଡ଼ା ସବୁ କେଉଁଥିରେ ଯିବେ ନା ଏଠି ତୁମର ଯିବେ ନିଷେଧାର୍ଥକ ଅବ୍ୟୟ। ଏଇଠି ଆଉ ଗୋଟେ କଥା କହି ରଖୁଛି, ଏଇ ଯେଉଁ ନଚେତଟା ଏଇଟା ତୁମର ନିଷେଧାର୍ଥକ ଅବ୍ୟୟରେ ମଧ୍ୟ ଯିବ, ଆଉ କେଉଁଥିରେ ଯିବ ନା ବିକଳ୍ପାର୍ଥକରେ ମଧ୍ୟ ଯିବ। ଯେମିତିକି ମୁଁ କହିବି କ'ଣ ଯେ ତୁମେ ମୋତେ ନୋଟ୍ଟି ଦିଅ, ହେଲା, ନଚେତ୍ ତୁମେ ମୋତେ, ମୁଁ କହିବି ତୁମେ ମୋତେ ସାହିତ୍ୟ ନୋଟ୍ଟି ଦିଅ, ନଚେତ୍ ମ୍ୟାଥ୍ ନୋଟ୍ଟି ଦିଅ। ନଚେତ୍ ମାନେ କ'ଣ? ସାହିତ୍ୟ ଦିଅ, ନହେଲେ ମୁଁ ତୁମକୁ ଗଣିତ ନୋଟ୍ଟା ମଧ୍ୟ ମାଗୁଛି, ଏଇଟା ଦିଅ ନହେଲେ ସେଇଟା ଦିଅ, ବିକଳ୍ପ ମଧ୍ୟ ତୁମକୁ ଦେଉଛି। ତାମାନେ ଏଇଟା ବିକଳ୍ପାର୍ଥକ ଅବ୍ୟୟରେ ମଧ୍ୟ ଯାଇପାରିବ। ନଚେତ୍ ଏଇ ଯେଉଁ ୱାର୍ଡ଼ଟା ତୁମମାନଙ୍କର ନିଷେଧାର୍ଥକ ଅବ୍ୟୟରେ ଯାଇପାରିବ, ବିକଳ୍ପାର୍ଥକ ଅବ୍ୟୟରେ ମଧ୍ୟ ଯାଇପାରିବ। ତେଣୁ ସେଣ୍ଟେନ୍ସଟା ପଢ଼ିକି ମିନିଂଟା ବୁଝିକି ତୁମେମାନେ ଅବ୍ୟୟଟା ଡିସାଇଡ଼୍ କରିବ ଏଇଟା କେଉଁ ଅବ୍ୟୟରେ ଯାଉଛି, ନିଷେଧାର୍ଥକ କିମ୍ବା ବିକଳ୍ପାର୍ଥକ। ବୁଝିପାରୁଛ? ତେଣୁ ମନେ ରଖ, ଏଠି ତୁମମାନଙ୍କର ଇମ୍ପୋର୍ଟାଣ୍ଟ କ'ଣ ନା ନ, ନା, ନଚେତ୍, ନି, ଏଗୁଡ଼ା ସବୁ ତୁମମାନଙ୍କର ନିଷେଧାର୍ଥକ ଅବ୍ୟୟରେ ପଳେଇବ। ତାହେଲେ ଏକ୍ଜାମ୍ପଲରେ ଦେଖିବା। ପିଲାମାନେ ଟିକେ କନଫ୍ୟୁଜ୍ ହେଉଥିବ ଏଇଥିପାଇଁ ଯେ ଗୋଟେ ୱାର୍ଡ଼ ତୁମମାନଙ୍କର ଦୁଇଟା ଅବ୍ୟୟରେ ଯାଉଛି, କେମିତି ଆମେ ବୁଝିବୁ? ଏମିତି ତୁମେ ବୁଝିବ, ଦେଖ, ଆଉ କିଛି ବି ବାଟ ନାହିଁ। ବୁଝିବ କେମିତି ନା ପ୍ରାକ୍ଟିସ୍ ଦ୍ୱାରା। ଯେତେ ତୁମେ ପ୍ରାକ୍ଟିସ୍ କରିବ ଅବ୍ୟୟର କୋଶ୍ଚିନ୍ କି ଯେତେ ଅବ୍ୟୟର କନସେପ୍ଟଟାକୁ ଭଲ ଭାବରେ ବୁଝିବ। ଆଉ ଗୋଟିଏ କଥା କହିଲି, ଯେଉଁ ସେଣ୍ଟେନ୍ସଟା ଲେଖିଥିବ, ଯେଉଁ ବାକ୍ୟଟା ଲେଖିଥିବ, ଆମେ ତାର ମିନିଂଟାକୁ ଯଦି ବୁଝିଗଲେ, ବାକ୍ୟଟା ଆମକୁ କ'ଣ କହିବାକୁ ଚେଷ୍ଟା କରୁଛି, ତାହେଲେ ଆମେ ଜାଣିପାରିବା ଏ ଅବ୍ୟୟଟା କାହା ଅଣ୍ଡରରେ ଯାଇଛି। ବୁଝି ହେଉଛି ତ? ଏତିକି କହିବାର ଥିଲା, କାରଣ ନହେଲେ ତୁମମାନଙ୍କର ଗୋଟେ ୱାର୍ଡ଼ ଯେହେତୁ ଦୁଇଟା ଅବ୍ୟୟରେ ଯାଉଛି, କନଫ୍ୟୁଜନ୍ ଆସିବା କଥା ଆସିବ, ହେଲା। ତେଣୁ ବାରମ୍ବାର ପଢ଼ିବା ଦ୍ୱାରା ଏଗୁଡ଼ା ସବୁ ତୁମମାନଙ୍କର କ୍ଲିଅର ହେଇଯିବ। ଦେଖ, ଆକୁ ଆମେ ଏକ୍ଜାମ୍ପଲରେ କେମିତି ୟୁଜ୍ କରିବା ଦେଖ। ସେଣ୍ଟେନ୍ସରେ, ନା ମୁଁ ସେ ଖାଦ୍ୟ ଖାଇବି ନାହିଁ, ବାରଣ କରାଗଲା ନା, ତାହେଲେ ନା, ନ, ନାହିଁ ଏଗୁଡ଼ା ତ ଯେଉଁଠି ଲାଗିବ ସବୁ ନିଷେଧାର୍ଥକ। ଆଉ କ'ଣ ଏଇଟା କ'ଣ ହେଇଗଲା ନା ନିଷେଧାର୍ଥକ ଅବ୍ୟୟ। ନକଲା କାମ କରିବାକୁ ତୁମକୁ କିଏ କହିଲା? ତ ନଟା ଏଠି ହେଇଯିବ ନିଷେଧାର୍ଥକ ଅବ୍ୟୟ। ମୁଁ ଏଇ ଘଟଣା ଭୁଲି ପାରିବିନି, ଏଇ ଯେଉଁ ନିଟା ଲାଗିଲା, ଏଇ ନିଟା ହିଁ ତୁମମାନଙ୍କର ହେବ ନିଷେଧାର୍ଥକ ଅବ୍ୟୟ। ଭଲ ଭାବରେ ଚିନ୍ତା କରି ଦେଖ, ନଚେତ୍ ତୁମେ ହିଁ ଅସୁବିଧାରେ ପଡ଼ିବ। ଭଲ ଭାବରେ ଚିନ୍ତା କରି ଦେଖ, ନଚେତ୍ ତୁମେ ହିଁ ଅସୁବିଧାରେ ପଡ଼ିବ। ଏ ବାକ୍ୟଟା ପଢ଼ିଲା ବେଳକୁ ଆମକୁ ଲାଗୁଛି ଏ ବାକ୍ୟରେ କିଛି ବିକଳ୍ପ ଦେଇଛି ବୋଲି ଲାଗୁଛି? ବାକ୍ୟରେ କିଛି ବିକଳ୍ପ ଦେଇଛି? ଭଲ ଭାବରେ ଚିନ୍ତା କରି ଦେଖ, ନଚେତ୍ ତୁମେ ହିଁ ଅସୁବିଧାରେ ପଡ଼ିବ। ଦେଖ, ଗୋଟିଏ ଏକ୍ଜାମ୍ପଲ୍ ମୁଁ ଲେଖୁଛି, ଆଉ ଗୋଟେ ଲେଖୁଛି। ତୁମେ ମୋତେ ସାଇକେଲ ଦିଅ, ହେଲା, ସାଇକେଲ ଦିଅ, ନଚେତ୍ ତୁମ ଗାଡ଼ିଟି ଦିଅ, ତୁମ ଗାଡ଼ିଟି ଦିଅ। ମୁଁ ଗୋଟେ ଏକ୍ଜାମ୍ପଲ୍ ଲେଖିଲି। ଏ ଦୁଇଟା ସେଣ୍ଟେନ୍ସ ଭିତରେ ତୁମେ ନଚେତ୍ର ମିନିଂଟାକୁ ବୁଝ। ନଚେତ୍ କ'ଣ, ମାନେ କେଉଁ ଜାଗାରେ ଲାଗିଛି? ଏଠି ନଚେତ୍ ଲାଗିଛି, ଏଠି ବି ନଚେତ୍ ଲାଗିଛି। କିନ୍ତୁ ମୁଁ ଯେଉଁ ଏକ୍ଜାମ୍ପଲ୍ଟା ତୁମମାନଙ୍କ ପାଇଁ ଲେଖିଲି, ସେଥିରେ ସେ କ'ଣ କହିଛି ନା ତୁମେ ମୋତେ ସାଇକେଲ ତୁମର ଦିଅ, ନଚେତ୍ ତୁମ ଗାଡ଼ି ଦିଅ। ମାନେ ସାଇକେଲ କଥା କହିଛି, ଗାଡ଼ି କଥା ବି କହିଛି, ଦୁଇଟା ବିକଳ୍ପ ଦେଇଛି। ସାଇକେଲ ଦେବ, ନହେଲେ ଯଦି ସାଇକେଲ ନାହିଁ ତାହେଲେ ଗାଡ଼ି ଦିଅ, ବା ଗାଡ଼ି ନଥିଲେ ସାଇକେଲ ଦିଅ। ତାହେଲେ ଏ ନଚେତଟା ଏଠି କ'ଣ ନା ଦୁଇଟା ଜିନିଷର ବିକଳ୍ପ ଦେଉଛି, ତେଣୁ ଏଇଟା ହେଇଯିବ ବିକଳ୍ପାର୍ଥକ ଅବ୍ୟୟ। ଆଶା କରୁଛି ଆରାମସେ ବୁଝିପାରୁଥିବ। ଏଇଟା କ'ଣ ହେବ ନା ବିକଳ୍ପାର୍ଥକ ଅବ୍ୟୟ। କିନ୍ତୁ ଏଠି ଯେତେବେଳେ ଲେଖିଛି ଏ ସେଣ୍ଟେନ୍ସରେ, ଭଲ ଭାବରେ ଚିନ୍ତା କରି ଦେଖ, ନଚେତ୍ ତୁମେ ହିଁ ଅସୁବିଧାରେ ପଡ଼ିବ। ଏଠି କିଛି ବିକଳ୍ପ ତୁମକୁ ଦେଇଛି କି? ତୁମେ କହିବ ନା। ତାହେଲେ ଏ ନଚେତଟା କ'ଣ ହେଇଯିବ ନା ବିକଳ୍ପ ଦେଇନି, ତେଣୁ ଏଇଟା କ'ଣ ନା ଏଇଟା ବାରଣ କରାଯାଇଛି ଯେ ଚିନ୍ତା କରି ଦେଖ, ନହେଲେ ତୁମେ ଅସୁବିଧାରେ ପଡ଼ିବ। ଅସୁବିଧାରେ ନ ପଡ଼ିବା ପାଇଁ ତାକୁ ମନା କରାଯାଇଛି, ତେଣୁ ତାକୁ କୁହାହେଉଛି ଚିନ୍ତା କରିକି ଦେଖ। ତାହେଲେ ଏଇଟା କ'ଣ ହେଇଯିବ ନା ଏଇଟା ହେଇଯିବ ନିଷେଧାର୍ଥକ ଅବ୍ୟୟ। ବୁଝିପାରୁଛ? ତୁମମାନଙ୍କୁ ଯେଉଁ କହିଲି ଯେ ଗୋଟିଏ ୱାର୍ଡ଼ ଦୁଇଟା ଅବ୍ୟୟ ଅଣ୍ଡରରେ ଯାଇପାରିବ, ଦୁଇଟା କ'ଣ ତିନିଟା ଅବ୍ୟୟ ଅଣ୍ଡରରେ ବି ଯାଇପାରିବ। ଆଉ ତୁମେ ଏକ୍ଜାମରେ ତାକୁ କେମିତି ଚିହ୍ନିବ ନା ବାକ୍ୟର ମିନିଂକୁ ବୁଝିକି ଚିହ୍ନିବ, ଆଉ କିଛି ତୁମମାନଙ୍କ ପାଇଁ ବାଟ ନାହିଁ। ଠିକ୍ ଅଛି? ତାହେଲେ ଏଠି ନଚେତଟା କ'ଣ ଯିବ ନା ନିଷେଧାର୍ଥକ ଅବ୍ୟୟରେ ଯିବ। ଆଶା କରୁଛି ଭଲ ଭାବରେ ବୁଝିପାରୁଥିବ। ଦେଖ, ନେକ୍ସଟ ଲେଖିଲା ସେଣ୍ଟେନ୍ସ, ତୁମେ ସେଠାକୁ ଯିବନି। ତାହେଲେ ଏଇ ଯେଉଁ ନିଟା ତୁମମାନଙ୍କର କ'ଣ ହେବ? ନ, ନାହିଁ, ନି ଏଗୁଡ଼ା ଯେଉଁଠି ଲାଗିବ, ନଚେତ୍, ନଚେତ୍ ଏସବୁ ହିଁ ହେଇଯାଉଛି ନିଷେଧାର୍ଥକ ଅବ୍ୟୟ। ତେଣୁ ଲାଷ୍ଟ ସେଣ୍ଟେନ୍ସର ନିଟା ହେବ ତୁମମାନଙ୍କର ନିଷେଧାର୍ଥକ ଅବ୍ୟୟ। ଆଉ ନଚେତଟା କେମିତି କେଉଁଠି ବିକଳ୍ପ ହେବ, କେଉଁଠି ନିଷେଧାର୍ଥକ ହେବ, ଏ ଦୁଇଟା ହିଁ ଏକ୍ଜାମ୍ପଲ୍ ଲେଖିଦେବ ନୋଟ୍ରେ, ଆରାମସେ ପରେ ପଢ଼ିକି ଜାଣିପାରିବ ତୁମମାନଙ୍କର କେଉଁଠି ନଚେତ୍ ଯାଉଛି। ଦେଖ, କ୍ଲାସ୍ କରୁଛ, ସାଙ୍ଗେ ସାଙ୍ଗେ ନୋଟ୍ କରୁଛ, ସାଙ୍ଗେ ସାଙ୍ଗେ ତୁମେ ଯେତିକି ବୁଝୁଛ 70% ପାଖାପାଖି ତୁମେ ବୁଝିପାରୁଥିବ। ଯଦି ନ ବୁଝିପାରୁଥିବ ତାକୁ ଆଉ ଥରେ ପଢ଼, ତାହେଲେ ତୁମେମାନେ 90% ବୁଝିବ ଏବଂ ତାକୁ ଦୁଇଥର ପଢ଼ିଦେଲେ ତୁମମାନଙ୍କର 100% ବୁଝିବା କ୍ଲିୟର ହେଇଯିବ। ତେଣୁ ନୋଟ୍ ବନେଇକି ଥରେ ଦୁଇଥର ତ ନିହାତି ଭାବରେ ତୁମକୁ କନସେପ୍ଟ ପଢ଼ିବାକୁ ପଡ଼ିବ। ତାପରେ ତୁମେ କୋଶ୍ଚିନ୍ ଦେଖୁ ଦେଖୁ ଖାଲି ଉଡ଼େଇବ କୋଶ୍ଚିନ୍ କି। ଆଉ କୋଶ୍ଚିନ୍ ତୁମମାନଙ୍କର ମୁଁ ପରବର୍ତ୍ତୀ କ୍ଲାସ୍ ସବୁ ଯେଉଁ କରିବି, ସେଥିରେ ଅବ୍ୟୟର କନସେପ୍ଟ କ୍ଲାସ୍ ଆମର ସରୁଛି, ସିଲେକ୍ଟେଡ୍ କୋଶ୍ଚିନ୍ର କ୍ଲାସ୍ ମୁଁ ନେଇ ଆସିବି। ତାପରୁ ଖାଲି ଦେଖୁ ଦେଖୁ କୋଶ୍ଚିନ୍ ଉଡ଼େଇବା ଆଉ। ଠିକ୍ ଅଛି? ଏବେ ଦେଖିବା ନେକ୍ସଟ କେଉଁ ପ୍ରକାର ଅବ୍ୟୟ ଆସୁଛି। ନେକ୍ସଟ ତୁମମାନଙ୍କର ଅବ୍ୟୟ ଆସିଲା ହେତୁବୋଧକ ଅବ୍ୟୟ, ବା ଯାହାକୁ ଆମେ କହିଥାଉ କାରଣ ସୂଚକ ବା କରଣ ସୂଚକ ଅବ୍ୟୟ। ହେତୁ ମାନେ କ'ଣ? ମୁଁ କହିବି ଏଇ କାରଣ ହେତୁ ମୁଁ ଏଇ କାମଟା କରିପାରିଲିନି। ହେତୁ ମାନେ ହେଉଛି କାରଣ, କ'ଣଟା ରିଜିନ୍ ରହିଛି ଗୋଟେ କାମ ପଛରେ, କ'ଣଟା ରିଜିନ୍ ରହିଛି, ସେ ରିଜିନ୍ କି ଯେଉଁ ଅବ୍ୟୟ ଜଣେଇ ଦେଉଥିବ, ସେଇ ଗୋଟାକ ହିଁ ହେଲା ହେତୁବୋଧକ ଅବ୍ୟୟ ବା କାରଣ ସୂଚକ ଅବ୍ୟୟ। ତ ସେଇଆ ଲେଖିଲା ପିଲାମାନେ ଦେଖ, ହେତୁ ବା କାରଣ ପ୍ରକାଶ କରୁଥିବା ଅବ୍ୟୟକୁ ହେତୁବୋଧକ ଅବ୍ୟୟ ବା କରଣ ସୂଚକ ଅବ୍ୟୟ ବୋଲି କୁହାଯାଏ। ଏବଂ ଆମେ କାହାକୁ ତା ସେ ଅବ୍ୟୟରେ ନେଇଛେ ଦେଖ ନା ଏଣୁ, ତେଣୁ, ଯେଣୁ, ଅତଏବ, ସୁତରାଂ, କାହିଁକି ନା, ଏସବୁ ଗୋଟେ ଗୋଟେ ହେଉଛି ତୁମମାନଙ୍କର ହେତୁବୋଧକ ବା କରଣ ସୂଚକ ଅବ୍ୟୟ। ତ ଦେଖ କେମିତି ଆମେ ତାକୁ ୟୁଜ୍ କରିବା ବାକ୍ୟରେ। ଦେଖ, ମାର୍କେଟ ଯିବା ବେଳେ ବର୍ଷା ହେଲା, ତେଣୁ ମାର୍କେଟ ଯାଇପାରିଲି ନାହିଁ। ତାହେଲେ ମାର୍କେଟ ନ ଯିବା ପଛରେ ତାର କାରଣ କ'ଣ ନା ବର୍ଷା ହେଲା। ତ ବର୍ଷା ହେଲା ତେଣୁ ସେ ମାର୍କେଟ ଯାଇପାରିଲା ନାହିଁ। ତାହେଲେ ଅବ୍ୟୟ ଏଠି କେଉଁଟା ନା ତେଣୁ ହେଉଛି ଏଠି ଅବ୍ୟୟ। ତାହେଲେ ତେଣୁଟା ଏଠି କେଉଁ ଅବ୍ୟୟ ନା ତେଣୁଟା ତୁମମାନଙ୍କର ହେଇଯାଉଛି ଏଠି କ'ଣ ନା ହେତୁବୋଧକ ଅବ୍ୟୟ। କ'ଣ ହେଉଛି ନା ହେତୁବୋଧକ ଅବ୍ୟୟ। ଯେହେତୁ ଏଇଟା କାରଣ ଦର୍ଶାଉଛି, ତେଣୁ ଏଇଟା ହେବ ହେତୁବୋଧକ ଅବ୍ୟୟ ବା ଯାହାକୁ ଆମେ କହିବା କରଣ ସୂଚକ ଅବ୍ୟୟ। ଠିକ୍ ସେମିତି ନେକ୍ସଟ ସେଣ୍ଟେନ୍ସ ଲେଖିଲା, ଘରେ କେହି ଲୋକ ନାହାନ୍ତି, ସୁତରାଂ ମୋତେ ହିଁ ସବୁ କାମ କରିବାକୁ ପଡ଼ିବ। ତାହେଲେ ଏଇଠି ଅବ୍ୟୟ କେଉଁଟା ନା ସୁତରାଂ ହେଉଛି ଅବ୍ୟୟ ଏବଂ କ'ଣ ଏଇଟା ନା ଏଇଟା ହେତୁବୋଧକ ବା କରଣ ସୂଚକ ଅବ୍ୟୟ। ସଭାରେ ସେ ସ୍ଥିର ହୋଇ ବସିପାରିଲେ ନାହିଁ, କାହିଁକି ନା ତାଙ୍କ ଦେହ ଅସୁସ୍ଥ ଥିଲା। ତାହେଲେ ଅବ୍ୟୟ କେଉଁଟା ନା କାହିଁକି ନା ଆମେ ପଢ଼ିକି ଆସିଛେ, ଏଇଟା ହେବ ତୁମମାନଙ୍କର ହେତୁବୋଧକ ଅବ୍ୟୟ। ତେଣୁ କାହିଁକି ନାଟା ହେଇଯାଉଛି ଏଠି ତୁମମାନଙ୍କର ଅବ୍ୟୟ। ମୋର ସେଠୁ କିଛି ଟଙ୍କା ପାଇବାର ଥିଲା, ଏଣୁ ମୁଁ ମିଛ କହିଲି। ତାହେଲେ ଅବ୍ୟୟ ଏଇଟା କେଉଁଠି ନା ଏଣୁଟା ହେଉଛି ଅବ୍ୟୟ। ଏବଂ ଏଣୁଟା କେଉଁ ଅବ୍ୟୟ ନା ଏଣୁ, ତେଣୁ, ଯେଣୁ ଏଗୁଡ଼ା ସବୁ ହେଉଛି କ'ଣ ନା ହେତୁବୋଧକ ଅବ୍ୟୟ ବା କରଣ ସୂଚକ ଅବ୍ୟୟ। ତାହେଲେ ଏଠି ତୁମର କେଉଁଟା ଅବ୍ୟୟ ହେଲା ନା ଏଣୁଟା ହେଲା ତୁମମାନଙ୍କର ଅବ୍ୟୟ। ଏବେ ନେକ୍ସଟ ଟାଇପ୍ର ଅବ୍ୟୟ ପଢ଼ିବା, ଯେଉଁଟାକି ହେଉଛି ସାଦୃଶ୍ୟ ବୋଧକ ଅବ୍ୟୟ। ସାଦୃଶ୍ୟ ମାନେ ଦୁଇଟା ଜିନିଷ ଭିତରେ ବେଳେ ଯେତେବେଳେ ସମାନତା ଆସିଲା, ଦୁଇଟା ଜିନିଷ ଭିତରେ ବା ଦୁଇଟା ଜିନିଷକୁ ଯେତେବେଳେ ଦର୍ଶାଉଥିବ ତା ଭିତରେ ସମାନତା ଆସିଲା, ତାକୁ ଆମେ ସାଦୃଶ୍ୟ ବୋଧକ କହିବା। ଆଉ ସମାନତା ଜଣେଇବା ପାଇଁ ଆମେ ଯେଉଁ ଯେଉଁ ଅବ୍ୟୟ ଗୁଡ଼ାକ ୟୁଜ୍ କରିବା ବା ଯେଉଁ ଯେଉଁ ୱାର୍ଡ଼ ଗୁଡ଼ାକ ୟୁଜ୍ କରିବା, ସେଇଗୁଡ଼ାକୁ ହିଁ ଆମେ ସମାନତା ଅବ୍ୟୟ କହିବା ବା ସାଦୃଶ୍ୟ ବୋଧକ ଅବ୍ୟୟ କହିବା। ତ ଏଠି ସେଇଆ ଲେଖିଲା ଦେଖ, ଯେଉଁ ଅବ୍ୟୟ ସାଦୃଶ୍ୟକୁ ବୁଝାଏ ତାକୁ ସାଦୃଶ୍ୟ ବୋଧକ ଅବ୍ୟୟ କୁହାଯାଏ। ଆଉ ସାଦୃଶ୍ୟ ବୋଧକ ଅବ୍ୟୟରେ କେଉଁ କେଉଁମାନେ ଯିବେ? ଯଥା, ତଥା, ଯେପରି, ସେପରି, ଏପରି, ପ୍ରାୟ, ଏମନ୍ତ, ଯେମନ୍ତ, ତେମନ୍ତ, ଏମିତି, ଯେମିତି, ସେମିତି, ପରି, ଏସବୁ ଗୁଡ଼ାକ ହେଉଛନ୍ତି ଗୋଟେ ଗୋଟିଏ ସାଦୃଶ୍ୟ ବୋଧକ ଅବ୍ୟୟ। ତ କେମିତି ତୁମର ଏକ୍ଜାମରେ ପଡ଼ିବ ଦେଖ। ଏମିତି ହେବ ବୋଲି ମୁଁ ଆଗରୁ ଜାଣିନଥିଲି। ତାହେଲେ ଏଠି ପଚାରିବ ତୁମକୁ ଅବ୍ୟୟ କେଉଁଟା, ତୁମେ କହିବ ଏମିତି। ତାହେଲେ ଏମିତିଟା କେଉଁ ଅବ୍ୟୟ ନା ଏମିତି, ଯେମିତି, ସେମିତି, ଏ ସବୁ ଗୁଡ଼ାକ ହେଉଛନ୍ତି ସାଦୃଶ୍ୟ ବୋଧକ ଅବ୍ୟୟ। ତାହେଲେ ଏଇଟା କ'ଣ ହେଇଯିବ ନା ସାଦୃଶ୍ୟ ବୋଧକ ଅବ୍ୟୟ। ସାଦୃଶ୍ୟ ବୋଧକ ଅବ୍ୟୟ। ଏମିତି ହେବ ବୋଲି ମାନେ ଏଇଭଳିଆ ଘଟଣା ହେବ ବୋଲି, ମାନେ ସେଇଭଳିଆ ଘଟଣା ସେ ଅଲରେଡ଼ି ଦେଖିସାରିଛି। ସେଇଭଳିଆ ଘଟଣା ହେବ ମାନେ ସେ ଘଟଣା, ଯେଉଁ ଘଟଣାଟା ସେ ଦେଖିସାରିଛି, ତା ସହିତ ଏ ଘଟଣାର କିଛି ସମାନତା ଅଛି। ତାହେଲେ ଯାଇ ସେ କହୁଛି ଯେ ଏଇ ଘଟଣା ଏମିତି ହେବ ବୋଲି ମୁଁ ଜାଣିନଥିଲି। ତାମାନେ ଅଲରେଡ଼ି ସେ ସେମିତିଆ ଘଟଣା ଦେଖିସାରିଛି, ତାରି ସାଙ୍ଗରେ ସମାନତା ଥିବାରୁ ସେ କହୁଛି ଏମିତି ହେବ ବୋଲି ମୁଁ ଆଗରୁ ଜାଣିନଥିଲି। ତେଣୁ ଏମିତିଟା ହେବ ସାଦୃଶ୍ୟବୋଧକ ଅବ୍ୟୟ। ନେକ୍ସଟ ଦେଖ, ଗୋପାଳ ପରି ପିଲାଟିଏ ଦୁର୍ଲଭ। ପରି, ପରିଟା ଏଠି କ'ଣ ହେବ ନା ସାଦୃଶ୍ୟବୋଧକ ଅବ୍ୟୟ ହେବ। ଗୋପାଳ ପରି ପିଲାଟିଏ ମାନେ ଗୋପାଳ ଭଳିଆ ଭଲ ପିଲାଟିଏ ବା ଗୋପାଳ ସହିତ ସମାନତା ଥିବା ପିଲାଟିଏ ମିଳିବା ଦୁର୍ଲଭ। ତେଣୁ ପରି ଏଠି କ'ଣ ହେଇଯିବ ନା ସାଦୃଶ୍ୟବୋଧକ, ଯେହେତୁ ସମାନତାର କଥା ଆସିଲା। ପ୍ରାୟ ସବୁ ଲୋକ ନିଜ ସ୍ୱାର୍ଥ ପଛରେ ଧାଇଁଛନ୍ତି। ପ୍ରାୟଟା କ'ଣ ହେବ ନା ସାଦୃଶ୍ୟବୋଧକ ଅବ୍ୟୟ। ସେମିତି ତୁମକୁ ପରୀକ୍ଷାରେ ପକେଇବ, ଆମେ ଯଥା କଥା ଚଳି ଯାଉଛୁ, ଏଠି ଅବ୍ୟୟ ଚିହ୍ନ। ତାହେଲେ କ'ଣ ନା ଯଥାଟା ହେଉଛି ଅବ୍ୟୟ ଏବଂ ଯଥାଟା ହେଉଛି କେଉଁ ଅବ୍ୟୟ ନା ସାଦୃଶ୍ୟବୋଧକ ଅବ୍ୟୟ। ଯେମିତି ହଉ ସେ କାମ କରିବାକୁ ପଡ଼ିବ। ଯେମିତି ହଉ ମାନେ ଯେଉଁ ଉପାୟରେ ହଉ, ମାନେ ସେମିତିଆ ଉପାୟ ସେ କ'ଣ ଆଗରୁ ସେମିତି, ଯେମିତି ହଉ ମାନେ ଏ ଉପାୟରେ ହଉ ନହେଲେ ସେ ଉପାୟରେ ହଉ, ଦୁଇଟା ଭିତରେ ସମାନତା ଥାଇକି ସେ କ'ଣ କମ୍ପେୟାର କରୁଛି ଦୁଇଟାକୁ, ହେଲା, ସମାନତା ରହୁଛି। ତାହେଲେ ଏଠି କ'ଣ ଆସିଯିବ ନା ଯେମିତି ହେଉଛି ତୁମମାନଙ୍କର ଗୋଟେ ଅବ୍ୟୟ ଏବଂ ଏଇଟା କେଉଁ ଅବ୍ୟୟ ନା ସାଦୃଶ୍ୟ ବୋଧକ ଅବ୍ୟୟ। ଏଇ ବ୍ରାକେଟ୍ ଭିତରେ ଆମେ ପଢ଼ିକି ଆସିଲେ ଯେଉଁଗୁଡ଼ାକ, ତା ଭିତରେ ଯେମିତି ମଧ୍ୟ ଲେଖା ଅଛି। ତେଣୁ ଏଇ ଯେଉଁ ବ୍ରାକେଟ୍ ଭିତରେ ଯେଉଁଗୁଡ଼ାକ ପିଲାମାନେ ମୁଁ ତୁମର ଲେଖିଛି, ଏଇଟାକୁ ତୁମେ ଯେମିତି ହଉ ମନେ ରଖିବାକୁ ପଡ଼ିବ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, କାରଣ ଏଇଗୁଡ଼ାକ ଯଦି ମନେ ରଖିଦେଉଛ, ବାକ୍ୟ ତୁମେ ଦେଖୁ ଦେଖୁ ଜାଣିଯିବ ଅବ୍ୟୟ କେଉଁଟା ଏବଂ ଏଇଟା କେଉଁ ପ୍ରକାର ଅବ୍ୟୟ। ଏବେ ଆମେ ଯିବା ନେକ୍ସଟ ପ୍ରକାର ଅବ୍ୟୟ, ଯେଉଁଟାକି ହେଉଛି ତୁମର ବିପ୍ସାର୍ଥକ ଅବ୍ୟୟ। ତାହେଲେ ବିପ୍ସାର୍ଥକ ଅବ୍ୟୟ କ'ଣ ପିଲାମାନେ ନା ଯେଉଁଠି ଗୋଟେ କାମର ବାରମ୍ବାର ତାକୁ ପ୍ରକାଶ ପାଇବ ବା ଯେଉଁଠି ଅବ୍ୟୟଟା ବାରମ୍ବାର ତାକୁ ପ୍ରକାଶ କରିବ, ବାରମ୍ବାରର ଅର୍ଥକୁ ପ୍ରକାଶ କରିବ, ସେଇଆକୁ ହିଁ ଆମେ ବିପ୍ସାର୍ଥକ ଅବ୍ୟୟ କହିବା। ଯେମିତିକି ଦେଖ, ଲେଖିଲା ସେଇଆ, ଯେଉଁ ଅବ୍ୟୟ ବାରମ୍ବାର ଅର୍ଥ ପ୍ରକାଶ କରେ ତାକୁ ବିପ୍ସାର୍ଥକ ଅବ୍ୟୟ କୁହାଯାଏ। ଯେମିତିକି ତୁମମାନଙ୍କର ବିପ୍ସାର୍ଥକ ଅବ୍ୟୟରେ କେଉଁ କେଉଁ ମାନେ ଯିବେ ପିଲାମାନେ ନା ବାରମ୍ବାର, ପୁଣି ପୁଣି, ଟ୍ରେନ୍ ଯାଉଛି, ଟିକେ ମୁଁ ରହିଯାଉଛି। ହଁ ଦେଖ, ବାରମ୍ବାର, ପୁଣି ପୁଣି, ଥରକୁ ଥର, ଲଗାତାର, ଆହୁରି ଆହୁରି, ପୁନର୍ବାର, ଘନ ଘନ, ଲାଗ ଲାଗ, ଏଗୁଡ଼ାକ ସବୁ କ'ଣ ନା ଗୋଟିଏ କାମ ରିପିଟେଡ଼ ହେଉଛି, ଗୋଟିଏ କାମ ରିପିଟେଡ଼ ହେଉଛି ବା ବାରମ୍ବାର ହେଉଛି। ତାହେଲେ ଯଦି ଗୋଟିଏ କାମ ରିପିଟେଡ଼ ହେଲା, ସେଇଆକୁ ହିଁ ଆମେ କ'ଣ ବିପ୍ସାର୍ଥକ ଅବ୍ୟୟ କହୁ। ଯଦି ଗୋଟେ ଅବ୍ୟୟ ତୁମର ରିପିଟେଡ଼ ଭାବରେ ଲେଖା ହେଲା ସେଇଆକୁ ବା ରିପିଟେଡ଼ର ଅର୍ଥଟାକୁ ପ୍ରକାଶ କରିଲା, ସେଇଆକୁ ହିଁ ଆମେ ବିପ୍ସାର୍ଥକ ଅବ୍ୟୟ କହୁ। ତାହେଲେ ଦେଖିବା, ରିପିଟେଡ଼ ଅର୍ଥ ପ୍ରକାଶ କରିବ ପିଲାମାନେ, ରିପିଟେଡ଼ ଅର୍ଥ ପ୍ରକାଶ କରିବ, କାରଣ ରିପିଟେଡ଼ ଯଦି ଲେଖା ହେବ ସେଇଟା ଅଲଗା ପ୍ରକାର ଅବ୍ୟୟ ଆସିଯିବ, ସେଇଟା ଆସିଯିବ ଶବ୍ଦା, ହେଲା, ଶବ୍ଦାନୁକାରୀ ବା ହଁ ଧ୍ୱନାନୁକାରୀ ଯାହାକୁ ଆମେ କହିବା। ବଟ୍ ଯଦି ରିପିଟେଡ଼ର ଅର୍ଥକୁ ପ୍ରକାଶ କଲା ତାହେଲେ ସେଇଟା ବିପ୍ସାର୍ଥକ। ଯେଉଁଠି ରିପିଟେଡ଼ ଲେଖା ହେବ ସେଠି ହେଇଯିବ ତୁମମାନଙ୍କର କ'ଣ ଅଲଗା, ଯାହାକୁ ଆମେ ଶବ୍ଦାନୁକାରୀ କହିବା, ଯେମିତି ଧଡ଼ ଧଡ଼, ଖସ ଖସ, ଣଝଣ, ଫଁ ଫଁ, ମଡ଼ ମଡ଼, ହେଲା। ଯେଉଁଠି ରିପିଟେଡ଼ ଲେଖା ହେଇଥିବ ସେଠି ହେଇଯିବ ଶବ୍ଦାନୁକାରୀ ବା ଧ୍ୱନାନୁକାରୀ, ସେଇଟା ମୁଁ ଆଗକୁ ପଢ଼େଇବି। କିନ୍ତୁ ଯେଉଁଠି ରିପିଟେଡ଼ର ଅର୍ଥ ପ୍ରକାଶ ହୋଇବ ସେଇଟା ହେବ ବିପ୍ସାର୍ଥକ। ହେଲା, ଗୋଟେ କଥାକୁ ମୁଁ ବାରମ୍ବାର କହୁଛି ଯେମିତିକି ଆରାମସେ ତୁମେ ବୁଝିପାରିବ। ଯେଉଁଠି କ'ଣ କହିଲି ନା ରିପିଟେଡ଼ର ଅର୍ଥକୁ ପ୍ରକାଶ କରିବ ସେଇଟା ହେବ ବିପ୍ସାର୍ଥକ ଅବ୍ୟୟ। ତାହେଲେ ଦେଖିବା ଏଗୁଡ଼ା ସବୁ ହେଉଛନ୍ତି କ'ଣ ନା ବିପ୍ସାର୍ଥକ ଅବ୍ୟୟ। ଦେଖ କେମିତି ଲେଖା ହେବ, ବାରମ୍ବାର ମୋତେ ଗୋଟିଏ କଥା ପଚାରନା। ତାହେଲେ ସେ କଥାଟା ରିପିଟେଡ଼ ହେଉଛି, ରିପିଟେଡ଼ ଅର୍ଥକୁ ପ୍ରକାଶ କଲା, ତାହେଲେ ବାରମ୍ବାର ହେଉଛି ବିପ୍ସାର୍ଥକ ଅବ୍ୟୟ। ତୁମେ ଥରକୁ ଥର, ଥରକୁ ଥର ରିପିଟ୍ କରୁଛି ସିଏ, ତାହେଲେ ଏଇଟା କ'ଣ ହେଇଯିବ ନା ବିପ୍ସାର୍ଥକ। ଆହୁରି ଆହୁରି କଥା ଲମ୍ବାଇ ଚାଲ ନାହିଁ, ଆହୁରି ଆହୁରି ମାନେ ରିପିଟ୍ କରୁଛି ସେ, ସେ କଥାକୁ ଆହୁରି ବଢ଼ଉ ବଢ଼ଉ ବଢ଼େଇ ବଢ଼େଇ ଚାଲୁଛି, ତ ଆହୁରି ଆହୁରି ହେଇଯିବ ବିପ୍ସାର୍ଥକ ଅବ୍ୟୟ। ଏଥର ଲଗାତାର ବର୍ଷା ଲାଗି ରହିଛି, ଲଗାତାର ରିପିଟ୍ ହେଉଛି ବର୍ଷା, ତାହେଲେ କ'ଣ ହେବ ଏଇଟା ନା ଏଇଟା ହେଇଯିବ ବିପ୍ସାର୍ଥକ ଅବ୍ୟୟ। ଲୋକଟି ଘନ ଘନ ଅଚେତ ହେଇଯାଉଛି, ଘନ ଘନ କ'ଣ ହେବ ନା ଏଇଟା ମଧ୍ୟ ହେଇଯିବ ବିପ୍ସାର୍ଥକ ଅବ୍ୟୟ। ନେକ୍ସଟ ଅବ୍ୟୟକୁ ଯିବା। ନେକ୍ସଟ ଟାଇପ୍ର ଅବ୍ୟୟ ହେଉଛି ବିସ୍ମୟ ସୂଚକ ଅବ୍ୟୟ ବା ଯାହାକୁ ଆମେ କହିବା ଭାବବାଚକ ଅବ୍ୟୟ। ପିଲାମାନେ, ଏଠି ବିସ୍ମୟ ସୂଚକ ଲେଖିଛି ବୋଲି ଖାଲି ଯେ ଭାବିବ ବିସ୍ମୟ ଭାବ ଯେଉଁଠି ପ୍ରକାଶ କରୁଥିବ ଯେଉଁ ଅବ୍ୟୟ ସେଇଟା ବିସ୍ମୟ ସୂଚକ ଅବ୍ୟୟରେ ଯିବ, ଏଇଟା ତୁମମାନଙ୍କର ଭୁଲ ଧାରଣା।
ବିସ୍ମୟ ସୂଚକ ଅବ୍ୟୟରେ ଯଦି ବିସ୍ମୟ ଭାବ ପ୍ରକାଶ ନ କରୁଛି, ତଥାପି ତାକୁ ଆମେ ବିସ୍ମୟ ସୂଚକ ଅବ୍ୟୟ କହିବା। କାହିଁକି କହିବା ଟିକେ ବୁଝ ନା। ଯେଉଁଠି ତୁମର ବିସ୍ମୟ ଭାବ ପ୍ରକାଶ କରୁଥିବ, ତା ସହିତ ହର୍ଷ, ବିଷାଦ, ଘୃଣା, ପ୍ରଶଂସା ଆଉ ବିସ୍ମୟ, ଏ ସବୁର ଭାବ ଯେଉଁଗୁଡ଼ା ଯାହାକୁ ପ୍ରକାଶ କରୁଥିବ, ତାକୁ ଆମେ ବିସ୍ମୟ ସୂଚକ ବା ଭାବବାଚକ କହିବା। ବିସ୍ମୟ ସୂଚକଟା ଯେ କେବଳ ବିସ୍ମୟ ଭାବ ପ୍ରକାଶ କରୁଥିବ ତା ନୁହେଁ, ସେଇଟା ହସିବାର, ବିଷାଦ ବା ଦୁଃଖର, ଘୃଣାର, ଜଣକୁ ପ୍ରଶଂସା କରିବାର, ଜଣକୁ ସାବାସୀ ଦେବାର, ଏସବୁର ଯଦି ଅର୍ଥ ପ୍ରକାଶ କରୁଛି, ମାନେ ଏସବୁ ଯଦି ହର୍ଷ, ବିଷାଦ, ଘୃଣା, ପ୍ରଶଂସା ଏସବୁ ଭାବ ପ୍ରକାଶ କରୁଛି, ତାକୁ ଆମେ ବିସ୍ମୟ ସୂଚକ ଅବ୍ୟୟ ନହେଲେ ଭାବବାଚକ ଅବ୍ୟୟ କହିବା। ବୋଥ ଯାକ ସମାନ। ବିସ୍ମୟ ସୂଚକ ଅବ୍ୟୟ ନହେଲେ ତାକୁ ଭାବସୂଚକ ଅବ୍ୟୟ ବୋଲି କହିବା। ତ ଏଠି ମନେ ରଖିବାର କଥା ହେଉଛି ଏଇଆ, କେବଳ ବିସ୍ମୟ ଭାବ ନୁହଁ, ହର୍ଷ, ବିଷାଦ, ଘୃଣା, ପ୍ରଶଂସା ଏସବୁକୁ ମିଶେଇକି ଯେଉଁ ଭାବ ଗୁଡ଼ାକ ପ୍ରକାଶ ପାଇବ, ତାକୁ ଆମେ କ'ଣ କହିବା ନା ବିସ୍ମୟ ସୂଚକ ଅବ୍ୟୟ କହିବା। ତାହେଲେ ବିସ୍ମୟ ସୂଚକ ଅବ୍ୟୟରେ କେଉଁମାନେ ଯିବେ ଦେଖ, ବା ଭାବସୂଚକ ଅବ୍ୟୟ ଯାହାକୁ କହିବା ନା, ତୁମର ଯିବେ କେଉଁମାନେ ଦେଖରେ ପିଲାମାନେ। ଆହା, ହା, ଓ, ଓହୋ, ସାବାସ, ବାହାବା, ଛି, କି, ଇହି, ଇସ୍, ଉହୁଁ, ବା, ଏ ସବୁ ଗୁଡ଼ାକ ତୁମମାନଙ୍କର ପଳେଇବେ ବିସ୍ମୟ ସୂଚକ ବା ଭାବସୂଚକ ଅବ୍ୟୟରେ। ଏବେ ଦେଖ ସେଣ୍ଟେନ୍ସରେ କେମିତି ୟୁଜ୍ ହେଉଛି। ହା ତୁ ହତଭାଗା, ହା ତୁ ହତଭାଗା, ଏଇଟା ତୁମମାନଙ୍କର କ'ଣ ଗୋଟେ ବିଷାଦପୂର୍ଣ୍ଣ ମନୋଭାବ ନେଇ କହୁଛି ନା ଦୁଃଖରେ କହୁଛି, ହା ତୁ ହତଭାଗା। ତାହେଲେ ଏଇଟା ତୁମମାନଙ୍କର କ'ଣ ବିସ୍ମୟ ସୂଚକରେ ଯିବ? ନିହାତି ଭାବରେ ବିସ୍ମୟ ସୂଚକ ବା ଭାବସୂଚକ ଅବ୍ୟୟରେ ଯିବ। ବିସ୍ମୟ ସୂଚକ ଅର୍ ସୂଚକ ଅର୍ ଭାବସୂଚକରେ ପିଲାମାନେ, ଭାବସୂଚକ ଅବ୍ୟୟରେ ଯିବ, ଭାବସୂଚକ ଅବ୍ୟୟ। ନେକ୍ସଟ ସେଣ୍ଟେନ୍ସ ଦେଖ, ସାବାସ। ଜଣକୁ ସାବାସ ଜଣେଇଲ, ଜଣକୁ ପ୍ରଶଂସା ଦେଲ, ଏଠି ତ ତମେ ବିସ୍ମୟ ହେଇନ। ଯାହା ତୁମକୁ ଟିକେ ପୂର୍ବରୁ କହିକି ଆସିଲି ଯେ କେବଳ ବିସ୍ମୟ ଭାବ ତା ନୁହେଁ, ତୁମର ପ୍ରଶଂସା, ନିନ୍ଦା, ଘୃଣା, ବିଷାଦ, ହର୍ଷ ସବୁ ଭାବକୁ ନେଇକି ଯେଉଁ ଅବ୍ୟୟ ଗୁଡ଼ାକ ହେଇଥିବ, ତାକୁ ଆମେ ବିସ୍ମୟ ସୂଚକ ବା ଭାବସୂଚକ ଅବ୍ୟୟ କହିବା। ତ ତାର ଏକ୍ଜାମ୍ପଲଟା ଏଇଟା ଦେଖ, ସେକେଣ୍ଡ ଏକ୍ଜାମ୍ପଲଟା, ଯେଉଁଠି ମୁଁ ସାବାସ ଜଣେଇଲି, ଏଠି କିଛି ବିସ୍ମୟ ଭାବ ପ୍ରକାଶ କରୁଛି କି? ଜଣେ ଭଲ କାମ କରିଛି, ମୁଁ କହିଲି ସାବାସ, ଏଇଭଳି ମନ ଲଗେଇ କାମ କର। ତାହେଲେ ମୁଁ ଏଠି କ'ଣ କରୁଛି ନା ପ୍ରଶଂସା କରୁଛି। ତାହେଲେ ପ୍ରଶଂସା ବି ଗୋଟେ ଭାବନା ପିଲାମାନେ, ପ୍ରଶଂସା ହେଉଛି ଗୋଟେ ଭାବ। ତାହେଲେ ଏଇଟା କ'ଣ ହେଇଯିବ ନା ଭାବସୂଚକ ଅବ୍ୟୟ କିମ୍ବା ଆମେ ତାକୁ ବିସ୍ମୟ ସୂଚକ ଅବ୍ୟୟ ମଧ୍ୟ କହିପାରିବା। ଛି, ତା କଥା ମୋତେ କହନା। ଛି, ତାମାନେ ମୁଁ ଏଠି ଗୋଟେ କ'ଣ ଘୃଣା ମନୋଭାବ ନେଇକି କହୁଛି। ଏଠି ମୁଁ ଘୃଣା ମନୋଭାବ ନେଇ କହୁଛି। ତାହେଲେ ଗୋଟେ ଘୃଣା ଭାବ ଆସିଲା, ତାହେଲେ କ'ଣ ହେଇଯିବ ନା ଭାବସୂଚକ ଅବ୍ୟୟ ବା ବିସ୍ମୟ ସୂଚକ ଅବ୍ୟୟ। କି ପିଲାଟି ମ ଇଏ, ମୁଁ କ'ଣ କହିଲି ନା କି ପିଲାଟି ମ ଇଏ। ତାହେଲେ ଏଠି ତୁମମାନଙ୍କର କ'ଣ ହେଇଯିବ ପିଲାମାନେ ଦେଖ, ଏଇଟା ମଧ୍ୟ ତୁମମାନଙ୍କର ହେଇଯିବ ବିସ୍ମୟ ସୂଚକ ବା ଭାବସୂଚକ ଅବ୍ୟୟ। କ'ଣ ହେଇଯିବ ନା ବିସ୍ମୟ ସୂଚକ ବା ଭାବସୂଚକ ଅବ୍ୟୟ ହେଇଯିବ। କି ପିଲାଟି ମ ଇଏ, ତାହେଲେ କିଟା ତୁମମାନଙ୍କର କ'ଣ ହେଇଯିବ ନା ଭାବସୂଚକ। କି ପିଲାଟି ମ ଇଏ, ମୁଁ ଏଇଟା ମଧ୍ୟ ଗୋଟେ ଘୃଣା, ମାନେ କ'ଣ ଘୃଣା ବା ନିଷ୍ଠି ମନୋଭାବ ନେଇ କହୁଛି, ତାହେଲେ ଏଇଟା ମଧ୍ୟ ତୁମମାନଙ୍କର ଭାବସୂଚକ ଅବ୍ୟୟ ହେଇଯିବ। ନେକ୍ସଟ ଦେଖିବା, ନେକ୍ସଟ ତୁମମାନଙ୍କର କେଉଁ ଅବ୍ୟୟ ଆସିବ? ବିକଳ୍ପାର୍ଥକ। ଏଇ ଅବ୍ୟୟ କଥା ମୁଁ ଟିକେ ପୂର୍ବରୁ ମଧ୍ୟ ତୁମମାନଙ୍କୁ ପଢ଼େଇ ସାରିଛି। ଯେଉଁଠି ଦୁଇଟା ଜିନିଷ ଭିତରେ ବିକଳ୍ପ ଦିଆଯିବ, ସେଇଠି ତୁମମାନଙ୍କର ବିକଳ୍ପାର୍ଥକ ଅବ୍ୟୟ ଆସିବ। ଯେମିତି ଦେଖ, ଯେଉଁ ଅବ୍ୟୟ ପଦ ଦ୍ୱାରା ବିକଳ୍ପ ଅର୍ଥ ପ୍ରକାଶ ପାଇଥାଏ, ତାହାକୁ ବିକଳ୍ପାର୍ଥକ ଅବ୍ୟୟ କୁହାଯାଏ। ତାହେଲେ ବିକଳ୍ପାର୍ଥକ ଅବ୍ୟୟରେ କେଉଁ କେଉଁମାନେ ଯିବେ? ବା, ଅବା, କିମ୍ବା, ଅତୁବା, ନତୁବା, ନୋହିଲେ, ଆଉ କ'ଣ ଯିବ ନା ନଚେତ୍। ଟିକେ ପୂର୍ବରୁ ନଚେତ୍ର ଏକ୍ଜାମ୍ପଲ୍ ଦେଇଥିଲି ନା, ତୁମର ନିଷେଧାର୍ଥକରେ ବି ଯିବ, ବିକଳ୍ପାର୍ଥକରେ ବି ଯିବ। ତାହେଲେ ନଚେତ୍ ଏ ସବୁ ଗୁଡ଼ାକ ତୁମମାନଙ୍କର କ'ଣ ହେଇଗଲା? କେଉଁ ଅବ୍ୟୟ ନା ବିକଳ୍ପାର୍ଥକ ଅବ୍ୟୟ। ତାହେଲେ ଦେଖ ସେଣ୍ଟେନ୍ସରେ କେମିତି ୟୁଜ୍ ହୁଏ। ହରି ବା ମଧୁ ଏଠି ରହିବେ, ବା ହରି ବା ମଧୁ ଏଠି ରହିବେ। ତାହେଲେ ଏଇ ଯେଉଁ ବାଟା ଲଗେଇଦେଲା, ହରି ରହିବ, ହରି ନହେଲେ ତାର ଗୋଟେ ଅପସନ୍ ଅଛି, ଆଉ ଗୋଟେ ଅପସନ୍ ଅଛି ମଧୁ। ତାହେଲେ ଦୁଇଟା ଜିନିଷ ଭିତରେ ଏଠି ବିକଳ୍ପ ଦିଆହେଉଛି, ତେଣୁ ବାଟା ଏଠି ହେଇଯିବ ବିକଳ୍ପାର୍ଥକ ଅବ୍ୟୟ। ଧନ କିମ୍ବା ଯୌବନ କେହି ଚିରସ୍ଥାୟୀ ନୁହନ୍ତି। ତୁମେ କହିବ କିମ୍ବା ପୁରା ଆପଣ ଆମକୁ ପଢ଼େଇକି ଆସିଥିଲେ ବିଯୋଜକ ଅବ୍ୟୟରେ। ବିଯୋଜକ ଅବ୍ୟୟରେ ତୁମମାନଙ୍କୁ କିମ୍ବା ପଢ଼େଇକି ଆସିଥିଲି କି ନାହିଁ? କିନ୍ତୁ, କିମ୍ବା, ଅଥଚ, ମାତ୍ର, ତଥାପି, ପରନ୍ତୁ, ଏ ସବୁ ଗୁଡ଼ାକ ତୁମମାନଙ୍କୁ ମୁଁ ବିଯୋଜକ ଅବ୍ୟୟରେ ପଢ଼େଇକି ଆସିଛି। ତୁମେ କହିବ କିମ୍ବାଟା ଆପଣ ଜଣେଇଲେ ବିଯୋଜକ ଅବ୍ୟୟ, ଆଉ ଏଠି କହୁଛନ୍ତି ବିକଳ୍ପାର୍ଥକ ଅବ୍ୟୟ। ତାହେଲେ ମୁଁ ତୁମକୁ କ'ଣ କହିଥିଲି ନା ତୁମେମାନେ ସେଣ୍ଟେନ୍ସର ମିନିଂକୁ ବୁଝିବ। ସେଣ୍ଟେନ୍ସର କ'ଣ ବୁଝିବ ନା ମିନିଂକୁ ବୁଝିବ, ତାର ଭାବାର୍ଥକୁ ବୁଝିବ, ତାପରେ ତୁମେମାନେ ଜାଣିପାରିବ ଏଇଟା କେଉଁ ଅବ୍ୟୟ ଅଣ୍ଡରରେ ଯାଉଛି। ତାହେଲେ ଏଠି ଧନ କିମ୍ବା ଯୌବନ, ମାନେ ଧନ ଆଉ ତାର ବିକଳ୍ପ ଦେଇଛି ଯୌବନ, ଆଉ ଗୋଟେ ଦେଇଛି ଧନ। ଧନ ବି ଚିରସ୍ଥାୟୀ ନୁହଁ, ଯୌବନ ବି ଚିରସ୍ଥାୟୀ ନୁହଁ। ତାହେଲେ ଦୁଇଟା ବିକଳ୍ପ ଏଠି ଦେଇଛି। ତାହେଲେ ଯେହେତୁ ବିକଳ୍ପ ଦେଇଛି, କିମ୍ବାଟା କେଉଁ ଅବ୍ୟୟ ଅଣ୍ଡରରେ ପଳେଇବ ନା ବିକଳ୍ପାର୍ଥକ ଅବ୍ୟୟ ଅଣ୍ଡରରେ ପଳେଇବ। କେଉଁ ଅବ୍ୟୟରେ ଯିବ ନା ବିକଳ୍ପାର୍ଥକ ଅବ୍ୟୟ ଅଣ୍ଡରରେ ଏଇଟା ତୁମମାନଙ୍କର ପଳେଇବ। ଠିକ୍ ଅଛି।
ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ ସେଣ୍ଟେନ୍ସଟା ଦେଖ, ତୁମମାନଙ୍କର କ'ଣ ଦେଇଛି? ତୁମେ ଏ କାମ କରିବ ଯଦି କର, ନୋହିଲେ ମୁଁ କରିଦେବି। ନୋହିଲେ, ତମେ ଯଦି କରିବ କର, ନହେଲେ ତାର ବିକଳ୍ପ ଅଛି କ'ଣ ନା ମୁଁ ବି କରିଦେଇ ପାରିବି ଏ କାମଟା। ତାହେଲେ ନୋହିଲେ କ'ଣ ହେଇଯିବ ନା ବିକଳ୍ପାର୍ଥକ ଅବ୍ୟୟ ଏଠି ହେଇଯିବ। ନେକ୍ସଟ, ତୁମେ ଅବା ଗୋପାଳ କେହି ବି ମୋତେ ସାହାଯ୍ୟ କଲ ନାହିଁ। ତାହେଲେ ଅବା କ'ଣ? ତୁମେ। ତୁମେ ସାହାଯ୍ୟ କରିଲେ ଚଳିଥାନ୍ତା, ନହେଲେ ଆଉ ଗୋଟେ ବିକଳ୍ପ ବି ଥିଲା, ଗୋପାଳ ବି ସାହାଯ୍ୟ କରିଥିଲେ ଚଳିଥାନ୍ତା। ତାହେଲେ ତୁମେ ଅବା ଗୋପାଳ, ତାହେଲେ ଏ ଅବାଟା କ'ଣ ହେଇଯିବ ନା ଏଇଟା ହେଇଯିବ ବିକଳ୍ପାର୍ଥକ ଅବ୍ୟୟ। ବୁଝିପାରୁଛ? ସବୁବେଳେ ମିନିଂ କି ଟିକେ ଧ୍ୟାନରେ ରଖିବ, ହେଲା? ମିନିଂ କି ଟିକେ ଧ୍ୟାନରେ ରଖିବ। ଯେଉଁଠି ରେୟାର କେସ୍ ଆସିଯାଉଛି, ତୁମମାନଙ୍କୁ ମିନିଂ କି ଟିକେ ଧ୍ୟାନରେ ରଖିବାକୁ ପଡ଼ିବ। ଆଉ ତୁମମାନଙ୍କୁ ପ୍ରାୟତଃ, ତୁମମାନଙ୍କୁ ଗୋଟେ କଥା ଏଠି କହିଦେଉଛି, ପ୍ରାୟତଃ ଏକ୍ଜାମ୍ରେ ଏମିତି ମାନେ କ୍ରିଟିକାଲ ତୁମମାନଙ୍କ ପାଇଁ ପକେଇବନି। ଯଦି ଧର ନଚେତ୍ ଲଗେଇକି ଗୋଟେ ବାକ୍ୟ ଲେଖିଛି, ସେଠି ତୁମକୁ ଆଇଦର ଅପସନ୍ରେ ନିଷେଧାର୍ଥକ ଦିଆହେଇଥିବ, ନହେଲେ ତୁମମାନଙ୍କୁ ବିକଳ୍ପାର୍ଥକ ଦିଆହେଇଥିବ। ମାନେ ରେୟାର କେସ୍ରେ ଦେଖାଯାଏ ଯେଉଁଠି ବୋଥ୍ ଦିଆହେଇଥାଏ। ଆଉ ବୋଥ୍ ଦିଆହେଲେ ତୁମେମାନେ ବୋଥ୍ ଆନ୍ସର୍ କରିଦେବ ଯଦି ବୋଥ୍ ଥାଏ ଅପସନ୍ରେ, ନହେଲେ ତୁମେ ଦୁଇଟା ଭିତରୁ ଯେଉଁଟା ବି ଚୁଜ୍ କରିବ, ତାର ମିନିଂଟା ବୁଝିକି ଚୁଜ୍ କରିବ। ନେକ୍ସଟ ଦେଖିବା ବିଭକ୍ତି ସୂଚକ ଅବ୍ୟୟ। ତାହେଲେ ବିଭକ୍ତି ସୂଚକ ଅବ୍ୟୟ କ'ଣ କୁହାଯାଏ ଆମେ ଦେଖିବା। ଆମେ ଜାଣିଛେ ବିଭକ୍ତି କ'ଣ। କୁଁ, କୁ, ମାନକୁ, ରୁ, ଠାରୁ, ରେ, ଦ୍ୱାରା, ଦେଇ, ମାନେ, ଗୁଡ଼ିକ, ଏସବୁ ହେଉଛନ୍ତି ଗୋଟେ ଗୋଟେ ବିଭକ୍ତି। ତାହେଲେ ଯେଉଁ ଅବ୍ୟୟ ପଦ ଗୁଡ଼ିକ ବିଭକ୍ତି ଚିହ୍ନର ସୂଚନା ଦିଏ, ତାକୁ ବିଭକ୍ତି ସୂଚକ ଅବ୍ୟୟ କୁହାଯାଏ। ଯେଉଁ ଅବ୍ୟୟ ଗୁଡ଼ିକ ବିଭକ୍ତି ଚିହ୍ନର ସୂଚନା ଦେବ, ତାକୁ ବିଭକ୍ତି ସୂଚକ ଅବ୍ୟୟ କୁହାଯିବ। ଆଉ ବିଭକ୍ତି ଚିହ୍ନର ସୂଚନା କିଏ ଦେଇଥାନ୍ତି କି ନା ଏଇମାନେ ଦେଇଥାନ୍ତି। କୁଁ, କୁ, ମାନକୁ, ରୁ, ଠାରୁ, ରେ, ଦ୍ୱାରା, ଦେଇ, ମାନେ, ଗୁଡ଼ିକ, ଏସବୁ ଗୋଟେ ଗୋଟେ ହେଉଛନ୍ତି ବିଭକ୍ତି ସୂଚକ ଅବ୍ୟୟ। ଏଇଟା ମନେ ରଖିବ। ଏଇଟା ଯେଉଁ ବି ସେଣ୍ଟେନ୍ସରେ ଏଗୁଡ଼ାକ ଲାଗିଥିବ, କୁଁ, କୁ, ମାନକୁ, ରୁ, ଠାରୁ, ରେ, ଦ୍ୱାରା, ଦେଇ, ମାନେ, ଗୁଡ଼ିକ, ଯେକୌଣସି ସେଣ୍ଟେନ୍ସରେ ଲାଗିଲା, ତମେ ଦେଖୁ ଦେଖୁ କରିବ, ଏଇଟା ହେଉଛି ବିଭକ୍ତି ସୂଚକ ଅବ୍ୟୟ। ତାହେଲେ ପଢ଼ ଏକ୍ଜାମ୍ପଲ୍। ରମେଶ ଦ୍ୱାରା କିଛି କରିହେବ ନାହିଁ। ଏଇ ଯେଉଁ ଦ୍ୱାରାଟା କ'ଣ ହେଲା ପିଲାମାନେ ନା ଦ୍ୱାରାଟା ହେଇଗଲା ତୁମମାନଙ୍କର ବିଭକ୍ତି ସୂଚକ ଅବ୍ୟୟ। କ'ଣ ନା ବିଭକ୍ତି ସୂଚକ ଅବ୍ୟୟ। ଦୂରରୁ ଦେଖିଲେ ସବୁ ସୁନ୍ଦର, ରୁ ଆସିଗଲା, କ'ଣ ହବ ନା ବିଭକ୍ତି ସୂଚକ ଅବ୍ୟୟ। ମଧୁକୁ ଏଠାକୁ ଡାକି ଆଣ, କୁ ଆସିଲା, ବିଭକ୍ତି ସୂଚକ ଅବ୍ୟୟ। ପିଲାମାନେ ଦେଶର ଭବିଷ୍ୟତ, ର ଆସିଲା, ବିଭକ୍ତି ସୂଚକ ଅବ୍ୟୟ। ଛାତ୍ର ସମାଜ ଠାରୁ ଦେଶ ବହୁତ କିଛି ଆଶା କରେ, ଠାରୁଟା ହେଇଯିବ କ'ଣ ନା ବିଭକ୍ତି ସୂଚକ। ତୁମକୁ ଏହା କରିବାକୁ ପଡ଼ିବ, କୁ ଆସିଲା, ବିଭକ୍ତି ସୂଚକ ଅବ୍ୟୟ। ସବୁ ଆରାମସେ ବୁଝିପାରୁଛ ତ? ବୁଝିପାରୁଛ ଯଦି କ୍ଲାସ୍କୁ ମଧ୍ୟ ଗୋଟେ ଲେଖା ଲାଇକ୍ କରିଚାଲରେ ପିଲାମାନେ, ଲାଇକ୍ ନିହାତି ଭାବରେ କରିଚାଲ। ଆଉ କ୍ଲାସ୍ କେମିତି ଲାଗୁଛି କମେଣ୍ଟ ସେକ୍ସନରେ ଲେଖିବାକୁ କେହି ବି ଭୁଲିବନି। ଏବଂ ଆଗକୁ ତୁମମାନଙ୍କର କେଉଁ କେଉଁ ଟପିକ୍ର କନସେପ୍ଟ କ୍ଲାସ୍ ଦରକାର, ସେଗୁଡ଼ାକ ମଧ୍ୟ କମେଣ୍ଟ ସେକ୍ସନରେ ମୋତେ ଲେଖିକି ଜଣାଇବ। ନେକ୍ସଟ ଆସିଲା ପରିମାଣ ସୂଚକ ଅବ୍ୟୟ। ବହୁତ ହି ସହଜ, ଯେଉଁଠି ଆମେ ପରିମାଣ ଜାଣିପାରିବା, ଯେଉଁ ଅବ୍ୟୟକୁ ବ୍ୟବହାର କରି ବାକ୍ୟରେ ଆମେ ପରିମାଣ ଜାଣିପାରିବା ଗୋଟେ ଜିନିଷର, ବା ସେଇଆକୁ ହିଁ ଆମର ପରିମାଣ ସୂଚକ ଅବ୍ୟୟ କୁହାଯିବ। ଯେଉଁ ଅବ୍ୟୟ ପରିମାଣ ପ୍ରକାଶ କରେ, ତାକୁ ପରିମାଣ ସୂଚକ ଅବ୍ୟୟ କୁହାଯାଏ। ଆଉ କ'ଣ? ତାହେଲେ ପରିମାଣ ସୂଚକ ଅବ୍ୟୟରେ କେଉଁ କେଉଁମାନେ ଯିବେ? ଏତେ, ଯେତେ, ତେତେ। ମୁଁ କହିବି ଏତେ ଖାଉଛୁ ମାନେ କ'ଣ? ମୁଁ ତୋ ଖାଇବାର ପରିମାଣ ତୋତେ ପଚାରିଲି, ଏତେ ଖାଉଛୁ। ତାହେଲେ ଏଠି କ'ଣ ହେଇଯିବ ନା ଏସବୁ ଗୁଡ଼ାକ ହେଇଯିବ ପରିମାଣ ସୂଚକ ଅବ୍ୟୟ। ସେତେ, ଏତିକି, ଯେତିକି, ସେତିକି, ଏଡ଼େ, ସେଡ଼େ, ଏସବୁ କ'ଣ ଗୋଟେ ଗୋଟେ ନା ଗୋଟେ ଗୋଟେ ପରିମାଣ ସୂଚକ ଅବ୍ୟୟ। ତାହେଲେ ଏକ୍ଜାମ୍ପଲ୍ ଦେଖ। ଏତେ ଗୁଡ଼ାଏ ମିଠା ମୁଁ ଏକା ଖାଇବି? ତାହେଲେ ଏତେ, ଏତେ ମାନେ କ'ଣ? ମୁଁ ଏଠି ପରିମାଣ ଦର୍ଶେଇଲି। ତାହେଲେ ଏତେଟା ଏଠି କ'ଣ ହେଇଯିବ ନା ଏତେଟା ହେଇଯିବ ଏଠି ପରିମାଣ ସୂଚକ ଅବ୍ୟୟ। ପରିମାଣ ସୂଚକ ଅବ୍ୟୟ। ପରିମାଣ ସୂଚକ ଅବ୍ୟୟ ସମସ୍ତଙ୍କୁ ହିଁ ସହଜ ଲାଗିବ। ଗଙ୍ଗା ଗଲି ଯେତିକି, ଫଳ ପାଇଲି ସେତିକି। ତାହେଲେ ଏଇ ଯେଉଁ ଯେତିକି ସେତିକି କ'ଣ ନା ପରିମାଣ ସୂଚକ ଅବ୍ୟୟ। ଏଡ଼େ ବଡ଼ କଥା ତୁ କହିପାରିଲୁ? ହଁ, କଥାର ପରିମାଣ ଦର୍ଶଉଛି, ଏଡ଼େ ବଡ଼ କଥା। ତାହେଲେ ଏଡ଼େ, ସେଡ଼େ ଏଗୁଡ଼ା ସବୁ କ'ଣ ନା ପରିମାଣ ସୂଚକ ଅବ୍ୟୟ। ତାକୁ ଯେତେ ମାଠିଲେ ମାଠ, ସିଏ ସେଇ ଦରପୋଡ଼ା କାଠ। ତାକୁ ଯେତେ ମାଠିଲେ ମାଠ, ସିଏ ସେଇ ଦରପୋଡ଼ା କାଠ। ତାହେଲେ ଯେତେ ଏଠି କ'ଣ ହେଇଗଲା ନା ପରିମାଣ ସୂଚକ। ତାଙ୍କ ପାଇଁ ସେତିକି ଖାଦ୍ୟ ଯଥେଷ୍ଟ। ସେତିକି, ସେତିକିଟା କ'ଣ ନା ଏଠି ପରିମାଣକୁ ଦର୍ଶାଉଛି, ସେତିକି ପରିମାଣର ଖାଦ୍ୟ ଯଥେଷ୍ଟ। ତାହେଲେ ଏଇଟା କ'ଣ ହେଇଯିବ ନା ପରିମାଣ ସୂଚକ ଅବ୍ୟୟ ହେଇଯିବ। ବୁଝିପାରୁଛ? ପରିମାଣ ସୂଚକ ଅବ୍ୟୟ ସମସ୍ତଙ୍କୁ ହିଁ ସହଜ ଲାଗିବ, ଏଇଟା ମାନେ ବହୁତ ହି ସହଜ। ତେଣୁ ପରିମାଣ ସୂଚକ ଅବ୍ୟୟ ତୁମମାନଙ୍କର ଏଠି ସରିଲା। ଏବେ ଦେଖିବା ଆମେ ନେକ୍ସଟ ତୁମମାନଙ୍କର କେଉଁ ଅବ୍ୟୟ ଆସିବ। ନେକ୍ସଟ ତୁମମାନଙ୍କର ଆସୁଛି ପିଲାମାନେ ଦେଖ, ସମ୍ମତି ସୂଚକ ଅବ୍ୟୟ। ଯେଉଁଠିକି ତୁମେମାନେ ତୁମର ସମ୍ମତି ପ୍ରକାଶ କରୁଛ, ହଁ ବୋଲି ଜଣାଉଛ ବା ଗୋଟେ ପଜିଟିଭରେ ତୁମେ ତାକୁ ଆକ୍ସେପ୍ଟ କରୁଛ, ତୁମର ସମ୍ମତି ଜଣକୁ ଦେଉଛ, ସେ ଗୋଟାକୁ ହିଁ ସମ୍ମତି ସୂଚକ ଅବ୍ୟୟ କୁହାଯାଏ। ଯେଉଁ ଅବ୍ୟୟ ଦ୍ୱାରା ସମ୍ମତି ସୂଚିତ ହୁଏ, ତାକୁ ସମ୍ମତି ସୂଚକ ଅବ୍ୟୟ କୁହାଯାଏ। ଏବଂ ସମ୍ମତି ସୂଚକ ଅବ୍ୟୟରେ କେଉଁ କେଉଁମାନେ ଯିବେ? ହଁ, ଆଜ୍ଞା, ନିଶ୍ଚୟ, ଅବଶ୍ୟ, ସିନା, ହଁ, ଏଗୁଡ଼ା ସବୁ କ'ଣ ହେଇଗଲେ ନା ଏଗୁଡ଼ାକ ଗୋଟେ ଗୋଟେ ସମ୍ମତି ସୂଚକ ଅବ୍ୟୟରେ ଯିବେ। ତାହେଲେ ଦେଖ କେମିତି ଯିବେ।
ଘରକୁ ସୁନ୍ଦର ସିନା ଘରଣୀ ଥିଲେ। ସମ୍ମତି ସୂଚକ କେଉଁଟା ନା ସିନା ହେଉଛି ଏଠି ସମ୍ମତି ସୂଚକ। ଏଇଠି ତୁମେ ପଢ଼ିକି ଆସିଲ ଏଇ ବ୍ରାକେଟ୍ ଭିତରେ ଯେ ସିନା ହେଉଛି ଗୋଟେ ସମ୍ମତି ସୂଚକ ଅବ୍ୟୟ। ତାହେଲେ ଏଠି କ'ଣ ହେବ ନା ସିନାଟା ହେଉଛି ଏଠି ତୁମମାନଙ୍କର ସମ୍ମତି ସୂଚକ ଅବ୍ୟୟ, ସମ୍ମତି ସୂଚକ ଅବ୍ୟୟ। ନେକ୍ସଟ, ଅବଶ୍ୟ ମୁଁ ସେ ଲୋକକୁ ଚିହ୍ନି ନଥିଲି। ଅବଶ୍ୟ କ'ଣ ନା ସମ୍ମତି ସୂଚକ ଅବ୍ୟୟ। ଆଜ୍ଞା, ମୁଁ ନିଶ୍ଚୟ ଏ କାମ କରିବି। ଆଜ୍ଞା ମାନେ କ'ଣ? ସେ ହଁ ବୋଲି, ହଁ ଏ କାମଟା ସେ କରିବ ବୋଲି କହୁଛି, ତେଣୁ ସମ୍ମତି ସୂଚକ। ହଁ, ତୋ କଥା ଯେମିତି ହେଲେ ରଖିବାକୁ ପଡ଼ିବ। ହଁ ତ ପୁରା ଡାଇରେକ୍ଟ ସମ୍ମତି ଦେଉଛି, ମାନେ ସମ୍ମତି ସୂଚକ ଅବ୍ୟୟ। ଆପଣ ଯେତେବେଳେ କହୁଛନ୍ତି ଅବଶ୍ୟ ମୋତେ ଯିବାକୁ ପଡ଼ିବ, ତାହେଲେ ଅବଶ୍ୟ ମାନେ ସେ ଯିବାକୁ ଗୋଟେ ପଜିଟିଭରେ ସେ ହଁ ମାରୁଛି ବା ତାର ସମ୍ମତିଟା ଦେଉଛି, ତା ମନ୍ତବ୍ୟଟା ଦେଉଛି। ତେଣୁ ଏଇଟା କ'ଣ ହେଇଯିବ ନା ସମ୍ମତି ସୂଚକ ଅବ୍ୟୟ ହେଇଯିବ। ବୁଝିପାରିଲ? ଏବେ ଆମେ ଯିବା ନେକ୍ସଟ ଟାଇପ୍ର ଅବ୍ୟୟକୁ। ନେକ୍ସଟ ତୁମମାନଙ୍କର କେଉଁ ଅବ୍ୟୟ ଆସୁଛି ଦେଖ। ନେକ୍ସଟ ଟାଇପ୍ର ଅବ୍ୟୟ ତୁମମାନଙ୍କର ପିଲାମାନେ ଆସିଲା ପ୍ରଶ୍ନ ସୂଚକ ଅବ୍ୟୟ। ମୋତେ ଲାଗୁଛି ଏଇଟା ତୁମମାନଙ୍କୁ ପଢ଼ିବାକୁ ପଡ଼ିବନି, କାରଣ ଏଇଟା ସବୁଠୁ ସହଜ। ପ୍ରଶ୍ନ ସୂଚକ ଅବ୍ୟୟ, ଯେଉଁଠି ଆମେ କାହାକୁ ପ୍ରଶ୍ନ କରିବା ଉଦ୍ଦେଶ୍ୟରେ ଯେଉଁ ଅବ୍ୟୟଟାକୁ ଆମେ ବ୍ୟବହାର କରିବା, ସେଇଟା ହେଇଯିବ ପ୍ରଶ୍ନ ସୂଚକ ଅବ୍ୟୟ। ତ ଏଠି ସେଇଆ ଲେଖିଲା ପିଲାମାନେ ଦେଖ, ଯେଉଁ ଅବ୍ୟୟ ପଦ ଗୁଡ଼ିକୁ କାହାକୁ କିଛି ପ୍ରଶ୍ନ କରିବା ବା ପଚାରିବା ଉଦ୍ଦେଶ୍ୟରେ ବ୍ୟବହୃତ ହୁଏ, ସେଗୁଡ଼ିକୁ ଆମେ ପ୍ରଶ୍ନ ସୂଚକ ଅବ୍ୟୟ ବୋଲି କହିବା। ତାହେଲେ ପ୍ରଶ୍ନ ସୂଚକ ଅବ୍ୟୟରେ ତୁମମାନଙ୍କର କ'ଣ କ'ଣ ଯିବ ଦେଖ ନା, ପ୍ରଶ୍ନ ସୂଚକ ଅବ୍ୟୟରେ ପିଲାମାନେ ତୁମମାନଙ୍କର ଯିବ କ'ଣ, କି, କିପରି, କେମିତି, କାହିଁକି, କିଆଁ, ତ, ପରା, ଏଗୁଡ଼ା ସବୁ ଯିବେ ପ୍ରଶ୍ନ ସୂଚକ ଅବ୍ୟୟ। ତୁମେ ଏପର୍ଯ୍ୟନ୍ତ ବୁଝିପାରୁଥିବ ଯେ କ'ଣ, କି, କିପରି, କାହିଁକି, କିଆଁ ଏଗୁଡ଼ା ତ ସବୁ ପ୍ରଶ୍ନ ପଚାରିବା ପାଇଁ ଆମେ ବ୍ୟବହାର କରୁ। ତଟା କ'ଣ ପ୍ରଶ୍ନ ପଚାରିବାକୁ ବ୍ୟବହାର କରୁ ବା ପରାଟାକୁ କ'ଣ ପ୍ରଶ୍ନ ପଚାରିବା ପାଇଁ ବ୍ୟବହାର କରୁ? ହଁ, ବ୍ୟବହାର କର। କେମିତି ବ୍ୟବହାର କର ଏଠି ସେଣ୍ଟେନ୍ସରେ ମୁଁ ତୁମମାନଙ୍କୁ ଜଣାଇ ଦେଇଛି। ତାହେଲେ ଦେଖ, ଏଗୁଡ଼ା ସବୁ କ'ଣ ପିଲାମାନେ ମନେ ରଖ, ଏଗୁଡ଼ା ସବୁ ଗୁଡ଼ାକ ହେଲା ପ୍ରଶ୍ନ ସୂଚକ ଅବ୍ୟୟ। ତୁ ପରା କାଲି ଘରକୁ ଯିବୁ। ତୁ ପରା କାଲି ଘରକୁ ଯିବୁ। ତାହେଲେ ପରାଟା କ'ଣ ନା ପରାଟା ହେଉଛି ଗୋଟେ ଅବ୍ୟୟ ଏବଂ ଏଠି କେଉଁ ଅବ୍ୟୟଟା ନା ପ୍ରଶ୍ନ ସୂଚକ ଅବ୍ୟୟ। ତୁମ ସ୍ୱାସ୍ଥ୍ୟ କିପରି ଅଛି? ତୁମ ସ୍ୱାସ୍ଥ୍ୟ କିପରି ଅଛି? କିପରିଟା ଏଠି କ'ଣ ନା ପ୍ରଶ୍ନ ସୂଚକ ଅବ୍ୟୟ। ହରି, ତୁମେ ଠିକ୍ ସମୟରେ ଖାଉଛ ତ? ଖାଉଛ ତ, ତାହେଲେ ତଟା ଏଠି କ'ଣ ନା ଅବ୍ୟୟ ଏବଂ କେଉଁ ଅବ୍ୟୟ ନା ପ୍ରଶ୍ନ ସୂଚକ ଅବ୍ୟୟ। ସିଏ ସେଠାକୁ କାହିଁକି ଯାଇଥିଲା? କାହିଁକି କ'ଣ ଏଇଟା ନା ପ୍ରଶ୍ନ ସୂଚକ ଅବ୍ୟୟ। ନେକ୍ସଟ ଦେଖ, ତୁମେ ଏବେ ବ୍ୟସ୍ତ ଅଛ କି? ତୁମେ ଏବେ ବ୍ୟସ୍ତ ଅଛ କି? ତ କିଟା ଏଠି କ'ଣ ହେଇଗଲା ନା ପ୍ରଶ୍ନ ସୂଚକ ଅବ୍ୟୟ। ସୀତା ଗୀତା ବିଷୟରେ କ'ଣ କହିଲା? କ'ଣଟା ତୁମମାନଙ୍କର କ'ଣ ନା ଏଇଟା ହେଉଛି ଗୋଟେ ପ୍ରଶ୍ନ ସୂଚକ ଅବ୍ୟୟ। କ'ଣ ଏଠି ପ୍ରଶ୍ନ ଯେହେତୁ ପଚାରୁଛି, ଏ ଅବ୍ୟୟଟା ପ୍ରଶ୍ନ ପଚାରିବାର ସୂଚନା ଦେଉଛି, ତେଣୁ ଏଇଟା ହେଇଯିବ ପ୍ରଶ୍ନ ସୂଚକ ଅବ୍ୟୟ। ନେକ୍ସଟ ଦେଖିବା ଆମେ କ୍ରମବୋଧକ ଅବ୍ୟୟ କ'ଣ। କ୍ରମବୋଧକ ଅବ୍ୟୟ କ'ଣ ପିଲାମାନେ? ଏଇଟା ମଧ୍ୟ ମନେ ରଖିବା ଇଜି। ଯେଉଁଠି ତୁମମାନଙ୍କର କାମର କ'ଣ ନା କାମର ସିଷ୍ଟମଟାକୁ ଜଣାଉଥିବ, କାମଟା କେମିତି ହେଉଛି। କ'ଣ କହିଲି ମୁଁ ତୁମକୁ ନା କାମର ବା କାର୍ଯ୍ୟର ସିଷ୍ଟମଟାକୁ ଜଣାଉଥିବ, ସିଷ୍ଟମଟାକୁ, କାମଟା କେମିତି ହେଉଛି, ଧୀରେ ଧୀରେ ହେଉଛି, ମାନେ କ'ଣ ଆସ୍ତେ ଆସ୍ତେ ହେଉଛି, କ୍ରମେ କ୍ରମେ ହେଉଛି, ମନ୍ଦ ମନ୍ଦ ଭାବରେ ହେଉଛି, ଥରି ଥରି ଗୋଟେ କାମଟେ ହେଉଛି, ନଇଁ ନଇଁ ଗୋଟେ କାମଟେ ହେଉଛି। ତ କାମର ସିଷ୍ଟମଟାକୁ ଯେଉଁଠି ଜଣେଇଲା, ସେଗୁଡ଼ାକ ହେବ ଆମେ କ୍ରମବୋଧକ ଅବ୍ୟୟ ବୋଲି କହୁ। ତାହେଲେ ଏଠି କ'ଣ ଲେଖିଲା ଦେଖ ନା ଯେଉଁ କ୍ରମ ମାନେ କ'ଣ ସିଷ୍ଟମ, ଆଉ କେଉଁ ସିଷ୍ଟମରେ କାମଟା ହେଉଛି। ଆଉ ଯେଉଁ ଅବ୍ୟୟ ଦ୍ୱାରା କାର୍ଯ୍ୟର କ୍ରମ ବୁଝାଯାଏ, ତାହାକୁ କ୍ରମବୋଧକ ଅବ୍ୟୟ କୁହାଯାଏ। ଆଉ କ୍ରମବୋଧକ ଅବ୍ୟୟରେ ତୁମମାନଙ୍କର କେଉଁ କେଉଁମାନେ ଯିବେ ଦେଖ। ଏମାନେ ସବୁ କ'ଣ ହେଲେ ନା ଏମାନେ ସବୁ ହେଲେ ଗୋଟେ ଗୋଟେ କ୍ରମବୋଧକ ଅବ୍ୟୟ। ତାହେଲେ ଦେଖ, କ୍ରମବୋଧକ ଅବ୍ୟୟରେ କେଉଁ କେଉଁମାନେ ଯିବେ ନା ଧୀରେ ଧୀରେ କାମଟା କେମିତି ହେଉଛି ନା ଧୀରେ ଧୀରେ କାମର ସିଷ୍ଟମଟାକୁ ସେ ଜଣେଇଲା, କାମଟା ଧୀରେ ଧୀରେ ହେଉଛି ବା କାମର କ୍ରମଟାକୁ ଜଣେଇଲା, ତେଣୁ ଏଇଟା କ୍ରମବୋଧକ। ସେମିତି ଆସ୍ତେ ଆସ୍ତେ, କ୍ରମେ କ୍ରମେ, ମନ୍ଦ ମନ୍ଦ, ଥରି ଥରି, ନଇଁ ନଇଁ, ଏସବୁ ଗୁଡ଼ାକ ଗୋଟେ ଗୋଟେ କ୍ରମବୋଧକ ଅବ୍ୟୟ। ଦେଖ, ରବୀନ୍ଦ୍ରନାଥ ଧୀରେ ଧୀରେ ଆସୁଛନ୍ତି। କେମିତି ଆସୁଛନ୍ତି ନା ଧୀରେ ଧୀରେ ଆସୁଛନ୍ତି। ଧୀରେ ଧୀରେ କ'ଣ ହେଇଗଲା ନା କ୍ରମବୋଧକ ଅବ୍ୟୟ। ଗୋପାଳ ସବୁ କାମ ଆସ୍ତେ ଆସ୍ତେ କରେ। ଆସ୍ତେ ଆସ୍ତେ କ'ଣ ନା କ୍ରମବୋଧକ ଅବ୍ୟୟ। ପବନ ମନ୍ଦ ମନ୍ଦ ବହୁଛି। ପବନ ବହୁଛି ମାନେ ଗୋଟେ କାମ ଚାଲୁଛି, ସେ କାମର ସିଷ୍ଟମଟା କେମିତି ଅଛି ନା ମନ୍ଦ ମନ୍ଦ ବହୁଛି, ତେଣୁ ମନ୍ଦ ମନ୍ଦ ହେଇଗଲା କ୍ରମବୋଧକ ଅବ୍ୟୟ। ନୂଆ ବୋହୂଟି ଥରି ଥରି ଚାଲୁଛି। କେମିତି ଚାଲୁଛି ନା ଥରି ଥରି, ତାହେଲେ କାମର କ୍ରମକୁ ବୁଝେଇଲା, ତେଣୁ କ୍ରମବୋଧକ। ଆଗକାଳେ ଶାଶୁଘରେ ନୂଆ ବୋହୂମାନେ ନଇଁ ନଇଁ ଚାଲୁଥିଲେ। କେମିତି ଚାଲୁଥିଲେ ନା ନଇଁ ନଇଁ ଚାଲୁଥିଲେ, ତାହେଲେ ଚାଲିବାର କ୍ରମଟାକୁ ଏଠି ବୁଝେଇଲା, ତେଣୁ ଏଇଟା କ'ଣ ହେଇଯିବ ନା କ୍ରମବୋଧକ ଅବ୍ୟୟ ହେଇଯିବ। ଠିକ୍ ଅଛି, ଏବେ ଯିବା ନେକ୍ସଟ ଅବ୍ୟୟକୁ। ନେକ୍ସଟ ଅବ୍ୟୟ ତୁମମାନଙ୍କ ପାଇଁ ମନେ ରଖିବା ଆହୁରି ଇଜି। କ'ଣ ନା ଯେଉଁଠି ଗୋଟିଏ ୱାର୍ଡ଼ ଦୁଇଥର ରିପିଟ୍ ହେଇଥିବ ଏବଂ ସେ ୱାର୍ଡ଼ ଗୁଡ଼ାକ କ'ଣ ମାନେ ସାଉଣ୍ଡ ପ୍ରଡ୍ୟୁସ୍ କଲା ଭଳି ଆମକୁ ଲାଗୁଥିବ, ସେଗୁଡ଼ାକ ହିଁ ହେଇଯିବ ତୁମମାନଙ୍କର ଶବ୍ଦାନୁକାରୀ ଅବ୍ୟୟ ବା ଧ୍ୱନି ଅନୁକରଣକାରୀ ଅବ୍ୟୟ। ଯେଉଁ ଅବ୍ୟୟ ପଦ ଯେଉଁ ଅବ୍ୟୟ ପଦ ଶବ୍ଦ ବା ଧ୍ୱନିକୁ ଅନୁକରଣ କରେ, ତାହାକୁ ଶବ୍ଦାନୁକାରୀ ଅବ୍ୟୟ କିମ୍ବା ଧ୍ୱନି ଅନୁକରଣକାରୀ ଅବ୍ୟୟ ବୋଲି କୁହାଯାଏ। ତାହେଲେ କେଉଁ କେଉଁମାନେ ଯିବେ ତୁମମାନଙ୍କର ଶବ୍ଦାନୁକାରୀ ଅବ୍ୟୟରେ ଦେଖ ପିଲାମାନେ ନା ମଡ଼ ମଡ଼, ଧଡ଼ ଧଡ଼, ଖସ୍ ଖସ୍, ଝନ୍ ଝନ୍, କେଁ କେଁ, ଭେଁ ଭେଁ, କଟ୍ କଟ୍, ଠନ୍ ଠନ୍। ଯେତେବେଳେ ଆମେ ଆକୁ ପଢ଼ୁଛେ, ପ୍ରଥମ କଥା ତ ଏଇଟା ଦୁଇଥର ଲେଖା ହେଇଛି, ତୁମମାନଙ୍କୁ କହିଥିଲି ଶବ୍ଦାନୁକାରୀରେ ପଳେଇବ। ଏବଂ ଏକୁ ପଢ଼ିଲା ବେଳକୁ ହିଁ ଆମେ ଜାଣିପାରୁଛେ ଏଠି ଗୋଟେ ସାଉଣ୍ଡ ବା ଧ୍ୱନି ଆସୁଛି, ଧ୍ୱନି ପ୍ରଡ୍ୟୁସ୍ ହେଉଛି। ତେଣୁ ଏଗୁଡ଼ା ସବୁ କ'ଣ ହେଇଯିବେ ନା ଶବ୍ଦାନୁକାରୀ ବା ଧ୍ୱନି ଅନୁକରଣକାରୀ ଅବ୍ୟୟ। ଟମ୍ ଟମ୍, ଧୋ ଧୋ, ସଟ୍ ସଟ୍, ଖଡ଼ ଖଡ଼, ଫଡ଼ ଫଡ଼, କିଛି ବି ତୁମେ ଏକ୍ଜାମ୍ପଲ୍ ନେଇପାରିବ। ତାହେଲେ ଦେଖ ଏଠି କ'ଣ ଲେଖିଲା, ଗଛଟି ମଡ଼ ମଡ଼ କରି ଭାଙ୍ଗିଗଲା। ମଡ଼ ମଡ଼ ମାନେ କ'ଣ? ଏଠି ଗୋଟେ ସାଉଣ୍ଡ କଲା ନା, ମଡ଼ ମଡ଼ର ସାଉଣ୍ଡ କଲା। ତାହେଲେ ଏଇଟା କ'ଣ ହେଇଯିବ ନା ଶବ୍ଦ ବା ଧ୍ୱନି ଅନୁକରଣକାରୀ ଅବ୍ୟୟ, ଅନୁକରଣକାରୀ ଅବ୍ୟୟ। ବୁଝିପାରୁଛ? ସେମିତି ପବନ ସୁ ସୁ ଗର୍ଜନ କରି ଆସୁଛି, ସୁ ସୁ ଗୋଟେ ସାଉଣ୍ଡ କରୁଛି, ତେଣୁ ଏଇଟା ଶବ୍ଦ ବା ଧ୍ୱନି ଅନୁକରଣକାରୀ ଅବ୍ୟୟ। ପିଲାଟି ଭେଁ ଭେଁ ହୋଇ କାନ୍ଦୁଛି, ତାର କାନ୍ଦିବାର ସାଉଣ୍ଡକୁ ଜଣାଉଛି, ତେଣୁ ଶବ୍ଦ ବା ଧ୍ୱନି ଅନୁକରଣକାରୀ ଅବ୍ୟୟ। ଚଢ଼େଇମାନଙ୍କର କେଁ କଟର, କେଁ କଟରଟା ଗୋଟେ କ'ଣ ନା ସାଉଣ୍ଡ ନା ପିଲାମାନେ, ତେଣୁ ଏଇଟା କ'ଣ ହେଇଯିବ? ଶବ୍ଦ ବା ଧ୍ୱନି ଅନୁକରଣକାରୀ ଅବ୍ୟୟ ହେଇଯିବ। ଏଇଟା ମଧ୍ୟ ମନେ ରଖିବା ବହୁତ ଇଜି। ମନେ ରଖିବା କେଉଁ ଗୁଡ଼ାକ କଷ୍ଟ ନା ତୁମର ବିଯୋଜକ ହେଇଗଲା, ବିକଳ୍ପାର୍ଥକ ହେଇଗଲା, ଏଇ କେତେଟା ତୁମର ମିକ୍ସ ଅଛି, ମାନେ କେତେଟା ୱାର୍ଡ଼ ସେଇଟା ବୋଥରେ ଯାଇପାରିବ, ତ ସେଇଗୁଡ଼ାକ ମନେ ରଖିବାର କଷ୍ଟ, ଟିକେ ଧ୍ୟାନ ତା ଉପରେ ଦେବ। ଏଗୁଡ଼ା ତୁମମାନଙ୍କର ଇଜିଲି ମନେ ରହିବ। ଆଉ ଆଳଙ୍କାରିକ ଅବ୍ୟୟ ତ ଆହୁରି ସହଜ। ଆଳଙ୍କାରିକ ଅବ୍ୟୟ ହେଉଛି କ'ଣ ନା ଆଳଙ୍କାରିକ ଅବ୍ୟୟ ଆମେ ଯେତେବେଳେ ଅଳଙ୍କାର ଆମେ ପଢ଼ିଥିଲେ, ଛନ୍ଦ ଆଉ ଅଳଙ୍କାର ତୁମମାନଙ୍କୁ ପଢ଼େଇଛି କନସେପ୍ଟ କ୍ଲାସ୍, ତାକୁ ଓଡ଼ିଆ ଗ୍ରାମାର ପ୍ଲେ ଲିଷ୍ଟକୁ ଟିକେ ଚେକ୍ କରିବ, ଯାଇକି ପଢ଼ି ନେବ। ଯେତେବେଳେ ତୁମକୁ ଅଳଙ୍କାର ପଢ଼େଇଥିଲି କ'ଣ କହିଥିଲି? ଅଳଙ୍କାର ଆମେ କ'ଣ ପାଇଁ ୟୁଜ୍ କରୁ ନା ବାକ୍ୟର ସୌନ୍ଦର୍ଯ୍ୟ ବୃଦ୍ଧି କରିବା ପାଇଁ ଆମେ ଅଳଙ୍କାରକୁ ୟୁଜ୍ କରୁ। ବାକ୍ୟଟା କେମିତି ସୁନ୍ଦର ଲାଗିବ, ଶୁଣିବାକୁ ସୁନ୍ଦର ଲାଗିବ, କହିବାକୁ ବି ସୁନ୍ଦର ଲାଗିବ। ତାହେଲେ ଠିକ୍ ସେମିତି ଆଳଙ୍କାରିକ ଅବ୍ୟୟ ହେଉଛି କ'ଣ ନା ଯେଉଁ ଅବ୍ୟୟ ପଦଗୁଡ଼ିକର ବା ବାକ୍ୟର ସୌନ୍ଦର୍ଯ୍ୟ ବୃଦ୍ଧି ଆଉ ଗୁରୁତ୍ୱ ପ୍ରକାଶ ପାଇଁ ବ୍ୟବହାର କରାଯାଏ, ତାହାକୁ ଆଳଙ୍କାରିକ ଅବ୍ୟୟ କୁହାଯାଏ। ତାହେଲେ ଆଳଙ୍କାରିକ ଅବ୍ୟୟରେ କେଉଁ କେଉଁମାନେ ଯିବେ ନା ଆଳଙ୍କାରିକ ଅବ୍ୟୟରେ ତୁମମାନଙ୍କର ଯିବେ ଆଚ୍ଛା, ପରା, ଯେ, ଟି, ମ, ତ, କିମ୍ବା ମୁଁ କହିବି ମଲା, ଏଗୁଡ଼ା ସବୁ ତୁମମାନଙ୍କର କ'ଣ ଯିବ ନା ଆଳଙ୍କାରିକ ଅବ୍ୟୟ। ମୁଁ କହିବି ମଲା ଏତେ ଫୁଲେଇ କାହିଁ ହେଉଛୁ ବା, ହେଲା, ମୁଁ କହିବି ମଲା ଏତେ ଫୁଲେଇ କାହିଁ ହେଉଛୁ। ତାହେଲେ ଏଇ ଯେଉଁ ଦେଖ ଏକ୍ଜାମ୍ପଲଟେ ମୁଁ ଲେଖିଦେଉଛି, ମଲା ଏତେ ଫୁଲେଇ କାହିଁ ହେଉଛୁ, ଫୁଲେଇ ହେଉଛୁ, ହେଲା, ଏତେ ଫୁଲେଇ ହେଉଛୁ ଖାଲି ଲେଖିଦେଉଛି, ହେଉଛୁ। ତାହେଲେ ଏଇ ଯେଉଁ ମଲାଟା ମୁଁ ଏଠି କହିଲି, ଏଇଟା ଗୋଟେ କ'ଣ ନା ଅବ୍ୟୟ, ହେଲା। ମଲା ଏତେ ଫୁଲେଇ କାହିଁ ହେଉଛୁ, ତାହେଲେ ଏଇଟା କ'ଣ କେଉଁ ଅବ୍ୟୟରେ ପଳେଇବ ନା ଏଇଟା ତୁମମାନଙ୍କର ପଳେଇବ ଆଳଙ୍କାରିକ ଅବ୍ୟୟ। ଏଇଟା ଲାଗିଲା ଏତେ ଫୁଲେଇ ହେଉଛୁ ମୁଁ କହିପାରିଥାନ୍ତି, ବଟ୍ ମଲାଟା ଲଗେଇକି ମୁଁ କ'ଣ କଲି ନା ବାକ୍ୟଟାକୁ ଆଉ ଟିକେ ଶୁଣିବାକୁ ମୁଁ ସୁନ୍ଦର କରିଦେଲି, ତାହେଲେ ବାକ୍ୟର ସୌନ୍ଦର୍ଯ୍ୟ ବୃଦ୍ଧି କଲା, ତେଣୁ ଏଇଟା ସୌନ୍ଦର୍ଯ୍ୟ ବୋଧକ ତୁମମାନଙ୍କର ଅବ୍ୟୟ ହେଇଯିବ। ବଟ୍ ମଲାଟାକୁ ଆମେ ଏତେ ନେଇପାରିବାନି ଅବ୍ୟୟ ଭାବରେ, କାରଣ ମଲା, ମଲେ, ମଲି ଆମେ ତାକୁ ଚେଞ୍ଜ କରିପାରିବା, ତେଣୁ ଯାହାର ଚେଞ୍ଜ ନଥାଏ ସେଇଟାକୁ ହିଁ ଆମେ ଅବ୍ୟୟ କହିଥାଉ। ତେଣୁ ମଲାଟା ସେଇଥିପାଇଁ ତୁମମାନଙ୍କର ଏ ବ୍ରାକେଟ୍ ଭିତରେ ମୁଁ ଲେଖି ନାହିଁ। ତେଣୁ ବ୍ରାକେଟ୍ ଭିତରେ ଯେଉଁଗୁଡ଼ା ଲେଖିଛି ସେଇଟା ତୁମମାନଙ୍କର ହେଉଛି ଇମ୍ପୋର୍ଟାଣ୍ଟ, ଏଗୁଡ଼ା ତୁମମାନଙ୍କର ହେଉଛି ଆଳଙ୍କାରିକ ଅବ୍ୟୟ। ତ ଦେଖ ଏକ୍ଜାମ୍ପଲରେ ଦେଖିନିଅ, ଭାରି ବଢ଼ିଆ କଥା କହୁଛୁ ତ। ମୁଁ ସେମିତି ସାଧାରଣ ଭାବରେ କହିପାରିଥାନ୍ତି ଯେ ଭାରି ବଢ଼ିଆ କଥା କହୁଛ, ତଟା କାହିଁ ଲଗେଇଲି? ମୁଁ ଯଦି ତୁମକୁ କହିବି ଯେ ଭାରି ବଢ଼ିଆ କଥା କହୁଛ, ଆଉ ଗୋଟେ ଜଣ ପିଲାକୁ କହିଲି ଭାରି ବଢ଼ିଆ କଥା କହୁଛୁ ତ, ତାହେଲେ ଶୁଣିବାକୁ କେଉଁଟା ଭଲ ଲାଗୁଛି ନା ଯେତେବେଳେ ମୁଁ ତ ଲଗାଉଛି। ତାହେଲେ ଯଦି ଶୁଣିବାକୁ ଭଲ ଲାଗୁଛି, ସୁନ୍ଦର ଲାଗୁଛି, ସେଇ ଗୋଟାକ ତ ହିଁ ଆମର ଆଳଙ୍କାରିକ ଅବ୍ୟୟ। ତେଣୁ ତଟା ହେଇଯିବ ଏଠି ଆଳଙ୍କାରିକ ଅବ୍ୟୟ। ଆଚ୍ଛା ତୁ ମୋ ଠାରୁ ବେଶୀ ବୁଦ୍ଧିଆ, ମୁଁ ତ ଖାଲି କହିପାରିଥାନ୍ତି ତୁ ମୋ ଠାରୁ ବେଶୀ ବୁଦ୍ଧିଆ। ମୁଁ ଯେଉଁ ଆଚ୍ଛାଟା ଲଗେଇଲି, ଆଚ୍ଛା ତୁ ମୋ ଠାରୁ ବେଶୀ ବୁଦ୍ଧିଆ, ତ ଆଚ୍ଛାଟା ଏଠି କ'ଣ ନା ବାକ୍ୟଟାକୁ ଆଉ ଟିକେ ଶୁଣିବାକୁ ସୁନ୍ଦର କଲା, ତ ଆଚ୍ଛାଟା ହେଇଯିବ ଆଳଙ୍କାରିକ ଅବ୍ୟୟ। ତୁମେ ଏମିତି କ'ଣ କରୁଛ ମ, ତାହେଲେ ମଟା କ'ଣ ଏଠି, ଏମିତି କ'ଣ କହୁଛ ମ, ମଟା ହେଇଯିବ ତୁମମାନଙ୍କର ଆଳଙ୍କାରିକ ଅବ୍ୟୟ। ମୁଁ କହୁଛି ପରା ସିଏ ଏଠିକି ମୋଟେ ଆସିବ ନାହିଁ, ପରାଟା ଏଠି କ'ଣ ନା ଆଳଙ୍କାରିକ ଅବ୍ୟୟ। ସେମିତି ଆରେ ତୋ କଥା, ଆରେ ତତେ ମୋ କଥା ଶୁଭୁଛି ଟି, ମୁଁ ଏମିତି ବି କହିପାରିଥାନ୍ତି ଯେ ଆରେ ତତେ ମୋ କଥା ଶୁଭୁଛି, ମୁଁ ଶୁଭୁଛି ଟି କହିଲି, ଟି ଲଗେଇବା ଦ୍ୱାରା ବାକ୍ୟଟା ଆଉ ଟିକେ ଶୁଣିବାକୁ ସୁନ୍ଦର ହେଲା, ତାହେଲେ ଏଇଟା କ'ଣ ହେଇଯିବ ନା ଆଳଙ୍କାରିକ ଅବ୍ୟୟ, ଆଳଙ୍କାରିକ ଅବ୍ୟୟ। ନେକ୍ସଟ ସେମିତି ଲେଖିଲା ତୁମେ ଯିବା କଥା, ତୁମେ ଯିବ ଯେ କଥାଟା କିନ୍ତୁ ଭଲ ହେବନି, ତୁମେ ଯିବ ଯେ, ମୁଁ ଏମିତି କହିଥାନ୍ତି ତୁମେ ଯିବ କଥାଟା କିନ୍ତୁ ଭଲ ହେବନି, ତୁମେ ଯିବ ଯେ, ତାହେଲେ ଯେଟା ଲଗେଇକି କ'ଣ ହେଉଛି ନା ବାକ୍ୟଟା ଆଉ ଟିକେ ସୁନ୍ଦର ଲାଗୁଛି ଶୁଣିବାକୁ, ତାହେଲେ ଏଇଟା କ'ଣ ହେଇଯିବ ନା ଏଇଟା ମଧ୍ୟ ହେଇଯିବ ତୁମମାନଙ୍କର ଆଳଙ୍କାରିକ ଅବ୍ୟୟ। ଏବେ ଆମେ ଦେଖିବା ନେକ୍ସଟ ତୁମମାନଙ୍କର କେଉଁ ଅବ୍ୟୟ ଆସୁଛି। ନେକ୍ସଟ ଟାଇପ୍ର ଅବ୍ୟୟ ତୁମମାନଙ୍କର ହେଉଛି ପଦାନ୍ୱୟୀ ଅବ୍ୟୟ। ଆଉ ପଦାନ୍ୱୟୀ ଅବ୍ୟୟକୁ ସେଇ ପିଲାମାନେ ବୁଝିପାରିବ ଯେଉଁମାନଙ୍କର କାରକ ବିଭକ୍ତି କ୍ଲିଅର ଥିବ।
କାରକ ଓ ବିଭକ୍ତିର କନସେପ୍ଟ ଯେଉଁମାନଙ୍କର କ୍ଲିଅର ଥିବ, ସେଇମାନେ ହିଁ ପଦାନ୍ୱୟୀ ଅବ୍ୟୟକୁ ବୁଝିପାରିବ। ଅନ୍ୟମାନେ ପଦାନ୍ୱୟୀ ଅବ୍ୟୟକୁ ଯଦି ବୁଝିବ, ଯଦି କାରକ ବିଭକ୍ତି ମନ ନ ରଖି ପଦାନ୍ୱୟୀ ଅବ୍ୟୟକୁ ବୁଝିବାକୁ ଚାହିଁବ, ତାହେଲେ ବାସ୍ ଏଇ ବ୍ରାକେଟ୍ ଭିତରେ ଯେତିକ ଲେଖା ହେଇଛି ଏହାକୁ ତୁମକୁ ମନେ ରଖିବାକୁ ପଡ଼ିବ, ନହେଲେ ତୁମେ ଜାଣିପାରିବନି ପଦାନ୍ୱୟୀ ଅବ୍ୟୟ କ'ଣ। ତାହେଲେ କାରକ ବିଭକ୍ତି କ୍ଲାସ୍ ତୁମେ କେଉଁଠି ଦେଖିବ ନା ଆମରି ଚ୍ୟାନେଲରେ ତୁମମାନେ ଓଡ଼ିଆ ଗ୍ରାମାର ପ୍ଲେଲିଷ୍ଟକୁ ଚେକ୍ କରିବ। ସେଥିରେ କାରକ ବିଭକ୍ତିର କନସେପ୍ଟ କ୍ଲାସ୍ ମୁଁ ନିଜେ ନୋଟ୍ ବନେଇକି ତୁମମାନଙ୍କୁ ପଢ଼େଇଛି। ସେ କ୍ଲାସ୍ଟିକୁ ତୁମମାନେ ଆରାମସେ ଯଦି ଦେଖିପାରିବ। ସେଥିରେ ତୁମମାନଙ୍କୁ ସର୍ଟ ଟ୍ରିକ୍ସ ମଧ୍ୟ ସବୁକିଛି ବତେଇ ଦେଇଛି। ତାହେଲେ ଦେଖ, କିମ୍ବା ମୁଁ ସେ କ୍ଲାସ୍ର ଲିଙ୍କ୍ ତୁମମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ପ୍ରୋଭାଇଡ଼ କରିଦେବି। ତାହେଲେ ପଦାନ୍ୱୟୀ ଅବ୍ୟୟ କାହାକୁ କୁହାଯାଏ ପିଲାମାନେ? ନା ଯେଉଁ ଅବ୍ୟୟ ପଦ ଯୋଗେ ବିଶେଷ୍ୟ ପଦ ବିଭକ୍ତିଯୁକ୍ତ ହୁଏ। ତାହେଲେ ବିଭକ୍ତି ସିନା ତୁମେ ଜାଣିଲେ ଯେ କେଉଁ ୱାର୍ଡ଼ ଲାଗିଲେ କେଉଁ ବିଭକ୍ତି ହୁଏ, ତୁମେ ଯଦି ଜାଣିପାରିବ ତାହେଲେ ସିନା ତୁମେ ଜାଣିବ ଯେ ହଁ, ଏଇଠି ବିଭକ୍ତି ହେଉଛି ମାନେ ଏଇଟା ପଦାନ୍ୱୟୀ ଅବ୍ୟୟ ହେବ। ବୁଝିପାରୁଛ? ତେଣୁ କାରକ ବିଭକ୍ତି କ୍ଲାସ୍କୁ ଦେଖିନେବ। ଯେଉଁ ଅବ୍ୟୟ ପଦ ଯୋଗେ ବିଶେଷ୍ୟ ପଦ ବିଭକ୍ତିଯୁକ୍ତ ହୁଏ ଏବଂ ବିଶେଷ୍ୟ ପଦ ସହିତ ଅବ୍ୟୟ ପଦର ସମ୍ପର୍କ ଥାଏ, ତାକୁ ପଦାନ୍ୱୟୀ ଅବ୍ୟୟ କୁହାଯାଏ। ଆଉ ପଦାନ୍ୱୟୀ ଅବ୍ୟୟରେ କେଉଁ କେଉଁମାନେ ଯିବେ ନା ବିନା, ପ୍ରତି, ସହ, ଅପେକ୍ଷା, ସହିତ, ନିମିତ୍ତ, ପର୍ଯ୍ୟନ୍ତ, ତୁଲ୍ୟ, ଛଡ଼ା, ପରି, ଏଗୁଡ଼ା ସବୁ ତୁମମାନଙ୍କର ପଦାନ୍ୱୟୀ ଅବ୍ୟୟରେ ଯିବେ। ତୁମେ କହିବ, ଆପଣ ଗୋଟେ କ'ଣ କହୁଥିଲେ ବିଭକ୍ତି କଥା? ହଁ, ମୁଁ କହୁଥିଲି ବିଭକ୍ତି କଥା। ତାହେଲେ ବିଭକ୍ତି ତୁମମାନଙ୍କର ଏଠି କେମିତି ଜାଣିବ? ଦେଖ, ଏଠି ଲେଖିଛି ତୁମର ପ୍ରତି। ତାହେଲେ ପ୍ରତି ୱାର୍ଡ଼ ଯେଉଁଠି ଲାଗିଥାଏ ସେଠି ତୁମର କେଉଁ ବିଭକ୍ତି ହୁଏ ନା ଦ୍ୱିତୀୟ ବିଭକ୍ତି ହୁଏ। ତାହେଲେ ବିଭକ୍ତି ଆସିଲା ମାନେ କ'ଣ ହେଇଯିବ ନା ପଦାନ୍ୱୟୀ ଅବ୍ୟୟ ହେଇଯିବ। କିମ୍ବା ସହିତ, ସହିତ ୱାର୍ଡ଼ ଯେଉଁଠି ଲାଗେ କ'ଣ ହେଇଯାଏ ନା ଷଷ୍ଠୀ ବିଭକ୍ତି ହେଇଯାଏ। ତେଣୁ ବିଭକ୍ତି ଆସିଗଲା ମାନେ ତୁମମାନଙ୍କର କ'ଣ ହେଇଯିବ ନା ପଦାନ୍ୱୟୀ ଅବ୍ୟୟ ହେଇଯିବ। କିମ୍ବା ନିମିତ୍ତ, ନିମିତ୍ତ ଅର୍ଥରେ କ'ଣ ହେଇଯାଏ ନା ଚତୁର୍ଥୀ ବିଭକ୍ତି ହେଇଯାଏ। ତେଣୁ ବିଭକ୍ତି ଆସିଲା ମାନେ ପଦାନ୍ୱୟ ଅବ୍ୟୟ। ସେମିତି ତୁଲ୍ୟ ହେଇଗଲା, ଛଡ଼ା ହେଇଗଲା, ପରି ହେଇଗଲା, ଏ ସବୁ ଗୁଡ଼ାକ ତୁମମାନଙ୍କର କ'ଣ ନା ଗୋଟେ ଗୋଟେ ଅବ୍ୟୟରେ ପଳେଇବେ। କିଏ ତୃତୀୟାରେ, କିଏ ଦ୍ୱିତୀୟାରେ, କିଏ କ'ଣ ଗୋଟେ ଗୋଟେ ଅବ୍ୟୟ ମାନେ ବିଭକ୍ତିରେ ଯିବେ। ତେଣୁ ଯେହେତୁ ଏମାନେ ବିଭକ୍ତିରେ ଯିବେ, ଏ ସବୁ ହେଇଯିବେ ପଦାନ୍ୱୟୀ ଅବ୍ୟୟ। ଠିକ୍ ଅଛି। ଯେମିତିକି ଏକ୍ଜାମ୍ପଲରେ ଦେଖିବା, ଦୁଃଖୀ ପ୍ରତି ଦୟା କର। ଦେଖ, ପ୍ରତି ଅର୍ଥରେ ପ୍ରତି ଶବ୍ଦ ଯୋଗେ ତୁମମାନଙ୍କର କ'ଣ ହୁଏ ନା ଦ୍ୱିତୀୟ ବିଭକ୍ତି। ପ୍ରତି ଶବ୍ଦ ଯୋଗରେ ତୁମମାନଙ୍କର ହୁଏ ଦ୍ୱିତୀୟ ବିଭକ୍ତି। ତାହେଲେ ଯେହେତୁ ଏଠି ବିଭକ୍ତି କଥା ଆସିଲା, ଏଇଟା କେଉଁ ଅବ୍ୟୟ ହେବ ନା ପଦାନ୍ୱୟୀ ଅବ୍ୟୟ ହେବ। ପଦାନ୍ୱୟୀ ନ୍ୱ ଇ ହେଲା, ଏଠି ଦୀର୍ଘ ନୁହଁ, ଏଠି ହେବ ପଦାନ୍ୱୟୀ ଅବ୍ୟୟ। ବୁଝିପାରୁଛ? ସେମିତି ତାଙ୍କ ତୁଲ୍ୟ କେହି ହୋଇପାରିବେ ନାହିଁ। ତାହେଲେ ତୁଳନା ଅର୍ଥରେ ଯେତେବେଳେ ତୁଲ୍ୟ ଅର୍ଥ ଆମେ କରେ, ସେତେବେଳେ ପ୍ରାୟତଃ ତୁମମାନଙ୍କର ପଞ୍ଚମୀ ବିଭକ୍ତି ପଳେଇ ଆସେ। ତେଣୁ ଏଠି ଯେହେତୁ ପଞ୍ଚମୀ ପଳେଇ ଆସୁଛି, ତୁମମାନଙ୍କର କ'ଣ ହେଇଯିବ ନା ପଦାନ୍ୱୟୀ ଅବ୍ୟୟ। ପିତାମାତାଙ୍କ ପରି ଆଉ କିଏ ଅଛି? ହେଲା, ପରି ୱାର୍ଡ଼ ତୁମମାନଙ୍କର ପଳେଇ ଆସିଲା। ତାହେଲେ ଏଠି ପରି ୱାର୍ଡ଼ରେ ତୁମମାନଙ୍କର ପିଲାମାନେ କ'ଣ ହେଇଯିବ ନା ତୁମମାନଙ୍କର ଏଇଟା ମଧ୍ୟ ପଦାନ୍ୱୟୀ ଅବ୍ୟୟ ହେଇଯିବ। ଭଗବାନଙ୍କ ସହ, ସହ ମାନେ ଷଷ୍ଠୀ ବିଭକ୍ତି ତୁମମାନଙ୍କର ପଳେଇ ଆସିଲା, ତ ଏଇଟା କ'ଣ ହେଇଯିବ ନା ପଦାନ୍ୱୟୀ ଅବ୍ୟୟ। ହରି ମୋ ସହିତ, ସହିତ ଷଷ୍ଠୀ ବିଭକ୍ତି ପଳେଇ ଆସିବ, ପଦାନ୍ୱୟୀ ଅବ୍ୟୟ ହେଇଯିବ। ଶିଶୁଟି ମା ଛଡ଼ା ଆଉ କାହା ପାଖରେ ରହିବ ନାହିଁ, ତ ଏଠି ତୁମମାନଙ୍କର କ'ଣ ହେଇଯିବ ନା ସେଇ ପଦାନ୍ୱୟୀ ଅବ୍ୟୟ ହିଁ ହେଇଯିବ। ଛଡ଼ା ହେଲା, ଛଡ଼ାଟା ଏଠି କ'ଣ ହେଇଯିବ ନା ପଦାନ୍ୱୟୀ ଅବ୍ୟୟ ହେଇଯିବ। ତ ପଦାନ୍ୱୟୀ ଅବ୍ୟୟ ବୁଝିବା ପାଇଁ ପ୍ରଥମେ ତମକୁ କାରକ ବିଭକ୍ତି କଭର କରିବାକୁ ପଡ଼ିବ। କାରକ ବିଭକ୍ତି ଯେଉଁମାନେ କଭର କରିନ, ଯାଇକି କଭର କରିବ, ତାପରେ ତୁମେମାନେ ପଦାନ୍ୱୟୀ ଅବ୍ୟୟକୁ ଚିହ୍ନି ପାରିବ। ଆଉ ମାନେ ଯେଉଁମାନେ ଏକାଥରକେ କନସେପ୍ଟ କ୍ଲିୟର କରିବାକୁ ଚାହୁଁଛ, ନହେଲେ ବ୍ରାକେଟ୍ ଭିତରେ ଯେତିକି ଲେଖା ଅଛି ସେତିକି ମନେ ରଖିବ। ସେତିକି ତ ପଡ଼ିବନି ପିଲାମାନେ, ବ୍ରାକେଟ୍ ଭିତରେ ଯେତିକି ଅଛି ତାକୁ ଛାଡ଼ିକି ବି ଆଉ ପଡ଼ିବ। ତୁଳନା ଅର୍ଥରେ ପଡ଼ିପାରେ କିମ୍ବା ପରାଜୟ ଅର୍ଥରେ ପଡ଼ିପାରେ। ହେଲା, ପରାଜୟ ୱାର୍ଡ଼ ଯେଉଁଠି ଲାଗିଥିବ ପରାଜୟ, ତାହେଲେ ପରାଜୟ ଅର୍ଥରେ କେଉଁ ବିଭକ୍ତି ହୁଏ ନା ପଞ୍ଚମୀ ବିଭକ୍ତି ହୁଏ। ତେଣୁ ଯେହେତୁ ବିଭକ୍ତି ହେଉଛି, ସେଟା ଅବ୍ୟୟ ହେଇଯିବ। ବୁଝିପାରୁଛ? ତ ଏଇଭଳି ତୁମମାନଙ୍କର କ'ଣ ତମକୁ କାରକ ବିଭକ୍ତି କ୍ଲିୟର କରିବାକୁ ପଡ଼ିବ ପଦାନ୍ୱୟୀ ଅବ୍ୟୟ ଚିହ୍ନିବାକୁ ହେଲେ। ପଦାନ୍ୱୟୀ ଅବ୍ୟୟଟା ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଲା ଏବଂ ଟ୍ରିକି ବି ରହିଲା, କାରଣ ତୁମେମାନେ କାରକ ବିଭକ୍ତିକି ପଢ଼ିଲେ ଯାଇ ଜାଣିପାରିବ ପଦାନ୍ୱୟୀ ଅବ୍ୟୟରେ କେଉଁ କେଉଁମାନେ ଯିବେ। ନେକ୍ସଟ ଦେଖିବା, ତୁମମାନଙ୍କର ଆସିବ ପଦବିକାରୀ। ପଦବିକାରୀ ତ ସବୁଠୁ ସହଜ। ଯଦି ଅବ୍ୟୟ ଭିତରେ କେଉଁଟା ସହଜ ମୋତେ ପଚାରିବ, ମ୍ୟାଡ଼ାମ୍ ଅବ୍ୟୟ ଭିତରେ କେଉଁଟା ସହଜ ଆମକୁ ମନେ ରଖିବାକୁ, ମୁଁ କହିବି ପଦବିକାରୀ। ତାହେଲେ ପଦବିକାରୀ କାହିଁକି ସହଜ ନା ଆମେ କଥାରେ ଲଥା ଲଗେଇକି ଯେଉଁ କହୁନା, ସେଇ ଲଥା ଗୁଡ଼ାକ ହିଁ ହେଉଛି ପଦବିକାରୀ ଅବ୍ୟୟ ବା ତାକୁ ଆମେ ନିରର୍ଥକ ଅବ୍ୟୟ କହୁ। ମୁଁ କହିବି କ'ଣ? ମୁଁ କହିବି ଚାକର ବାକର। ଆମ ଘରେ କେହି ଚାକର ବାକର ନାହାନ୍ତି, ଆମେ ସବୁ କାମ ନିଜ ହାତରେ କରୁ। ଚାକରର ପିଲାମାନେ ଅର୍ଥ ଅଛି, ବାକରର କ'ଣ ଅର୍ଥ ଅଛି? ନାଇଁ, ବାକରର ଅର୍ଥ ନାହିଁ। କିନ୍ତୁ ଆମେ ଚାକର ସହିତ ବାକରଟା ଲଗାଉଛେ, କଥାରେ ଲଥା ଲଗାଉଛେ, କିଛି ଲଥାର ଅର୍ଥ ଥାଏ। ଯେମିତିକି ମୁଁ କହିବି ବହି ପତ୍ର ହେଲା, ସୁଖ ଦୁଃଖ, ଏଠି କ'ଣ ନା ସୁଖର ବି ଅର୍ଥ ଅଛି, ଦୁଃଖର ବି ଅର୍ଥ ଅଛି। କିନ୍ତୁ ଯେତେବେଳେ ଆମେ ଯେଉଁ କଥାରେ ଲଥା ଲଗେଇଲା ବେଳେ ଯେଉଁ ଲଥା ଗୁଡ଼ିକର ଅର୍ଥ ନଥାଏ, ମନେ ରହୁଛି? ଯାହାର ଅର୍ଥ ନଥିବ ସେଇଗୁଡ଼ାକୁ ହିଁ ଆମେ ନିରର୍ଥକ ଅବ୍ୟୟ ବା ପଦ ବିକାରୀ ଅବ୍ୟୟ ବୋଲି କହିବା। ତ ଏଠି ସେଇଆ ତୁମମାନଙ୍କ ଲେଖିଲା, ଯେଉଁ ଅବ୍ୟୟ ପଦ ଗୁଡ଼ିକ ବିକୃତ ଭାବରେ ମୂଳ ପଦ ସହ ଯୋଡ଼ି ହୋଇ ସେହି ପଦର ଅର୍ଥରେ କେବଳ ଆଉ କେବଳ ନୂତନତା ଦିଏ, କିନ୍ତୁ ତାର କୌଣସି ସ୍ୱତନ୍ତ୍ର ଅର୍ଥ ନଥାଏ, ସେଇ ଅବ୍ୟୟକୁ ପଦବିକାରୀ ଅବ୍ୟୟ ବା ନିରର୍ଥକ ଅବ୍ୟୟ ବୋଲି କୁହାଯାଏ। ତାହେଲେ ଦେଖିବା ନିରର୍ଥକ ଅବ୍ୟୟରେ ତୁମମାନଙ୍କର କେଉଁ ଗୁଡ଼ାକ ଯିବ। ନିରର୍ଥକ ଅବ୍ୟୟରେ ତୁମେମାନେ ବହୁତ କିଛି ନେଇପାରିବ। ମୁଁ କିଛିଟା ତୁମମାନଙ୍କର ଏକ୍ଜାମ୍ ଓରିଏଣ୍ଟେଡ୍ ଲେଖିଦେଇଛି। ଷାଠ, ଫମି, ଝିଲା, ହେଲା କ'ଣ? ପିଲା ଝିଲା, ପିଲାର ଅର୍ଥ ଅଛି, ଝିଲାର କିଛି ଅର୍ଥ ଅଛି? ତାହେଲେ ସେ ଯେଉଁ ଝିଲା ଯାହାର ଅର୍ଥ ନାହିଁ, ସେଇଗୁଡ଼ାକ ହିଁ ପଦବିକାରୀ ଅବ୍ୟୟ। ବାକିରି, ବାକର, ଗଣ୍ଡା, ହକା, ପଛ, ପାଛ, ରୋଇ, ସୋଟା, ଏସବୁ ଗୁଡ଼ାକ ତୁମମାନଙ୍କର ହେଉଛି ପଦବିକାରୀ ଅବ୍ୟୟ, ପଦବିକାରୀ ବା ନିରର୍ଥକ ଅବ୍ୟୟ। ତୁମେ କହିବ ଆମେ କିଛି ବୁଝିପାରିଲୁନି, ଏଗୁଡ଼ା କ'ଣ କହିଲେ? ଯେତେବେଳେ ବାକ୍ୟଟା ପଢ଼ିବ ନା, ସେତେବେଳେ ଜାଣିପାରିବ। ଯେଉଁ ଲଥାଟା କଥାରେ ଯେଉଁ ଲଥା ଲଗାଉ, ସେଇ ଯେଉଁ ଲଥାର ଅର୍ଥ ନଥିବ, ସେଇଗୁଡ଼ାକ ହିଁ ଆମର ପଦବିକାରୀ ବା ନିରର୍ଥକ ଅବ୍ୟୟ। ଯେମିତିକି ତୁମେ ଏଠି ଦେଖ, ତୁମର ଏ ଜମି ଫମି କଥା ମୁଁ ବୁଝିପାରୁନି। ତାହେଲେ ଜମିର ତ ଅର୍ଥ ଅଛି, ଫମି କ'ଣରେ ପିଲାମାନେ? ଫମିର ଅର୍ଥ ଅଛି ନାଇଁ। ତାହେଲେ ମୁଁ ତୁମକୁ କ'ଣ କହିଲି ନା, ଯାହାର ଅର୍ଥ ନଥିବ ସେଇଗୁଡ଼ାକ ହିଁ ପଦବିକାରୀ ଅବ୍ୟୟ କରିବ। ତାହେଲେ ଫମିଟା ଏଠି ହେଉଛି ପଦବିକାରୀ ଅବ୍ୟୟ। ମୋର ଆଉ ଚାକିରି ବାକିରି ହେବ ନାହିଁ। ବାକିରିର କ'ଣ ଅର୍ଥ? କିଛି ନାହିଁ। ତେଣୁ ଏଇଟା ହେବ ପଦବିକାରୀ ଅବ୍ୟୟ। ପାଠ ଶାଠ ପଢ଼ି ତୋର ଜମା ବୁଦ୍ଧି ହେଲା ନାହିଁ। ପାଠର ଅର୍ଥ ଅଛି, ଶାଠ ଆମେ ଶାଠର ଅର୍ଥ ଆମେ କହୁଛେ ହଁ ବ୍ୟବହାର ବା ଶାଠର ଅର୍ଥ ଅଛି, କିନ୍ତୁ ଆମେ ଯଦି ଗ୍ରାମାର ୱାଇଜ୍ ଯିବା ଶାଠର ଏତେ ଅର୍ଥ ନାହିଁ। ତେଣୁ ଏଇଟା କ'ଣ? ପଦବିକାରୀ। ଧନୀ ଲୋକଙ୍କ ଘରେ ଚାକର ବାକର, ବାକର କ'ଣ? ବାକରର ଅର୍ଥ ନାହିଁ, ତେଣୁ ପଦବିକାରୀ ଅବ୍ୟୟ। ଗୋପାଳ ଏବେ ମୋଟା ସୋଟା ହେଇଗଲାଣି। ମୋଟାର ତ ଅର୍ଥ ଅଛି, ବଟ୍ ସୋଟାର ଅର୍ଥ ନାହିଁ। ତେଣୁ ଯାହାର ଅର୍ଥ ନାହିଁ ତାକୁ ହିଁ କୁହାଯିବ ନିରର୍ଥକ ଅବ୍ୟୟ ଏବଂ ନିରର୍ଥକ ଅବ୍ୟୟର ଅନ୍ୟ ନାମ ହେଉଛି ପଦବିକାରୀ ଅବ୍ୟୟ। ବୁଝିପାରୁଛ? ଏ ଅବ୍ୟୟଟା ହେଉଛି ଅବ୍ୟୟ ଭିତରେ ସବୁଠୁ ସହଜ ହେଉଛି ପଦବିକାରୀ ବା ନିରର୍ଥକ ଅବ୍ୟୟ। ଦେଖୁ ଦେଖୁ ଚିହ୍ନିଦେବ କେଉଁଟା ପଦବିକାରୀ। ତାପରେ ଲାଷ୍ଟ ଅବ୍ୟୟ ଆମର ଆସିଲା, ଏଇଟା ହେଉଛି ଲାଷ୍ଟ ହେଲା ଉପସର୍ଗ ଅବ୍ୟୟ। ଏଇଟା ହେଉଛି ଆମର 21 ନମ୍ବର ଅବ୍ୟୟ। କାରଣ ମୁଁ ତୁମମାନଙ୍କୁ ପ୍ରଥମରୁ କହିଛି, ଆମର ଅବ୍ୟୟରେ ମେନଲି 21ଟା ହିଁ ଆମେ ଅବ୍ୟୟ ପଢ଼ିଥାଉ। ପିଲାମାନେ, ଆମର ଉପସର୍ଗ କେତେଟା ନା ଉପସର୍ଗ ହେଉଛି 20ଟା। 20ଟା ହେଉଛି ଆମର ଉପସର୍ଗ। ତାହେଲେ ପିଲାମାନେ, ତୁମେମାନେ ଜାଣିନଥିବ, ଯେଉଁ 20ଟି ଉପସର୍ଗ ରହିଲା ସେମାନେ ନିଜ ନିଜ ଭିତରେ ସମସ୍ତେ ଗୋଟେ ଗୋଟେ ଅବ୍ୟୟ। ମୋ କହିବାର ଅର୍ଥ, ଯେଉଁ 20ଟି ଉପସର୍ଗ ସେ 20ଟି ଗୋଟେ ଗୋଟେ ଅବ୍ୟୟ ମଧ୍ୟ ହେଲା। ଯେଉଁ ଆମର 20ଟି ଉପସର୍ଗ ଅଛି କ'ଣ କ'ଣ ନା ପ୍ର, ପରା, ଅପ୍, ସମ୍, ନି, ଅଧି, ସୁ, ନିର୍, ଉତ୍, ପରି, ପ୍ରତି, ଅବ୍, ଅନୁ, ଦୁର୍, ବି, ଅତି, ଅଭି, ଅପି, ଉପ, ଆ, ଏଇ ଯେଉଁ 20ଟି ଉପସର୍ଗ ରହିଲା, ଏମାନେ ଉପସର୍ଗ ହେବା ସଙ୍ଗେ ସଙ୍ଗେ ଏମାନେ କ'ଣ ନା ଉପସର୍ଗ ହେବା ସଙ୍ଗେ ସଙ୍ଗେ ଅବ୍ୟୟ ମଧ୍ୟ ଅଟନ୍ତି। ଏମାନଙ୍କୁ ଅବ୍ୟୟ ମଧ୍ୟ କୁହାଯାଏ। ହେଲା, ଏ ସବୁ ଗୁଡ଼ାକ ହେଉଛନ୍ତି ଗୋଟେ ଗୋଟେ ଅବ୍ୟୟ। ଏମାନେ ଯଦି ବାକ୍ୟରେ ଲାଗିଥିବେ ତାହେଲେ ଏଗୁଡ଼ାକ ତୁମମାନଙ୍କର ଅବ୍ୟୟରେ ମଧ୍ୟ ଯିବ। ତ ଏଠି ସେଇଆ ଲେଖିଲା, ଉପସର୍ଗ ମଧ୍ୟ ଅବ୍ୟୟ ଶ୍ରେଣୀର ଅଟନ୍ତି। ଆଉ ଉପସର୍ଗ କେଉଁ ଅର୍ଥରେ କେମିତି ୟୁଜ୍ ହୁଏ, ସେଇଟା ଯେତେବେଳେ ଆମେ ଉପସର୍ଗର କନସେପ୍ଟଟା କରିବା ସେତେବେଳେ ମୁଁ ତୁମମାନଙ୍କର କ୍ଲିୟର କରିଦେବି। ତ ଉପସର୍ଗର କନସେପ୍ଟ ଯଦି ଚାହୁଁଛ, ସମସ୍ତେ ହିଁ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ। ଯଦି ଅଧିକା କମେଣ୍ଟ ଆସିଲା, ଆମେ ଜଲ୍ଦି ଜଲ୍ଦି ସେ କ୍ଲାସକୁ କଭର କରିବା। ତାହେଲେ ମୋ କହିବାର ଏଠି ତୁମମାନଙ୍କର ବୁଝିବାର କ'ଣ ଅଛି ନା ପ୍ରତି ଉପସର୍ଗ ମାନେ ଆମ ଓଡ଼ିଆରେ ଯେଉଁ 20ଟି ଉପସର୍ଗ ଅଛି, ସବୁ ଉପସର୍ଗ ଗୋଟେ ଗୋଟେ ହେଉଛନ୍ତି ଅବ୍ୟୟ। ବାସ୍, ଆର ଏକ୍ଜାମ୍ପଲ୍ ଦେବା ଦରକାର ନାହିଁ, କାରଣ ଯେଉଁ ବାକ୍ୟରେ ପରା, ଅଫ୍, ଉତ୍, ପରି, ପ୍ରତି କିଛି ବି ତୁମର ଉପସର୍ଗ ଯେଉଁ ରହିଲା 20ଟା, ତା ଭିତରୁ କିଛି ବି ଲାଗିଛି ତାହେଲେ ତୁମେ ଜାଣିଦେବ ସେଇଟା ଅବ୍ୟୟ ହେଲା। ଆର କିଛି ତୁମକୁ ଏକ୍ଜାମ୍ପଲ୍ ଦେବା ଦରକାର ନାହିଁ। ପ୍ରତି ଉପସର୍ଗ ମନେ ରଖ, ପ୍ରତି ଉପସର୍ଗ ହେଉଛନ୍ତି ଗୋଟେ ଗୋଟେ ଅବ୍ୟୟ। ତ ଏଇଠି ତୁମମାନଙ୍କର ଅବ୍ୟୟର କ୍ଲାସ୍ ସରିଲା। ତାହେଲେ ଆମେ ଅବ୍ୟୟ କ୍ଲାସ୍ଟାକୁ ଆଜି ଅବ୍ୟୟର କନସେପ୍ଟ କ୍ଲାସ୍ଟାକୁ କଭର କଲେ। 21 ପ୍ରକାର ପାଖାପାଖି ଆମେ ଅବ୍ୟୟ ପଢ଼ିଲେ। ସଂଯୋଜକ, ବିଯୋଜକ, ନିଷେଧାର୍ଥକ, ବିକଳ୍ପାର୍ଥକ, ଆଳଙ୍କାରିକ, ପ୍ରଶ୍ନସୂଚକ, ପରିମାଣ ସୂଚକ, ବହୁତ ପ୍ରକାର ଅବ୍ୟୟ ପଢ଼ିଲେ। ସବୁଗୁଡ଼ାକ ଆମର ସହଜ ଅଛି, କେବଳ ଦୁଇ ତିନିଟା ଆମକୁ କନଫ୍ୟୁଜ୍ କରିବ, ଯେଉଁଠିକି ଗୋଟେ ହେଉଛି ବିଯୋଜକ, ଗୋଟେ ହେଉଛି କ'ଣ ସମତି ସୂଚକ, ଗୋଟେ ହେଉଛି ବିକଳ୍ପାର୍ଥକ। ଏଇ କିଛିଟା ଆମକୁ କନଫ୍ୟୁଜ୍ କରିବ। ସେଠି ତୁମେ କ'ଣ କହିଲି ନା ମିନିଂ ବୁଝିବ, ସେଣ୍ଟେନ୍ସ କ'ଣ କହୁଛି ସେଠି ତୁମେ ମିନିଂ ବୁଝିବ ଏବଂ ଆନ୍ସର ଦେବ। ତ ତୁମେମାନେ ଜାଣିକି ଖୁସି ହେବ ଯେ ଅବ୍ୟୟର କନସେପ୍ଟ କ୍ଲାସ୍ଟା ତୁମମାନଙ୍କର ଏଇଠି ସମାପ୍ତ ହେଉଛି ଏବଂ ତୁମେମାନେ ଆରାମସେ ସବୁକିଛି ବୁଝିପାରୁଥିବ ବୋଲି ମୁଁ ଆଶା କରୁଛି। ଯଦି ବୁଝିପାରିଲନି, କେଉଁ ପାର୍ଟଟା ବୁଝିପାରିଲନି, ସେଇଟା ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। ମୁଁ ତାକୁ ଯେତେବେଳେ କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରିବି ସେତେବେଳେ ଆଉଥରେ ତୁମମାନଙ୍କୁ ବୁଝେଇଦେବି, କିଛି ସେଥିରେ ବିଗ୍ ଡିଲ୍ ନାହିଁ। ତ କ୍ଲାସ୍ ତୁମମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଯେତିକି ବି ପିଲା କ୍ଲାସ୍ ଦେଖୁଛ, ସମସ୍ତେ ହିଁ କ୍ଲାସ୍ ଗୋଟେ ଲେଖା ଲାଇକ୍ କରିକି ଯିବ ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବ, ସମସ୍ତେ କ୍ଲାସ୍ଟିକୁ କଭର୍ କରିନେବେ। ଚ୍ୟାନେଲକୁ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ଟିକୁ ପିଲାମାନେ ଅନ୍ କରିଦେବ। ତ ଲାଇଭ୍ କ୍ଲାସ୍ରେ ଯାହା ସବୁ ପ୍ରୋବ୍ଲେମ୍ ଚାଲିଛି, ସେ ପ୍ରୋବ୍ଲେମ୍ ଫିକ୍ସ ହେଇଗଲା ପରେ ତୁମମାନଙ୍କର ଆଜ୍ ୟୁଜୁଆଲ୍ ଯେଉଁ ଟାଇମ୍ରେ ମୁଁ ତୁମମାନଙ୍କ ଲାଇଭ୍ କ୍ଲାସ୍ ଆଣୁଥିଲି, ସେଇ ଟାଇମ୍ରେ ମୁଁ ତୁମମାନଙ୍କ ଲାଇଭ୍ ସେସନ୍ ଆଣିବି। ସବୁ ପ୍ରକାର ଇନଫର୍ମେସନ୍ ପାଇଁ ଟେଲିଗ୍ରାମରେ ଜଏନ୍ ହେଇକି ରୁହନ୍ତୁ। ଟେଲିଗ୍ରାମର ଲିଙ୍କ୍ ତୁମମାନଙ୍କୁ ଡେସ୍କ୍ରିପସନ୍ ଏବଂ କମେଣ୍ଟ ବକ୍ସରେ ମିଳିଯିବ। କ୍ଲାସ୍ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। ତା ସହିତ ତୁମମାନଙ୍କର କେଉଁ କେଉଁ ଟପିକ୍ର କନସେପ୍ଟ କ୍ଲାସ୍ ଆଗକୁ ଦରକାର, ଏଇଭଳି ଭାବରେ ମୁଁ ସର୍ଟରେ ତୁମମାନଙ୍କୁ କନସେପ୍ଟ ସବୁ ବୁଝେଇଦେବି, ତା ମଧ୍ୟ କମେଣ୍ଟ ସେକ୍ସନ ଲେଖିକି ଜଣାଇବ ଯେ ଏଇ ଏଇ ଟପିକ୍ର ଆମକୁ କନସେପ୍ଟ କ୍ଲାସ୍ ଦରକାର। ଠିକ୍ ଅଛି ରେ ପିଲାମାନେ, ତ କ୍ଲାସ୍କୁ ଲାଇକ୍ କରିବାକୁ କେହି ବି ଭୁଲିବନି। କ୍ଲାସ୍ଟି ମୁଁ ତୁମମାନଙ୍କର ଏଇଠି ଏଣ୍ଡ କରୁଛି। See you all in next class.